Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଯେମିତିକି ତୁମମାନଙ୍କୁ ମୁଁ କହିଥିଲି ଯେ ଆମେ 9ଟି ଭିଡ଼ିଓ ଟୋଟାଲ୍ ସବୁ ପେଡ଼ାଗୋଜିକୁ ଆମେ କଭର୍ କରିବା, ସବଜେକ୍ଟ ପେଡ଼ାଗୋଜି ଏବଂ ଯେଉଁ ସିଡିପିର 5ଟି ୟୁନିଟ୍ ଅଛି, ସେ 5ଟି ୟୁନିଟ୍ ପାଇଁ 5ଟି ଭିଡ଼ିଓ ଆଉ 4ଟି ତୁମର ଯେଉଁ ମାନେ MIL, English, math ଆଉ EVS, ସେଥିପାଇଁ 4ଟି ପେଡ଼ାଗୋଜି ମାରାଥନ୍। 9ଟି ଭିଡ଼ିଓ କଥା କହିଥିଲି ମୁଁ, ଅଲରେଡ଼ି 4ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ଏଯାଏ ସେ 4ଟି ଭିଡ଼ିଓ ଦେଖିନ, ନିହାତି ଭାବରେ ଦେଖିନିଅ। ଠିକ୍ ଅଛି। ଏ 9ଟି ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ୍ ପେଡ଼ାଗୋଜି କଭର୍ କରିବା। ଆଉ ତୁମକୁ ମୁଁ ବାର ବାର ତୁମକୁ ଭିଡ଼ିଓ ବନେଇବି ବୁଝେଇଛି ଯେ ତୁମର ଯେଉଁ ଓଟିଇଟିରେ ତୁମେ 150 ମାର୍କର ଏକ୍ଜାମ୍ ଦେବ, ସେଥିରେ ତୁମେ 70 ମାର୍କର ପେଡ଼ାଗୋଜି ଦେବ। ମନେ ରଖିଦେବ ପିଲେ, 70 ମାର୍କର ତୁମେ ପାଖାପାଖି 50% ତୁମେ କ'ଣ ଦେବ ନା ପେଡ଼ାଗୋଜି ଦେବ। ଆଉ ଯଦି ପ୍ୟାସେଜ୍କୁ ଏଥିରେ ମିଶାଇ ଦେବା, ତାହେଲେ 90 ମାର୍କ ତୁମର ପ୍ୟାସେଜ୍ ଆଉ ପେଡ଼ାଗୋଜିରେ ହେଇଯାଉଛି। ତ ବୁଝିପାରୁଛ ତ ପେଡ଼ାଗୋଜି କେତେ ଇମ୍ପୋର୍ଟାଣ୍ଟ ତୁମ ପାଇଁ? ତେଣୁକରି ଯେ ଦେଖ, ଅଲରେଡ଼ି ତୁମର ମୁଁ ଅପଲୋଡ଼ କରିଦେଇଛି ଯେଉଁ କ'ଣ MIL ଆଉ ଇଂଲିଶର ପେଡ଼ାଗୋଜି ଅଲରେଡ଼ି ଅପଲୋଡ଼ ହେଇଯାଇଛି ଭିଡ଼ିଓ, ତୁମେ ଚାହିଁଲେ ଦେଖିପାରିବ ତାକୁ। ଆଉ ଆଜି ଆମେ ଡିସ୍କସ୍ କରିବା ମ୍ୟାଥ୍ ପେଡ଼ାଗୋଜି, ଟୋଟାଲ୍ ଆମେ କଭର୍ କରିବା। ଦେଖ, ମୁଁ ପହିଲା ତୁମକୁ ସମରାଇଜିଂ କରିକି ସର୍ଟରେ ମାନେ କ'ଣ କ'ଣ ପଢ଼ିବାର ଅଛି, ତାକୁ ମୁଁ ତୁମର ମାନେ ହ୍ୟାଣ୍ଡ ରିଟନ୍ ନୋଟ୍ ଭାବରେ ତୁମର ଏଇଟା ଲେଖିଦେଇଛି। ଠିକ୍ ଅଛି। ୟାକୁ ଆମେ ସର୍ଟରେ ଡିସ୍କସ୍ କରି ସାରିଲା ପରେ ତାପରେ ଆମେ ବ୍ରିଫଲି ଡିସ୍କସ୍ କରିବା ଯେଉଁ ମାନେ ଟୋଟାଲ୍ କେମିତି କ'ଣ ହେବ, ସେଇଟା ବି ନୋଟ୍ ଅଛି ତୁମର ତଳେ। ୟାକୁ ଆମେ ଦେଖିବା, ବ୍ରିଫଲି ଡିସ୍କସ୍ କରିବା। ଠିକ୍ ଅଛି, ଯେ ଗଣିତର କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଗଣିତକୁ କାହିଁକି ଆମେ ପଢ଼ିବା, ଓକେ, ଆଉ ଗଣିତକୁ କିପରି ପଢ଼ାଯାଇପାରିବ ପିଲାଙ୍କୁ, ଆଉ ସେ ମାନେ ପଦ୍ଧତି ପନ୍ଥା ସରି ସାରିଲା ପରେ ଗଣିତର ଲକ୍ଷ୍ୟ, ପ୍ରକୃତି, ଏଇ ସବୁ ଜିନିଷ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ। ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା, ତାହେଲେ ଯେମିତି ବି ତୁମର କ୍ୱେଶ୍ଚନ୍ ହେଇପାରିବ, ସେଇ ସବୁ ପ୍ରକାର ପ୍ରୟାସ ଏଠାରେ କରାଯିବ ତୁମକୁ ହେଲ୍ପ କରିବା ପାଇଁ ତୁମ ଏକ୍ଜାମ୍ ପାଇଁ। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆଉ ହଁ, PDF କଥା ଯଦି କହିବା, ତାହେଲେ ଦେଖ, PDF ସମସ୍ତଙ୍କୁ ସେୟାର କରିଦିଆଯିବ, ଏଥିରେ କୌଣସି ମାନେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ବଡ଼ ଚ୍ୟାନେଲ୍ ଯାହା ପାଖରେ ମାନେ 110K subscriber ଅଛନ୍ତି, ମାନେ ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଥାଇକି ବି ସେମାନେ ଆମ ନୋଟ୍କୁ କପି କରୁଛନ୍ତି ଆଉ ନିଜ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛନ୍ତି। ଠିକ୍ ଅଛି। ତ ଏଇ ଜିନିଷ ଗୁଡ଼ାକ ଟିକେ ଖରାପ ଲାଗୁଛି, କାହିଁକିନା ଏତେ ପରିଶ୍ରମ କରି ଆମେ ନୋଟ୍ ବନେଇବୁ, ତାର କ୍ରେଡ଼ିଟ୍ ଯଦି ଆଉ କିଏ ନେବ, ତାହେଲେ କଷ୍ଟ ତ ହେବ ନିହାତି ଭାବରେ, ଦୁଃଖ ତ ଲାଗିବ ନିହାତି ଭାବରେ। ତେଣୁକରି ନୋଟ୍ ପାଇଁ ତୁମେ ମାନେ ଚିନ୍ତା କରିବନି, ନୋଟ୍ର ବ୍ୟବସ୍ଥା କରାଯାଇଛି, ଗୋଟେ ସାଇଟ୍ରେ ନୋଟ୍ ସବୁ ଅପଲୋଡ଼ କରିଦିଆଯିବ। କାରଣ ବର୍ତ୍ତମାନ ତ ଦୁନିଆ ଦେଖୁଛ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ଆମ ନୋଟ୍କୁ ଫଲୋ କରୁଛନ୍ତି ଆଉ କହୁଛନ୍ତି ନିଜ ନୋଟ୍ ବୋଲି। ଓକେ, ତେଣୁକରି ନୋଟ୍ ପାଇଁ ତୁମେ ଚିନ୍ତା କରିବନି, ନୋଟ୍ ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ତୁମେ ଏଇ କ୍ଲାସ୍ ଗୁଡ଼ାକ ମାନେ ଚେଷ୍ଟା କର କରିବାକୁ ଆଉ ନିଜେ ନିଜେ ନୋଟ୍ କରିବାକୁ ଚେଷ୍ଟା କର। ଓକେ, ସାଇଟ୍ ଗୁଡ଼ିକ ନୋଟ୍ ଅପଲୋଡ଼ ହେଇଗଲେ ସାଇଟ୍ର ଲିଙ୍କ୍ ମୁଁ ତୁମକୁ ଦେଇଦେବି, ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ସମସ୍ତେ ପାଇଯିବ। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ଗଣିତର ନେଚର୍। ଠିକ୍ ଅଛି। ଗଣିତର ମାନେ ନେଚର୍, ନେଚର୍ କ'ଣ ରେ ପିଲେ? ପ୍ରକୃତି। ଗଣିତ କାହିଁକି ଆମେ ପଢ଼ିବା, ତା'ର ପ୍ରକୃତି କ'ଣ, ସେ ସବୁ ଜିନିଷ ଆମେ ଆଲୋଚନା କରିବା। ତ ତୁମେ ମାନେ ମୁଁ ତୁମକୁ ସର୍ଟ ସମରାଇଜିଂ ହିସାବରେ ମାନେ ହ୍ୟାଣ୍ଡ ରିଟନ୍ ଯେମିତି ତୁମକୁ କହିଥିଲି, ଦେଖ, ଗଣିତର ଏଇସବୁ ପ୍ରକୃତି ଅଛି, ଏସବୁ ପ୍ରକୃତିକୁ ଆମେ ବ୍ରିଫଲି ତଳେ ଡିସ୍କସ୍ କରିବା। ଓକେ, ମାନେ ଗଣିତ ହେଉଛି ଯୁକ୍ତିସଙ୍ଗତ କିପରି ଭାବରେ, ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ, ସଂକ୍ଷିପ୍ତ ଅଭିବ୍ୟକ୍ତି, ଅମୂର୍ତ୍ତ ମାନେ ଅବଷ୍ଟ୍ରାକ୍ସନ୍, ତାପରେ ନିର୍ଦ୍ଦିଷ୍ଟତା, ଶୃଙ୍ଖଳା, ଏଇ ସବୁ ଜିନିଷ ଉପରେ ଆମେ ଡିସ୍କସ୍ କରିବାର ଅଛି। ଆଉ ସଂରଚନା କେମିତି ପ୍ୟାଟର୍ନ ହେଇଗଲା ଗଣିତ। ଓକେ, ତାପରେ ଗଣିତର ଯେଉଁ ବାକି ଟପିକ୍ ଗୁଡ଼ାକ ଅଛି, ବାକି ସବଜେକ୍ଟ ଗୁଡ଼ାକ ଅଛି, ତା ସହିତ କ'ଣ ରିଲେସନ୍ ଅଛି, ସେ ରିଲେସନସିପ୍କୁ ଦେଖିବା। ନେକ୍ସଟ, ସମସ୍ୟା ସମାଧାନ ପାଇଁ ଗଣିତ କିପରି ହେଲ୍ପ କରିଥାଏ, ତାକୁ ଆମେ ଦେଖିବା। ହିଲବର୍ଟର ସଂଜ୍ଞାଟି ବି ଅଛି ଏଥିରେ। ତାପରେ ଗାଣିତ ଢଙ୍ଗରେ କିପରି ବ୍ୟକ୍ତି ବା ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ଚିନ୍ତା କରିଥାନ୍ତି, ତାକୁ ଆଲୋଚନା କରିବାର ଅଛି। ତାପରେ ଚିନ୍ତାଶୀଳ ଚିନ୍ତନ, ଅନୁଭୂତି ଚିନ୍ତନ, ଏସବୁ ଜିନିଷ ଗୁଡ଼ାକ ଡିସ୍କସ୍ କରିବାର ଅଛି ଏଇ ଗୋଟେ ଭିଡ଼ିଓରେ। ତାପରେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ଗୋଟେ ହେଉଛି ତୁମର ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ମେନ୍ ଏମ୍। ଗଣିତ ଶିକ୍ଷା କାହିଁକି ଆମେ ପଢ଼ାଇବା ପିଲାଙ୍କୁ, ଗଣିତ କାହିଁକି ଆବଶ୍ୟକ ମାନେ ଛାତ୍ରଛାତ୍ରୀମାନଙ୍କର ଜୀବନ ପାଇଁ। ଠିକ୍ ଅଛି। ଗୋଟେ ଉତ୍ତମ ଗୋଟେ କ'ଣ ଆଦର୍ଶ ଜୀବନଯାପନ କରିବା ପାଇଁ ହେଲେ ଗଣିତର ନିହାତି ଆବଶ୍ୟକତା ରହିଛି। କ'ଣ ପାଇଁ, ସେସବୁ ଜିନିଷ ଏଠି ଡିସ୍କସ୍ କରାହେବ। ଓକେ, ତାପରେ ତୁମର ଯେଉଁ ଜାତୀୟ ଶିକ୍ଷାନୀତି କ'ଣ କହିଥିଲା ଗଣିତକୁ ନେଇ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। 1968 ହେଲା କି 1986 ହେଲା, ଏସବୁ ସମ୍ପର୍କରେ ଆଲୋଚନା କରିବା। ତାପରେ NCF କ'ଣ କହିଛି ଗଣିତକୁ ନେଇକି, ତାକୁ ଡିସ୍କସ୍ କରିବା। NCF ଯେଉଁ ତୁମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ ଆସିଥିଲା, ସେଇ ସମ୍ପର୍କ ମାନେ ଆଲୋଚନା କରିବା। NCF କ'ଣ ତୁମର ଗୋଟେ ମାନେ କ'ଣ ଏସବୁ ସମ୍ପର୍କରେ ଶିକ୍ଷା କେମିତି ହେବା ଉଚିତ, କ'ଣ ନାହିଁ, ସବୁ ଟପିକ୍କୁ ନେଇକରି ଏ ତାର ମତ ରଖିଛି। ଠିକ୍ ସେମିତି ଗଣିତରେ ବି ଏ ତାର ମତ ରଖିଛି, ସେଇ ଜିନିଷ ଗୁଡ଼ିକୁ ଆମେ ଆଲୋଚନା କରିବା, NCF କ'ଣ କହିଛି କ'ଣ ନାହିଁ ମ୍ୟାଥ୍କୁ ନେଇକି। ତାପରେ ଗଣିତ ଶିକ୍ଷାଦାନ ପାଇଁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ମାନେ ଦେଖ, ଯଦି ଗୋଟେ ଟିଚର୍ ମାନେ ସାର୍ଟିଫାଏ ଭାବରେ ସେ ଯଦି କ୍ଲିଅରଲି ନିଜେ କନସେପ୍ଟ କ୍ଲିଅର ନାହିଁ, ତ ଛାତ୍ରଛାତ୍ରୀଙ୍କୁ ଶିଖାଇବ କ'ଣ? ବୁଝ ମୋ କଥା। ତ ଏହା ବ୍ୟତୀତ ଆହୁରି ବହୁତ ଗୁଡ଼ିଏ କାରଣ ଅଛି ଯାହାକି ଗଣିତରେ ଅସୁବିଧା ସୃଷ୍ଟି କରୁଛି, ଯେମିତିକି ଭୟ ଆଉ ଅକୃତକାର୍ଯ୍ୟ। ସାଧାରଣତଃ ମ୍ୟାଥ୍ କରିବା ପାଇଁ ପିଲାମାନେ ଭୟ ପ୍ରକାଶ କରିଥାନ୍ତି। କ'ଣ ପାଇଁ ଭୟ କରିଥାନ୍ତି? ଅକୃତକାର୍ଯ୍ୟ ହେବା ଫଳରେ। ମ୍ୟାଥ୍ କରୁଛନ୍ତି ବାର ବାର, ମ୍ୟାଥ୍ ହେଉନାହିଁ ତାଙ୍କ ଦ୍ୱାରା, ଫେଲ୍ ହେଉଛି, ଯଦ୍ୱାରା କି ଧୀରେ ଧୀରେ ତାଙ୍କ ମ୍ୟାଥ୍ ପ୍ରତି ଭୟ ପଳାଇ ଆସିଥାଏ ଆଉ ତାଙ୍କର ମାନସିକ ସ୍ତରରେ ସେମାନେ ଦୁର୍ବଳ ହୋଇଯାଇଥାନ୍ତି ମ୍ୟାଥ୍କୁ ପଢ଼ିବା ପାଇଁ। ତ ଗୋଟେ ଟିଚର୍ ହିସାବରେ ତୁମେ କ'ଣ କରିବା ଉଚିତ, ଯାହାଦ୍ୱାରା କି ପିଲା ମ୍ୟାଥ୍ ପ୍ରତି ଥିବା ଭୟ ଦୂର ହୋଇପାରିବ। ଓକେ, ସେସବୁ ଜିନିଷ ଆମେ ଆଲୋଚନା କରିବା। ଏଜ୍ ଏ ଟିଚର୍ ତୁମେ କିପରି ଭାବରେ ଗଣିତକୁ ପଢ଼ାଇ ପାରିବ, ପିଲାଙ୍କ ଆଗରେ କିପରି ଭାବରେ ଗଣିତକୁ ଉପସ୍ଥାପନ କରିପାରିବ, ଗଣିତ ପଢ଼ିବା ପାଇଁ ତୁମେ କେଉଁ କେଉଁ ପଦ୍ଧତି ମାନେ ପନ୍ଥା ଅବଲମ୍ବନ କରିପାରିବ। ଓକେ, ସପୋଜ ଗୋଟେ ପ୍ରାଇମେରୀ ଗୋଟେ ଷ୍ଟୁଡେଣ୍ଟ ଅଛି, ଗୋଟେ ପ୍ରାଇମେରୀ ଷ୍ଟୁଡେଣ୍ଟକୁ ଆମେ ପଢ଼ିବା ପାଇଁ ଗଣିତ କେଉଁ ପଦ୍ଧତି, କେଉଁ ପନ୍ଥାରେ ପଢ଼ାଇବା, ଠିକ୍ ସେମିତି ଗୋଟେ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ କେଉଁ ପଦ୍ଧତି ପନ୍ଥା ଅବଲମ୍ବନ କରିବା, ଏ ଟୋଟାଲ୍ ଉପରେ ଡିସ୍କସ୍ କରିବା। ଓକେ, ତାପରେ ଦେଖ, ଅନାକର୍ଷଣୀୟ ପାଠ୍ୟକ୍ରମ। ଅର୍ଥାତ୍ ଯେତେବେଳେ ଆମେ ଦେଖ, ତୁମକୁ ମୁଁ ML ପଢ଼େଇବି କି ଇଂଲିଶ ପଢ଼େଇବି, ସେଟା ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ସେଠି ପିଲାଟିର ଆଗ୍ରହ ମିଶିଥାଏ। ମାନେ ଗପ ଗୀତ ମାଧ୍ୟମରେ ପିଲାକୁ ନାଚ ଡେଗ କରିକି ପଢ଼ାଇବା ବେଳେ ପିଲାଟି ନିଜର ଫୁଲ୍ ଇଣ୍ଟରେଷ୍ଟ ଦେଇକି ଶୁଣିଥାଏ। କିନ୍ତୁ ଯେତେବେଳେ ଆମେ ମ୍ୟାଥ୍ ପଢ଼ାଇବାକୁ ଆରମ୍ଭ କରୁ, ସେତେବେଳେ ପିଲାଟି ପଢ଼ିବାକୁ ଇଚ୍ଛା କରେ ନାହିଁ, କାହିଁକିନା ମ୍ୟାଥ୍ର ଯେଉଁ ପାଠ୍ୟକ୍ରମ ଅଛି ସେଟା ଆକର୍ଷଣୀୟ ହୋଇନଥାଏ। ସେଟା ପିଲାଟି ମନରେ କ'ଣ କରିଥାଏ? ହଁ, ତୁମର ଯଦି ମାନେ 20-30 ଷ୍ଟୁଡେଣ୍ଟ ଅଛନ୍ତି, ସେ ଭିତରୁ ଦୁଇ ତିନିଟି ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ମ୍ୟାଥ୍ ପ୍ରତି ଆଗ୍ରହ ପ୍ରକାଶ କରୁଥିବେ ଆଉ ମାନେ କ'ଣ ଫୁଲ୍ ଇଣ୍ଟରେଷ୍ଟ ସହିତ ସେମାନେ ମ୍ୟାଥ୍ରେ ମନ ଦେଇକି ପଢ଼ିବାକୁ ଚେଷ୍ଟା କରୁଥିବେ। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ୍ଷେତ୍ରରେ କ'ଣ ହେଇଥାଏ ନା, ଗଣିତକୁ ସେମାନେ ଘୃଣା ପ୍ରକାଶ କରିଥାନ୍ତି, ଗଣିତ କ୍ଷେତ୍ରରେ ମାନେ ଇଚ୍ଛା ପ୍ରକାଶ କରିନଥାନ୍ତି, କାହିଁକିନା ଏଇଟା ହେଉଛି ଅନାକର୍ଷଣୀୟ ପାଠ୍ୟକ୍ରମ। ଏଠି ଆକର୍ଷଣୀୟ କିଛି ଏମିତି ନଥାଏ ଯାହାକି ପିଲାକୁ ଇଣ୍ଟରେଷ୍ଟ ଦେଇପାରିବ। ତ ଏଜ୍ ଏ ଟିଚର୍, ଗୋଟେ ଟିଚର୍ ହିସାବରେ ତୁମେ ଗଣିତକୁ କିପରି ଭାବରେ ପଢ଼େଇ ପାରିବ, ପିଲାଙ୍କ ମନରେ କିପରି ଇଣ୍ଟରେଷ୍ଟ ଆଣିପାରିବ, ଯାହାଦ୍ୱାରା କି ପିଲା କ'ଣ ଆଗ୍ରହର ସହିତ ଗଣିତରେ ସେ ନିଜର ଯୋଗଦାନ ଦେଇପାରିବ, ସେ ସବୁ ସମ୍ପର୍କରେ ମୁଁ ତୁମକୁ ବତେଇବି। ଓକେ, କି ଗଣିତକୁ କିପରି ପଢ଼ାଯାଇପାରିବ। ସପୋଜ୍ ଧରିନିଅ ତୁମେ ML ପଢ଼ାଉଛ, ML ଅଛି, ମାନେ ଧରିନିଅ ରାମାୟଣ କଥା କି ମୃତ୍ୟୁ ବିଜୟୀ ବାଳକ, ଯାହା କିଛି ବି ହେଲା, ଏଠି ମାନେ କିଛି ପଢ଼େଇବାର ନାହିଁ। ଏଠି ପିଲାଟି ଆପେ ଆପେ ତା'ର କ'ଣ ଯେଉଁ ଚିନ୍ତନ ଶକ୍ତି ଅଛି, ସେ ଚିନ୍ତନ ଶକ୍ତିକୁ ଏଠି ସେ ମିକ୍ସ କରିଦେଇ ପାରୁଛି। ମାନେ ସେ ଚିନ୍ତା କରୁଛି କାହା ବିଷୟରେ, ମାନେ ସେ ପାଠ, ସେ ଗପ, ସେ ଗୀତ ବିଷୟରେ ସେ ଚିନ୍ତା କରୁଛି, ଯଦ୍ୱାରା କି ଚିନ୍ତା କରିବା ଦ୍ୱାରା ତା'ର ଶିକ୍ଷଣଟା ମାନେ ତୁମକୁ ପଢ଼ିବା ପାଇଁ ଇଜି ହେଇଯାଉଛି। କିନ୍ତୁ ଗଣିତ କଥା ଯଦି କହିବା ଆମେ, ସପୋଜ୍ ତୁମେ ପରସେଣ୍ଟେଜ୍ ପଢ଼ାଇବାର ଅଛି, ପିଲାଟି ସେ ପରସେଣ୍ଟେଜ୍ ଦେଖିଲେ ହିଁ ତା'ର କ'ଣ ତ ତା'ର ମନରେ ଏପରି ଭାବରେ ଭୟ ସୃଷ୍ଟି ହେଇଯିବ, ସେ ମାନେ ସେ ଗଣିତ ବହି ଛୁଇଁବାକୁ ବି ଇଚ୍ଛା କରିବ ନାହିଁ। ତ ତୁମେ ସେତେବେଳେ ଶିକ୍ଷକ ହିସାବରେ କ'ଣ କରିବା ଉଚିତ, ଯାହାଦ୍ୱାରା କି ପିଲା ଆଗ୍ରହର ସହିତ ସେ ଗଣିତରେ ଭାଗ ନେଇପାରିବ? ଓକେ, ତାପରେ ସ୍ୱଳ୍ପ ଶିକ୍ଷଣ ଉପକରଣ। ତ ଗଣିତ ଶିକ୍ଷା ପାଇଁ ଯେଉଁ ଯେଉଁ ଉପକରଣ ଦରକାର, ସେଇ ଉପକରଣ ସବୁ ଆମ ପାଖରେ ଯଥେଷ୍ଟ ପରିମାଣରେ ଥିବା ଦରକାର। ସେଇ ସବୁ ଜିନିଷ, ସେଇ ଉପକରଣ ସବୁ ଯଦି ନାହିଁ, ତାହେଲେ ଗଣିତ ଶିକ୍ଷାରେ ପିଲା ଆଗ୍ରହର ସହିତ ଭାଗ ନେଇପାରିବ ନାହିଁ। ଓକେ, ତାପରେ ଦେଖ, ଗଣିତ ଶିକ୍ଷା ଆମେ କିପରି ଭାବରେ ପଢ଼େଇ ପାରିବା। ଗଣିତ ଶିକ୍ଷା ଫାଷ୍ଟ ତ ଆରୋହ ପଦ୍ଧତି, ଆରୋହ ଅବରୋହ। ଆରୋହ କ'ଣ, ମାନେ ଅବରୋହ କ'ଣ? ଆରୋହ ହେଲା, ତୁମେ ଦେଖ, ସପୋଜ୍ ଧରିନିଅ ତୁମେ ପିଲାଙ୍କୁ କହିଲେ ଯେ ବାବୁରେ ଆସ, ଆଜି ଆମେ ଜ୍ୟାମିତିର କିଛି ଚିତ୍ର ସମ୍ବନ୍ଧରେ ଜାଣିବାର ଅଛି। ଓକେ, ପିଲାଙ୍କୁ ଦେଖ କିପରି ପଢ଼ାଯିବ। ତୁମେ ଆଣିଲ ପିଲାଙ୍କୁ, ପିଲାଙ୍କୁ ନିଜେ ତୁମେ କ'ଣ ମାନେ ବୈଜ୍ଞାନିକ ଢଙ୍ଗରେ ଚିନ୍ତା କରିବା ପାଇଁ ସୁଯୋଗ ଦେବା ଉଚିତ, ବୁଝିପାରୁଛ? ଯଦ୍ୱାରା କି ତାଙ୍କର ଗଣିତଟି ଦୀର୍ଘସ୍ଥାୟୀ ହେଇପାରିବ। ତୁମେ ଆଣିଲ ପିଲାଙ୍କୁ ବ୍ଲାକବୋର୍ଡ଼ରେ, ତୁମ ଯାହା ଯାହା ବି ତୁମର ପ୍ଲାନିଂ କରିକି ଯାଇଛ, ଯେଉଁ ଯେଉଁ ଉପକରଣ ଧରିକି ଯାଇଛ, ସେଇ ସବୁ ଉପକରଣ ମାଧ୍ୟମରେ ତାଙ୍କୁ ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି? ଟ୍ରେନିଂ ବେଳେ ତ ସମସ୍ତେ ଜାଣିଥିବ କିପରି ଭାବରେ ପଢ଼ାଯିବ ପିଲାଙ୍କୁ। ତ କ'ଣ କରିବା ଉଚିତ ଆମେ? ମାନେ ଆରୋହ ପଦ୍ଧତି ଅନୁଯାୟୀ ଆମେ କ'ଣ କରିବା ନା, ସପୋଜ ଧରିନିଅ, ମୁଁ ତୁମକୁ ଦେଖ କହିଦେଉଛି, ତୁମେ ପିଲାଙ୍କୁ କହିଲ, ମାନେ ଧରିନିଅ ଏଇଟା ହେଉଛି ଗୋଟେ ତ୍ରିଭୁଜ, ଏହାର ତିନିଟି ବାହୁ ଥାଏ। ଏମିତି କରିକି ତୁମେ ମାନେ ଚାରି ଛଅଟି ତ୍ରିଭୁଜ ବ୍ଲାକବୋର୍ଡ଼ରେ ଆଙ୍କିଦେଲ। ଓକେ, ବ୍ଲାକବୋର୍ଡ଼ରେ ଚାରି ଛଅଟି ତ୍ରିଭୁଜ ଆଙ୍କିଦେଲା ପରେ ପିଲାଙ୍କୁ କହିଲ ଯେ ପିଲେ, ଏଇ ସବୁ ତ୍ରିଭୁଜର କୋଣ ଗୁଡ଼ିକ ମୋତେ ମାପିକି କୁହ। ତ ପିଲାମାନେ ତ୍ରିଭୁଜର କୋଣ ଗୁଡ଼ିକ ମାପିକି କହିଲେ ଯେ ଫାର୍ଷ୍ଟ ତ୍ରିଭୁଜର କୋଣର ପରିମାଣ 180 ହେଲା, ସେକେଣ୍ଡ ତ୍ରିଭୁଜ କୋଣର ପରିମାଣ ସବୁ ମିଶିକି 180 ହେଲା, ଥାର୍ଡ଼ ତ୍ରିଭୁଜ କୋଣର ପରିମାଣ ସବୁ ମିଶିକି 180 ହେଲା, ଫୋର୍ଥ ବି କୋଣ ଗୁଡ଼ିକର ପରିମାଣ ମିଶିକି 180 ହେଲା, ଫିଫ୍ଥ ବି କୋଣ ଗୁଡ଼ିକର ପରିମାଣ ମିଶି 180 ହେଲା। ଏମିତି ଯେତେ ଗୁଡ଼ିଏ ବି ତ୍ରିଭୁଜ ଅଛି, ସବୁ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମିଶିକି 180 ହେଉଛି। ତ ଏଠୁ ତୁମେ କହିଲ ଯେ ପିଲାଙ୍କୁ ଗୋଟେ ଆଇଡ଼ିଆ ଦେଲ ଯେ ଦେଖରେ ପିଲେ, ଯେତେ ଗୁଡ଼ିଏ ବି ତ୍ରିଭୁଜ ଅଛି ଦୁନିଆରେ, ସବୁ ତ୍ରିଭୁଜର ତିନି କୋଣର ପରିମାଣକୁ ଯଦି ଆମେ ମିଶାଇ ଦେବା, ତାହେଲେ 180 ଡିଗ୍ରୀ ହିଁ ହେବ। ଏଠି କ'ଣ ହେଲା? ଏଠି ପିଲାଟି ବାସ୍ତବ ଜ୍ଞାନ ଲାଭ କଲା, ପିଲାଟି ନିଜେ କରିକି ଶିଖିଲା, ସେ ସୂତ୍ରଟି ନିଜେ ବାହାର କଲା। ଏଠୁ ଗୋଟେ ସୂତ୍ର ବାହାରିଲା ଯେ ଗଣିତର ତିନୋଟି କୋଣର, ସରି, ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ। ପିଲା ନିଜେ ସୂତ୍ର ଏଠି ଉଦ୍ଭାବନ କଲା। ତ ଏହି ପଦ୍ଧତିକୁ ହିଁ ଆମେ ଆରୋହ ପଦ୍ଧତି ବୋଲି କହିବା। ଏଇଟା ତୁମର ଯେତେବେଳେ ଛୋଟ ଛୋଟ ଶ୍ରେଣୀର ପିଲାମାନଙ୍କୁ ତୁମେ ପଢ଼ାଇବାକୁ ଯାଉଛ, ଆରୋହ ପଦ୍ଧତିରେ ତୁମେ ଯଦି ଶିକ୍ଷାଦାନ କରିବ, ତାହେଲେ ପିଲାମାନଙ୍କର ଶିକ୍ଷଣ ମାନେ କ'ଣ ଦୀର୍ଘସ୍ଥାୟୀ ହେବ ଆଉ ସେମାନେ ଶିକ୍ଷା ପ୍ରତି, ଗଣିତ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଓକେ, ଅବରୋହ କ'ଣ? ଏହାର ଠିକ୍ ଉଲ୍ଟା। ସପୋଜ ଯଦି ମୁଁ ତୁମକୁ କହିବି ଗୋଟେ ତ୍ରିଭୁଜର ଦୁଇଟି କୋଣର ପରିମାଣ ମିଶି ଯଦି 120 ଡିଗ୍ରୀ ହେଲା, ତୃତୀୟ କୋଣର ପରିମାଣ କେତେ? ଏଠି କ'ଣ କରିବ ନା, ପିଲାଟି ଆଗରୁ ଯେଉଁ ରୁଲ୍ ବାହାର କରିଥିଲା ସେ ଯେ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180, ଏଠି କ'ଣ କରିବ ସେ? ଏଇ ରୁଲ୍ଟିକୁ ଆପ୍ଲାଏ କରି ସେ 120 ଏଠୁ ମାଇନସ୍ କରିଦେଲା ପରେ 60 ପାଇଯିବ ଆନ୍ସାର୍। ବୁଝିହେଉଛି? ମାନେ ଯେଉଁ ରୁଲ୍ଟି ସେ ପାଇଥିଲା ଆରୋହ ପଦ୍ଧତିରେ, ସେଇ ରୁଲ୍କୁ ମାନେ ଆପ୍ଲାଏ କରିକି ଯେଉଁ ଆନ୍ସାର୍ଟି ବାହାର କଲା, ସେଇ ପଦ୍ଧତି ହେଉଛି ତୁମର ଅବରୋହ ପଦ୍ଧତି। ଓକେ, ଆଉ ଅବରୋହ ପଦ୍ଧତିରେ ମାନେ ସିନିୟର ମାନେ କ୍ଲାସ୍ ପାଇଁ, ଯେମିତିକି ତୁମର 7, 8, 9, 10, ଏଇ କ୍ଲାସ୍ ଗୁଡ଼ିକ ପାଇଁ ଅବରୋହ ପଦ୍ଧତିରେ ପଢ଼ାଇବା ଉଚିତ, ଯଦ୍ୱାରା କି ପିଲାମାନେ ଇଣ୍ଟରେଷ୍ଟ ସହିତ ସେଇ ଜିନିଷ ଗୁଡ଼ାକ କରିପାରିବେ ଆଉ ନିଜର ଅମୂର୍ତ୍ତ ଚିନ୍ତନ ମାଧ୍ୟମରେ ସେମାନେ ମାନେ ଫର୍ମୁଲାକୁ ୟୁଜ୍ କରିପାରିବେ, ଯଦ୍ୱାରା କି ତୁମର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇପାରିବ। ଏହା ବ୍ୟତୀତ ଆମେ ପ୍ରକଳ୍ପ ପଦ୍ଧତି ବିଷୟରେ ପଢ଼ିବା, ସଂଶ୍ଳେଷଣ ବିଶ୍ଳେଷଣ ପଦ୍ଧତି ବିଷୟରେ ପଢ଼ିବା, ସମସ୍ୟା ସମାଧାନ ମାନେ ପଦ୍ଧତି ପଢ଼ିବା, କ୍ରୀଡ଼ା ପଦ୍ଧତି ପଢ଼ିବା। ତ ଏତେ ଗୁଡ଼ିଏ ଜିନିଷ ଡିସ୍କସ୍ କରିବାର ଅଛି ଏଇ ଗୋଟେ ଭିଡ଼ିଓରେ। ତ ନିହାତି ଭାବରେ ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଗଣିତର ପେଡ଼ାଗୋଜି ଯେଉଁ ଅଛି, ପେଡ଼ାଗୋଜି ସେକ୍ସନ୍ ମାନେ କିପରି ଭାବରେ ତୁମେ ଶିକ୍ଷାର୍ଥୀମାନଙ୍କୁ ଗଣିତ ପଢ଼େଇବ, କେଉଁ ୱେରେ ପଢ଼େଇଲେ ମାନେ ଗଣିତ ଶିକ୍ଷା ତୁମର ଦୀର୍ଘସ୍ଥାୟୀ ହେବ। ଯେମିତି ମୁଁ ତୁମକୁ ML କିପରି ପଢ଼ାଯିବ, ଇଂଲିଶ କିପରି ପଢ଼ାଯିବ, EVS କିପରି ପଢ଼ାଯିବ, ସବୁ ବିଷୟରେ କହିଛି। ଠିକ୍ ସେମିତି ଆଜି ଗଣିତ କିପରି ପଢ଼ାଯିବ ତୁମକୁ କହିବି। ଠିକ୍ ଅଛି? ଯେଉଁ ତୁମର 10 ମାର୍କ କ୍ୱେଶ୍ଚନ୍ ତୁମର ଆସିବାର ଅଛି, ସେ 10 ମାର୍କ ତୁମେ ଏଇ ଗୋଟେ ଭିଡ଼ିଓରେ କଭର୍ କରିନେବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ, ଯଦ୍ୱାରା କି ତୁମର ବେସିକ୍ ନଲେଜ ତ କ୍ଲିୟର ହେବ, ପ୍ଲସ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବି ତୁମର ମାର୍କ ଆସିଲା ଭଳିଆ ଜିନିଷ ଗୁଡ଼ାକ ତୁମେ ଜାଣିବ ଏଇ ଗୋଟେ ଭିଡ଼ିଓରେ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଠିକ୍ ଅଛି। ତ ଆରୋହ କ'ଣ, ଅବରୋହ କ'ଣ, ଦେଖ, ଏଇ ସବୁ ଜିନିଷ ଆମେ ଆଲୋଚନା କରିବା। ଯେମିତି ମୁଁ ତୁମକୁ କହିଥିଲି, ଆରୋହ ପଦ୍ଧତି କ'ଣ? ଏ ପଦ୍ଧତିରେ ନିର୍ଦ୍ଦିଷ୍ଟ ସତ୍ୟରୁ ପିଲାମାନେ ସାଧାରଣ ସତ୍ୟ ଆଡ଼କୁ ଯାଇଥାନ୍ତି। କେତେ ଗୁଡ଼ିଏ ବାସ୍ତବ, ଯେମିତି ମୁଁ ତୁମକୁ ତ୍ରିଭୁଜ ଦେଲି, ବାସ୍ତବ ଉଦାହରଣ ମାଧ୍ୟମରେ ସେମାନେ କ'ଣ କରିଥାନ୍ତି ନା ସୂତ୍ର ପ୍ରସ୍ତୁତ କରିଥାନ୍ତି। ତେଣୁକରି ଏ ପଦ୍ଧତିକୁ ସୂତ୍ର ପ୍ରସ୍ତୁତି ପଦ୍ଧତି ବୋଲି ବି କୁହାଯାଇଥାଏ। ଓକେ, ତ ତାପରେ ଅବରୋହ ପଦ୍ଧତି, ସେ ମାନେ କ'ଣ ସୂତ୍ରକୁ ବ୍ୟବହାର କରାଯାଇଥାଏ ଏଠି। ବିଶ୍ଳେଷଣ, ସଂଶ୍ଳେଷଣ, ଏସବୁ କିଛି ପଢ଼ିବା। ଥର୍ଣ୍ଡାଇକ୍ କ'ଣ କହିଥିଲେ, ହିଲବର୍ଟ କ'ଣ କହିଥିଲେ, ପ୍ରକଳ୍ପ ପଦ୍ଧତି କ'ଣ, ଏଇ ସବୁ ଆଲୋଚନା କରିବା ଆମେ ଗୋଟେ ଭିଡ଼ିଓରେ। ଓକେ, ପ୍ରକଳ୍ପ ପଦ୍ଧତିରେ କ'ଣ କରାଯାଏ ନା ପିଲାକୁ ଗୋଟେ ପ୍ରୋଜେକ୍ଟ ଦିଆଯିବ। ପ୍ରୋଜେକ୍ଟ ଦିଆଗଲା ପରେ କ'ଣ ହେବ ନା ପିଲା ସେଇ ପ୍ରୋଜେକ୍ଟ ବିଷୟରେ ସେ ରିସର୍ଚ୍ଚ କରିବ, ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଚେଷ୍ଟା କରିବ, ସେ ପ୍ରୋଜେକ୍ଟ ଗୁଡ଼ିକୁ କରିବାକୁ ଚେଷ୍ଟା କରିବ ଆଉ ବିଭିନ୍ନ ପ୍ରକାର ସୋପାନ ଦେଇକି ସେ ପ୍ରୋଜେକ୍ଟ ଗୁଡ଼ିକୁ ସମ୍ପାଦନ କରିବ। ଯେମିତିକି ତୁମର ଫାଷ୍ଟ ପିଲାକୁ ଗୋଟେ ପରିସ୍ଥିତି ଯୋଗାଇ ଦେବା, ତାପରେ କେଉଁ ପ୍ରକଳ୍ପ ସେ ନେବ ସେଥିପାଇଁ ଗୋଟେ ପ୍ରକଳ୍ପ ଚିହ୍ନଟ କରିବା, ତାପରେ ସେଥିପାଇଁ ଯୋଜନା ପ୍ରସ୍ତୁତ ହେବ, ତାପରେ ତାର କାର୍ଯ୍ୟକାରିତା କରାହେବ, ତାପରେ ତାର ପ୍ରକଳ୍ପର କ'ଣ ଇଭାଲୁଏସନ୍ କରାହେବ, ଯେଉଁଟା ତୁମର ଏଣ୍ଡିଂ ପଏଣ୍ଟ ରହୁଛି। ଓକେ, ତ ଦେଖ ପିଲେ, ଯେଉଁ ଯେତେବେଳେ ତୁମକୁ ଇଭାଲୁଏସନ୍ କଥା କୁହାଯାଉଛି, ଇଭାଲୁଏସନ୍ ମୂଲ୍ୟାୟନଟା ତୁମର ସବୁ ପେଡ଼ାଗୋଜି ପାଇଁ ତୁମର ସମାନ ରହିବ। ଓକେ, ତୁମେ ସାହିତ୍ୟରେ ଯେଉଁ ମୂଲ୍ୟାୟନ ଫଲୋ କରିବ, ଗଣିତରେ ବି ସେଇଟା, ଇଂଲିଶରେ ବି ସେଇଟା, EVS ପାଇଁ ସେଇଟା, ଠିକ୍, CDP ପାଇଁ ବି ସେଇଟା। ଠିକ୍ ଅଛି? ସେଇ ତୁମର ସମେଟିଭ୍, ଫର୍ମେଟିଭ୍, ମାନେ ତାପରେ କ'ଣ ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍, ତାପରେ ତୁମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି ତୁମର CCE ଆମେ କହୁଛେ। ଓକେ, ତାପରେ ଏଇ ସବୁ ଜିନିଷକୁ ଆମେ ଇଭାଲୁଏସନ୍ ଫଲୋ କରିବା, ତାର ଟୁଲ୍ ଆଉ ଟେକ୍ନିକ୍ ଗୁଡ଼ାକ ଫଲୋ କରିବା। ଓକେ, ଏଥିପାଇଁ ତୁମର ଇଭାଲୁଏସନ୍ ପାଇଁ ତୁମକୁ ଗୋଟେ ସେପାରେଟ୍ ଚାପ୍ଟର ଦରକାର ଅଛି। ଆଉ ଅଲରେଡ଼ି ମୁଁ ଦୁଇ ଚାରିଟି ଭିଡ଼ିଓ ଇଭାଲୁଏସନ୍କୁ ନେଇକି କରିଦେଇଛି। ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୁଁ ତୁମକୁ ନେକ୍ସଟ ବି ଆଉ ଗୋଟେ ତୁମକୁ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଉପରେ ଗୋଟେ ମାନେ କ'ଣ ସେପାରେଟ୍ ଭିଡ଼ିଓ ବି ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ତ ଦେଖ, ସମସ୍ୟା ସମାଧାନ ପଦ୍ଧତି କ'ଣ ପୁଣି ଦେଖିବା। ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଯେଉଁଟା, ଏଠି ସମସ୍ୟାକୁ ଚିହ୍ନଟ କରାଯିବ, ତାପରେ ସମସ୍ୟାକୁ ସ୍ପଷ୍ଟ କରାଯିବ, ତାପରେ ମାନେ କ'ଣ ତଥ୍ୟ ସଂଗ୍ରହ କରାଯିବ, ତାପରେ ତାର ଅନୁକଳ୍ପନା ଗଠନ କରାଯିବ, ତାପରେ ତାକୁ ପରୀକ୍ଷଣ କରାହେବ, ତାପରେ ତାର ସିଦ୍ଧାନ୍ତ ନିରୂପଣ କରାହେବ, ତାପରେ ତାକୁ ଫଳାଫଳରେ ପ୍ରୟୋଗ କରାହେବ। ଓକେ, ତାପରେ ଆସିଲା ତୁମର ପ୍ଲେ we method. Play we method 2021ରେ question ଆସିଥିଲା ପିଲେ, ଆମେ ଗଣିତକୁ ଖେଳ ମାଧ୍ୟମରେ କିପରି ପଢ଼ାଇ ପାରିବା। ଓକେ, ତ ଦେଖ, ମୋବାଇଲରେ ତ ସବୁ କଥା ମୁଁ ତୁମକୁ ମାନେ କରିକି କହିପାରିବିନି, ଜଷ୍ଟ ପାଟିରେ କହିପାରିବି ଯେ ଏମିତି ଏମିତି କରିବା ଉଚିତ। ତୁମେ ସେଟା ତୁମେ ଯଦି ମାନେ ଟ୍ୟୁସନ୍ ଫ୍ୟୁସନ୍ କରୁଛ କି କେଉଁ ସ୍କୁଲରେ ପଢ଼ଉଛ, ତାହେଲେ ନିଜ ଛାତ୍ରଛାତ୍ରୀମାନଙ୍କ ଠାରେ ପ୍ରୟୋଗ କରିବା ଉଚିତ। ଦେଖିବ ତୁମର ଶିକ୍ଷଣ କେତେ ଦୀର୍ଘସ୍ଥାୟୀ ହେଉଛି, ଛାତ୍ରଛାତ୍ରୀମାନେ କେତେ ଶୀଘ୍ର ଶିଖିପାରୁଛନ୍ତି। ଓକେ, ପ୍ଲେ we method ମାନେ ଖେଳ ମାଧ୍ୟମରେ ଶିଖାଯିବ ପିଲାକୁ। ମାନେ ଶିକ୍ଷାର୍ଥୀଟି ଜାଣିପାରିବ ନାହିଁ ଯେ ସେ ପଢ଼ୁଛି ବୋଲି। ଓକେ, ତାକୁ ଏମିତି ଗଣିତ ଶିଖେଇବ, ସେ ଜାଣିପାରିବ ନାହିଁ ଯେ ମୁଁ ଗଣିତ ଶିଖାଉଛି କିମ୍ବା ଗଣିତ ପଢ଼ୁଅଛି। ଓକେ, ତାକୁ ପ୍ଲେ we method କୁହାଯାଏ। ଯେଉଁମାନେ ମେଣ୍ଟାଲି ଡିସଅର୍ଡ଼ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ ଅଛନ୍ତି, ଓକେ, ସେ ମାନସିକ ସ୍ତରରେ ଦୁର୍ବଳ ଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ଏ ପ୍ଲେ we ମେଥଡ଼ଟି ମାନେ ବେଷ୍ଟ। ବୁଝି ହେଉଛି? କାହିଁକିନା ଗୋଟେ କ୍ଲାସ୍ରେ ଏମିତି ଦୁଇ ଚାରିଟା ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ କି ଯେଉଁ ପଦ୍ଧତିରେ ପଢ଼ାଇଲେ ବି ସେମାନେ ଗଣିତକୁ ଆଗ୍ରହର ସହିତ ଶୁଣିଥାନ୍ତି ବା ନିଜର ମାନେ କ'ଣ ଫୁଲ୍ ଇଣ୍ଟରେଷ୍ଟ ସହିତ ସେମାନେ ଗଣିତ ପଢ଼ିବାକୁ ଆସିଥାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ୍ଷେତ୍ରରେ କ'ଣ ହେଇଥାଏ ନା ସେମାନେ ଗଣିତକୁ ଦେଖିଲେ ଭୟ କରିଥାନ୍ତି ଆଉ ଅନାକର୍ଷଣୀୟ ବିଷୟବସ୍ତୁ ହୋଇଥିବା ହେତୁ ସେମାନେ ଗଣିତ ଠାରୁ ଦୂରତା ବଜାୟ ରଖିଥାନ୍ତି। ତ ତାଙ୍କ ପାଇଁ ଆମେ କେଉଁ ପଦ୍ଧତିରେ ଗଣିତ ପଢ଼ାଇବା ଉଚିତ, ସେଇ ସବୁ ଜିନିଷକୁ ଆଲୋଚନା କରିବା। ଠିକ୍ ଅଛି? ତ ତୁମର ଏମିତି ହିଁ ଭଲ ପାଇବା ଆମକୁ ଦେଉଥିବ, ଯଦ୍ୱାରା କି ଆମେ ତୁମ ପାଇଁ ଆହୁରି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ଓକେ, ଠିକ୍ ଅଛି। ଆଉ ହଁ, ଯେଉଁମାନେ ବି ଗୋଟେ ନୋଟ୍ କପି କରୁଛ, ସେମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ନିଜେ ପରିଶ୍ରମ କରିବାକୁ ଚେଷ୍ଟା କର। ଅନ୍ୟ କାହା ନୋଟ୍ ଏମିତି କପି କରି ନିଜର କହିବାଟା ଭୁଲ। ଓକେ, ଠିକ୍ ଅଛି। ବହୁତ ପରିଶ୍ରମ କରି ନୋଟ୍ ଗୁଡ଼ାକ ପ୍ରସ୍ତୁତ କରାହେଉଛି ଆଉ ଅନ୍ୟ ମାନେ ଏତେ ବଡ଼ ବଡ଼ ଚ୍ୟାନେଲ୍ ହେଲେ ବି ସେମାନେ କହୁଛନ୍ତି ଯେ ଏଇଟା ଆମ ନୋଟ୍ ଆଉ ସେମାନେ ସେୟାର କରୁଛନ୍ତି ତାକୁ, ଯାହାକୁ ଦେଖିକି ବହୁତ ଦୁଃଖ ଲାଗୁଛି। ତେଣୁକରି ଏଇଟା କରିବା ଅନୁଚିତ ବୋଲି ମୁଁ ଭାବୁଛି। ଓକେ, ତ ଦେଖ, ଗଣିତ ଓ ବିଦ୍ୟାଳୟରେ ଗଣିତ ଶିକ୍ଷା। ଗଣିତ ଶିକ୍ଷା ଦେଖିବା, ଏହାର ଗୁରୁତ୍ୱ କ'ଣ ରହିଛି ପ୍ରାଥମିକ ବିଦ୍ୟାଳୟରେ। ଓକେ, ଏଇ ଡିସ୍କସ୍ କରିବା ଏଇ ମାନେ ୟୁନିଟ୍କୁ ଫାଷ୍ଟ। ଓକେ, ଟୋଟାଲ୍ ତୁମର ତିନିଟି ୟୁନିଟ୍ ଅଛି। ଫାଷ୍ଟ ଅଛି କ'ଣ? ଗଣିତ ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷା ଅଛି। ନେକ୍ସଟ ଅଛି ଗଣିତ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ନେକ୍ସଟ ଅଛି ତୁମର ପଦ୍ଧତି, ମାନେ ଗଣିତ ଶିକ୍ଷାଦାନ ପାଇଁ ପଦ୍ଧତି ଆଉ ପନ୍ଥା। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବାରେ ପିଲେ। ଦେଖ, ଶିକ୍ଷଣ ଉଦ୍ଦେଶ୍ୟ କ'ଣ ରହିଛି ଗଣିତର? ଗଣିତ ପ୍ରକୃତି, ତାର ସ୍ୱରୂପ, ମାନେ ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା କ'ଣ ରହିଛି? ଦେଖ ପିଲେ, ଗଣିତ ହେଉଛି ଏପରି ଏକ ବିଷୟ ଯେ କି ତୁମକୁ ଦୈନନ୍ଦିନ ଜୀବନରେ ନିହାତି ଜାଣିବା ଦରକାର। ଦେଖ ପିଲେ, ଜଣେ ବ୍ୟକ୍ତି ହୁଏତ ମାନେ ବିଦ୍ୟାଳୟର ମାଟି ମାଡ଼ି ନଥାଇପାରେ, କିନ୍ତୁ ସେ ଗଣିତ ତାର ଜୀବନରେ ବ୍ୟବହାର କରୁଛି। ବୁଝି ହେଉଛି? ଦେଖ, ତୁମେ ଗୋଟେ ଦୋକାନକୁ କିଣିବାକୁ ଗଲ, ସେଠି ତୁମେ ଗଣିତର ୟୁଜ୍ କରୁଛ। ଘରେ ଥିଲାବେଳେ ବି ଗଣିତର ୟୁଜ୍ କରୁଛ, ବାହାରେ ଥିଲାବେଳେ, ସବୁ ଜାଗାରେ ତୁମକୁ ଗଣିତର ଆବଶ୍ୟକ ପଡ଼ୁଛି। ମାନେ ଗଣିତ ପଢ଼ିବା ଅର୍ଥ ନୁହେଁ ଯେ ଗଣିତ ପଢ଼ିକି ତୁମେ ଗୋଟେ ଭଲ ଚାକିରି କରିବ। ଓକେ, ଗଣିତ ପଢ଼ିବାର ଅର୍ଥ ହେଲା ତୁମେ ତୁମ ମାନେ ଯେଉଁ ନୀତିଦିନିଆ ଜୀବନ ଅଛି, ନୀତିଦିନିଆ ଜୀବନକୁ ସରଳ ଆଉ ସୁନ୍ଦର ତଥା ବୋଧଗମ୍ୟ କରିପାରିବ। ଓକେ, ତେଣୁକରି ଗଣିତ ଜାଣିବା ନିହାତି ଦରକାର। ଠିକ୍ ଅଛି? ତ ସେଥିପାଇଁ ଏହାର ଗୁରୁତ୍ୱ ବି ରହିଛି। ଦେଖ, ଫାଷ୍ଟ ଗଣିତର ସ୍ୱରୂପ। ଗଣିତ କ'ଣରେ ପିଲେ? ଗଣିତ ହେଉଛି ଫାଷ୍ଟ ଦେଖ ଯୁକ୍ତିସଙ୍ଗତ। ଯଦି ଆମେ କହିବା ସାହିତ୍ୟ କଥା, ସାହିତ୍ୟରେ ମୁଁ କହିଲି ତୁମକୁ ମୃତ୍ୟୁ ବିଜୟୀ ବାଳକ ନଚିକେତା ଥିଲେ, ନଚିକେତା ଯମ ଏମିତି ଥିଲେ। ତୁମେ ଯୁକ୍ତି କରି ମୁଁ ତୁମକୁ କହିପାରିବିନି ଯେ ଏ କଥା ଗୁଡ଼ାକ ସତ। ମାନୁଛି ଏଇଟା ପୁରାଣ କହୁଛି ଯେ ଏ ଗୁଡ଼ାକ ଏମିତି ଏମିତି ହେଇଥିଲା, କିନ୍ତୁ ସେଇ ପୁରାଣର କିଛି ସତ୍ୟାସତ୍ୟ ନାହିଁ। ଏଇଟା ତୁମେ ବି ସ୍ୱୀକାର କରିବ, ମୁଁ ବି ସ୍ୱୀକାର କରିବି। କିନ୍ତୁ ଗଣିତରେ ଯଦି ମୁଁ କହିଲି 2 ଆଉ 2 ମିଶିଲେ 4, ଏଠି ତୁମେ ଆଉ ମାନେ କୌଣସି ତୁମେ ଅଲ୍ଟରନେଟିଭ୍ ଆନ୍ସର୍ ବାହାର କରିପାରିବ ନାହିଁ। ଏଇଟା ପୁରା ଯୁକ୍ତିସଙ୍ଗତ, ଏହା ହିଁ ଆନ୍ସର୍ ହେବ ହିଁ ହେବ। ଓକେ, ତେଣୁକରି ଫାଷ୍ଟ କ'ଣ? ଗଣିତ ହେଉଛି ଲଜିକାଲ, ଗଣିତ ହେଉଛି ଯୁକ୍ତିସଙ୍ଗତ, ଗଣିତକୁ ଆମେ ଯୁକ୍ତି କରିପାରିବା। ଓକେ, ତେଣୁକରି ଗଣିତକୁ ଏକ ବିଜ୍ଞାନ ଶାସ୍ତ୍ର, ମାନେ କ'ଣ, ଗଣିତ ହେଉଛି ତୁମର ଶାସ୍ତ୍ର ତାର୍କିକ ମାନେ ଗୋଟେ ବିଜ୍ଞାନ ବୋଲି ଆମେ ତାକୁ କହିପାରିବା। ଓକେ, ବିଜ୍ଞାନ ତୁମର ଯେମିତି ପରୀକ୍ଷା ନିରୀକ୍ଷା କରିକି ସବୁକିଛି ମାନେ କ'ଣ 100% ପ୍ରୁଫ୍ ପାଇ ସାରିଲା ପରେ ତାକୁ ଗ୍ରହଣ କରିଥାଏ, ଠିକ୍ ସେମିତି ଗଣିତରେ ବି ଆମେ କ'ଣ କରିବା ନା ଗଣିତର ଆନ୍ସର୍କୁ ଆମେ ଯୁକ୍ତି କରିପାରିବା, ଏହା ହିଁ ଆନ୍ସର୍ ବୋଲି ଆମେ କହିପାରିବା ଆଉ ତାକୁ ଫଲୋ କରିପାରିବା। ଓକେ, ଏଠି ଏକ୍ଜାମ୍ପଲ୍ ଅଛି, ଦେଖ ପିଲା, ତୁମେ ଦେଖିପାରିବ। ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ ଗୋଟେ ଯୁଗ୍ମ ସଂଖ୍ୟା ହେବ। ତୁମେ ୟାକୁ ଭୁଲ ପ୍ରମାଣ କରିପାରିବ କି? ତୁମେ ମନେ ମନେ ମାନେ 8 10ଟି ଦୁଇଟି ଯୁଗ୍ମ ସଂଖ୍ୟା ଥିବା ମାନେ ସଂଖ୍ୟାକୁ ତୁମେ ଯୋଗ କର, ଆନ୍ସର୍ କ'ଣ ଆସୁଛି ମୋତେ କହିବ। ଠିକ୍ ଅଛି? ଯଦି ଆମେ 2 ଯୋଗ 6 କରିବା, କ'ଣ ଆନ୍ସର୍ ଆସିଲା? ଯୁଗ୍ମ ଆସିଲା। ଆମେ 2 ଯଦି 8 ଯୋଗ 10 କରିବା, କ'ଣ ଆସିଲା ଆନ୍ସର୍? ଯୁଗ୍ମ ଆସିଲା। ତ ଏମିତି ଦୁଇଟି ଯୁଗ୍ମ ସଂଖ୍ୟାକୁ ଯୋଗ କଲେ ସବୁବେଳେ ଗୋଟେ ଯୁଗ୍ମ ସଂଖ୍ୟା ଆସିବ। ଏହାର ଆମେ ଯୁକ୍ତି କରିପାରିବା, ଏଥିରେ କୌଣସି ଅଲ୍ଟରନେଟିଭ୍ ଆନ୍ସର୍ ଆସିବ ନାହିଁ। ଏହା ପୁରା ଯୁକ୍ତିସଙ୍ଗତ ଗଣିତ। ବୁଝି ହେଉଛି? ତାପରେ କ'ଣ ଦେଖିଲେ? ଗଣିତ ହେଉଛି ଗୋଟେ ସାଙ୍କେତିକ ପରିପ୍ରକାଶ। କ'ଣ? ଗଣିତ ହେଉଛି ଗୋଟେ ସାଙ୍କେତିକ ପରିପ୍ରକାଶ। ଦେଖ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ତୁମେ ଦେଖିପାରିବ। ଗଣିତ ହେଉଛି ଗୋଟେ ସାଙ୍କେତିକ ପରିପ୍ରକାଶ। ଅର୍ଥାତ୍ ଦେଖ, ଗଣିତର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ସାହିତ୍ୟ, ଇଂରାଜୀ, ଠିକ୍ ସେମିତି ଗଣିତର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ଯଦି ମୁଁ ତୁମକୁ କହୁଛି ଯେ ଗୋଟିଏ ସଂଖ୍ୟା, ମାନେ ଧରିନିଅ ମୁଁ ତୁମକୁ କହୁଛି ଗୋଟିଏ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି ଏତିକି, ଯେମିତି ହେଉ, ଗୋଟେ ଗଣିତକୁ ମୁଁ ଯଦି ଭାଷାରେ ଲେଖୁଛି, ତାକୁ ସଂକେତ ମାଧ୍ୟମରେ ମୁଁ ଲେଖିପାରିବି। ଓକେ, ଯେମିତି ଦେଖ ଏଠି ମାନେ ଯଦି 25 into 11 is equal to ଯେତେ ଅଛି, ମୁଁ କ'ଣ କରିପାରିବି? A plus B into C କରିପାରିବି। ବୁଝି ହେଉଛି? ଠିକ୍ ସେମିତି ମାନେ ଆମେ ସଂକେତ ମାଧ୍ୟମରେ ୟାକୁ ପ୍ରକାଶ କରିପାରିବା। ବୁଝି ହେଉଛି? ମାନେ ମୁଁ କହିବି ଯଦି 25 ଠାରୁ 295 ବଡ଼, ଏମିତି ଲେଖିବା ଅପେକ୍ଷା ମୁଁ କ'ଣ ଲେଖିପାରିବି? 25 greater than, sorry, 25 less than 295, ଅର୍ଥାତ୍ 295 ବଡ଼, 25 ତୁମର ସାନ। ବୁଝି ହେଉଛି ନା? ତ ଗଣିତକୁ ଆମେ ସଂକେତ ମାଧ୍ୟମରେ ଲେଖିପାରିବା, ଯଦ୍ୱାରା କି ଆମେ ପଢ଼ିପାରିବା। ସେ ସଂକେତ ଦେଖିଲେ ଜାଣିପାରିବା ଯେ ଏଇ କ'ଣ କହିବାକୁ ଚାହୁଁଛି। ଇଏ କହିବାକୁ ଚାହୁଁଛି ଯେ 25ଟା ସାନ, 295ଟା ବଡ଼। ଓକେ, ତ ଗଣିତ ହେଉଛି କ'ଣ? ସାଙ୍କେତିକ ପରିପ୍ରକାଶ। ତାପରେ ଆସିଲା ସଂକ୍ଷିପ୍ତ ଅଭିବ୍ୟକ୍ତି। ଗଣିତକୁ କ'ଣ କରାଯାଏ? ପ୍ରିସାଇଜ୍ ଏକ୍ସପ୍ରେସନ୍ କରାଯାଏ। ବୁଝିହେଉଛି? ପ୍ରିସାଇଜ୍ ଏକ୍ସପ୍ରେସନ୍ କ'ଣ? ଗଣିତକୁ ଆମେ ସଂକ୍ଷିପ୍ତ ଭାବରେ ପ୍ରକାଶ କରିଥାଉ। ବୁଝିହେଉଛି? କେମିତି ଦେଖ, ମାନେ ଗଣିତକୁ କ'ଣ ସଂକ୍ଷିପ୍ତ, ନିର୍ଦ୍ଦିଷ୍ଟ ଆଉ ସ୍ପଷ୍ଟ ଆଉ ବୋଧଗମ୍ୟ, ଅର୍ଥପୂର୍ଣ୍ଣ କରିବା ପାଇଁ ଆମେ କ'ଣ କରିଥାଉ? ବିଭିନ୍ନ ସଂକେତ ମାଧ୍ୟମରେ ବ୍ୟବହାର କରିକି ତାକୁ କ'ଣ ସଂକ୍ଷିପ୍ତ, ସର୍ଟ କରିକି ଆମେ କହିପାରିଥାଉ। ଓକେ, ନେକ୍ସଟ କ'ଣ? ଗଣିତ ହେଉଛି ଅମୂର୍ତ୍ତ ସମ୍ବନ୍ଧୀୟ। ଅମୂର୍ତ୍ତ କ'ଣ? ଅମୂର୍ତ୍ତ କ'ଣ ପିଲେ? ମୂର୍ତ୍ତ ଆଉ ଅମୂର୍ତ୍ତ, ଗୋଟେ ହେଉଛି କଂକ୍ରିଟ୍ ଆଉ ଗୋଟେ ହେଉଛି ଅବଷ୍ଟ୍ରାକ୍ଟ। ଓକେ, ଯଦି ତୁମେ ଗୋଟେ 3 କ୍ଲାସ୍ ଛୁଆକୁ ଆଣିକି ଗଣିତ ପଢ଼ୁଛ ଆଉ ଗୋଟେ 9 କ୍ଲାସ୍ ଛୁଆକୁ ଆଣିକି ଗଣିତ ପଢ଼ୁଛ, ଫରକଟା କ'ଣ ହେବ ମୋତେ କୁହ। ଯଦି ଗୋଟେ ତୁମେ 3 କ୍ଲାସ୍ ଷ୍ଟୁଡେଣ୍ଟକୁ ଆସିକି କହିବ ଏଠି ଯେ ପିଲାମାନେ, ସପୋଜ୍ ଧରିନିଅ ଗୋଟେ ମାନେ ଜାଗା ଅଛି, ଯେଉଁ ଜାଗାରେ କି 30ଟି ଆମ୍ବ ଫଳିଛି, 30ଟି ଆମ୍ବ ଫଳିଛି, ଗୋଟେ ଆମ୍ବର ଦାମ ଏତିକି ହେଲା, ସେତିକି ହେଲା, ଆଉ ମାନେ ଟୋଟାଲ୍ ଆମ୍ବର ଦାମ କେତେ ହେବ? ପିଲା କହିପାରିବ ନାହିଁ, କିନ୍ତୁ 9 କ୍ଲାସ୍ର ପିଲାଟି କହିପାରିବ। ତ ମୂର୍ତ୍ତ ଆଉ ଅମୂର୍ତ୍ତ କଥା କ'ଣ? ଯଦି ତୁମେ ଆମ୍ବ ବିଷୟରେ ପଢ଼ିବାକୁ ଚାହୁଁଛ 3 କ୍ଲାସ୍ ଛୁଆକୁ, 2 କ୍ଲାସ୍ ଛୁଆକୁ, 1 କ୍ଲାସ୍ ଛୁଆକୁ, ତାହେଲେ କ'ଣ କରିବାକୁ ତୁମକୁ ମାନେ ପଡ଼ିବ? ଡାଇରେକ୍ଟ ତୁମକୁ ଗୋଟେ ଆମ୍ବ ଆଣିକି ପିଲାକୁ ଦେଖାଇବାକୁ ପଡ଼ିବ ଆଉ କହିବାକୁ ପଡ଼ିବ ଯେ ଏ ହେଉଛି ପିଲା ଆମ୍ବ, ଏ ଆମ୍ବ ମାନେ ୟାକୁ ମ୍ୟାଙ୍ଗୋ କୁହାଯାଏ କିମ୍ବା ଏଟା ମାନେ ଏମିତି ଖାଯାଏ, ସେମିତି କରାଯାଏ। ସେଇ ଆମ୍ବକୁ ତୁମେ ଡାଇରେକ୍ଟ ପିଲାକୁ ଦେଖେଇକି ଚିନ୍ତା କରିବା ପାଇଁ ତୁମେ ତାକୁ କହିବ। ଠିକ୍ ଅଛି? ସପୋଜ୍ ତୁମେ ତାକୁ ଗୋଟେ ତ୍ରିଭୁଜ ବିଷୟରେ ପଢ଼ିବାକୁ ଚାହୁଁଛ, ତୁମେ ଗୋଟେ ତ୍ରିଭୁଜ ତାଙ୍କ ଆଗରେ ପୁରା କ'ଣ ଡାଇରେକ୍ଟ ଆଣିକି ତାକୁ ଗୋଟେ ତ୍ରିଭୁଜ ଦେଖାଇବାକୁ ପଡ଼ିବ, ଯଦ୍ୱାରା କି ପିଲା ଦେଖିପାରିବ ଏ ହେଉଛି ଗୋଟେ ବାହୁ, ଏ ଗୋଟେ ବାହୁ, ଏ ଗୋଟେ ବାହୁ, ତାକୁ ବୁଝାଇ ପାରିବ। କିନ୍ତୁ ଗୋଟେ 9 10ର କ୍ଲାସ୍ ପିଲାକୁ ଯଦି ପଢ଼ାଉଛ, ତୁମେ ଜଷ୍ଟ ପାଟିରେ କହିଦେବ ଯେ ପିଲେ, ତିନି ବାହୁର ସମାହାରରେ ଗୋଟେ ତ୍ରିଭୁଜ ଗଠିତ ହୋଇଥାଏ, ତ୍ରିଭୁଜ ଏମିତି ସେମିତି, ପିଲା ତାର ମାଇଣ୍ଡରେ ସେ କ'ଣ କରିବ? ଚିନ୍ତା କରିବ। ସେଇ ଚିନ୍ତନକୁ ହିଁ ଅମୂର୍ତ୍ତ ଚିନ୍ତନ କୁହାଯାଏ। ମାନେ ଆଖି ସାମ୍ନାରେ ଦେଖିକି ଯଦି ଚିନ୍ତା କରୁଛି ପିଲାଟି, ସେଟା ମୂର୍ତ୍ତ ଚିନ୍ତନ। କିନ୍ତୁ ଆଖି ସାମ୍ନାରେ ନ ଦେଖିବି ଗୋଟେ ଜିନିଷ ବିଷୟରେ ଯଦି ଭାବି ପାରୁଛି ପିଲାଟି, ଅମୂର୍ତ୍ତ ଚିନ୍ତନ। ଅମୂର୍ତ୍ତ ଚିନ୍ତନ ତୁମର ଯେଉଁ କୈଶୋର ଅବସ୍ଥାରେ ଆସିଯାଇଥାଏ ପିଲା ପାଖରେ, ସେ ଅମୂର୍ତ୍ତ ଚିନ୍ତା କରିବା ଆରମ୍ଭ କରିଥାଏ, ଠିକ୍ ଅଛି। କିନ୍ତୁ ତୁମର ଯେଉଁ ମାନେ ବାଲ୍ୟାବସ୍ଥାରେ ପିଲାଟି ଅମୂର୍ତ୍ତ ଚିନ୍ତନ କରିପାରିନଥାଏ, ସେ ମୂର୍ତ୍ତ ଚିନ୍ତନ କରିଥାଏ। ବୁଝି ହେଉଛି? ତେଣୁକରି ଗଣିତ ସବୁବେଳେ ଅମୂର୍ତ୍ତ ଚିନ୍ତନ। କାହିଁକି ନା ପିଲେ, ଧରିନ ମୁଁ ତୁମକୁ କହୁଛି, ମାନେ କୁହାଗଲା ଯେ ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ, ତ କୋଣ ଦୁଇଟି ନିର୍ଣ୍ଣୟ କର। ଏଠି କ'ଣ କରିଯିବ ନା, ତୁମେ କୋଣ ଦୁଇଟି ଜାଣିନ, ତୁମେ ଏଠି ଅମୂର୍ତ୍ତ ଚିନ୍ତନ କରିବ। ଧରିନିଅ କୋଣଟିର ପରିମାଣ ଏକ୍ସ, ବୁଝିହେଉଛି? ତୁମେ ଜାଣିନ ଏକ୍ସର ପରିମାଣ, କିନ୍ତୁ ତୁମେ ଧରି ନେଉଛ ଯେ କୋଣର ପରିମାଣ ଏକ୍ସ, କାହିଁକି ନା ତୁମକୁ ଆନ୍ସର୍ ବାହାର କରିବାର ଅଛି। ତ ଏଇ ଯେଉଁ ଚିନ୍ତନ ହେଉଛି, ଏଇ ଚିନ୍ତନକୁ ଆମେ ଅମୂର୍ତ୍ତ ଚିନ୍ତନ ବୋଲି ଏଠି କହିବା। ଓକେ, ଆଉ ପିଲାର ଅମୂର୍ତ୍ତ ଚିନ୍ତନକୁ ତୁମେ ଟିଚର ହିସାବରେ କ'ଣ କରିବା ଉଚିତ? ଚିହ୍ନିବା ଉଚିତ ଆଉ ତାକୁ କ'ଣ ପ୍ରୋତ୍ସାହନ ଦେବା ଉଚିତ, ଯେମିତି ସେ ଅମୂର୍ତ୍ତ ଚିନ୍ତନକୁ ଆହୁରି ଉନ୍ନତି ମାନର କରିପାରିବ, ଅମୂର୍ତ୍ତ ଚିନ୍ତନରେ ସେ ଆହୁରି ଅଧିକ ଜ୍ଞାନ ହାସଲ କରିପାରିବ। ଓକେ, ଠିକ୍ ଅଛି। ତାପରେ କ'ଣ ପିଲେ, ନେକ୍ସଟ ଆସିଲା ତୁମର, ଦେଖ, ଏ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିଲେ ତୁମେ ଜାଣିପାରିବ। ଦେଖ, ଅମୂର୍ତ୍ତ ଚିନ୍ତନ କ'ଣ? ଏଠି କୁହାଯାଇଛି, ବର୍ତ୍ତମାନ ମାଙ୍କର ବୟସ ଝିଅ ବୟସର ଦୁଇ ଗୁଣ। 20 ବର୍ଷ ପୂର୍ବେ ମାଙ୍କର ବୟସ ଝିଅ ବୟସର ଚାରି ଗୁଣ ଥିଲା। ମାଙ୍କର ବର୍ତ୍ତମାନ ବୟସ କେତେ? ତ ଏଠି କ'ଣ କରାଗଲା? ପିଲାଟି ମାନେ ଅମୂର୍ତ୍ତ ଚିନ୍ତନ କଲା, ମାନେ ସେ ମନେ ମନେ ଭାବିନେଲା ମାଙ୍କର ବର୍ତ୍ତମାନ ବୟସ ହେଉଛି ଏକ୍ସ, ତେବେ ଝିଅର ବର୍ତ୍ତମାନ ବୟସ କ'ଣ ହେବ? ତାର ଅଧା, ମାନେ ଏକ୍ସ ବାଇ ଟୁ। ଏଇ ଚିନ୍ତନଟି ହେଲା ଅମୂର୍ତ୍ତ ଚିନ୍ତନ, ଯେଉଁଟାକି ଗଣିତରେ ନିହାତି ଦରକାର। ଯାହାର ଅମୂର୍ତ୍ତ ଚିନ୍ତନ ନାହିଁ, ଯାହାର ସୃଜନଶୀଳତା ନାହିଁ, ଯାହାର ଚିନ୍ତା କରିବାର ଦକ୍ଷତା ନାହିଁ, ସେ ଗଣିତରେ ସଫଳ ହୋଇପାରିବ ନାହିଁ। ଓକେ, ତେଣୁକରି ତାର ଚିନ୍ତା ଶକ୍ତି ବଢ଼ାଇବା ପାଇଁ ତୁମେ ଟିଚର ହିସାବରେ ତୁମର ବହୁତ କାର୍ଯ୍ୟ କରିବାର ଅଛି। ଯଦି ଶିକ୍ଷାର୍ଥୀ ବିଫଳ ହେଉଛି, ତାହେଲେ ଯେତେ ପରିମାଣରେ ଶିକ୍ଷାର୍ଥୀର ଭୁଲ, ତାଠୁ ଅଧିକ ପରିମାଣରେ ଶିକ୍ଷକର ଭୁଲ। କାହିଁକିନା ଶିକ୍ଷକ ତାର ଦୁର୍ବଳତାକୁ ଚିହ୍ନି ସେଇ ପ୍ରତି ତାର କ'ଣ ଉତ୍ତମ ବ୍ୟବହାର ସେ ପ୍ରଦର୍ଶନ କରିନାହିଁ, ଯଦ୍ୱାରା କି ଶିକ୍ଷାର୍ଥୀ ବାର ବାର ଅକୃତକାର୍ଯ୍ୟ ହେଉଅଛି। ଆଉ ବର୍ତ୍ତମାନ ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍, ସବୁ ପ୍ରକାର ଶିକ୍ଷାର୍ଥୀ ତୁମେ ଗୋଟିଏ ଶ୍ରେଣୀରେ ପାଇବ। ତେଣୁକରି ଏଜ୍ ଏ ଟିଚର ତୁମକୁ ପୁରା ୱେଲ୍ ଟ୍ରେନ୍ ହେବାକୁ ପଡ଼ିବ। ତୁମେ ସାଥିର ହେଲେ ହିଁ ତୁମେ ଶିକ୍ଷାର୍ଥୀମାନଙ୍କର ମନକୁ ଜାଣିପାରିବ, ଆଉ ମନକୁ ଜାଣିଲା ମାତ୍ରେ ତୁମେ ଶିକ୍ଷାଦାନଟି ଭଲ ହୋଇପାରିବ। ଯଦି ତୁମେ ଶିକ୍ଷାର୍ଥୀ ମନକୁ ଜାଣିପାରୁନାହଁ, ତାହେଲେ ତୁମ ଶିକ୍ଷାଦାନରେ କୌଣସି ଫଳପ୍ରଦ ଦେଖାଦେବ ନାହିଁ। ଧରିନିଅ ତୁମେ ମାନେ 30-40 ମିନିଟ୍ର ଗୋଟେ କ୍ଲାସ୍ କଲଣି, ଶିକ୍ଷାର୍ଥୀମାନେ ବୋରିଂ ଫିଲ୍ କଲେଣି, ତାଙ୍କୁ ଆଉ ପଢ଼ିବାର ଜମାର ଇଚ୍ଛା ନାହିଁ, କିନ୍ତୁ ଭୟରେ ସେମାନେ ତୁମକୁ ଭୟରେ ସେମାନେ ଜଷ୍ଟ ବସିଛନ୍ତି। ସେହି ସମୟରେ ତୁମେ ଶିକ୍ଷକ ହିସାବରେ ତୁମକୁ ଜାଣିବାକୁ ପଡ଼ିବ ଯେ ଶିକ୍ଷାର୍ଥୀମାନଙ୍କର ମନ ଆଉ ନାହିଁ, ତ ତାଙ୍କୁ ତୁମେ ଗୀତ ଗପ କି ଆଉ କ'ଣ ମଜା ମଜଲିସ୍ କରିକି ତାଙ୍କ ମନଟାକୁ ପୁଣି ପାଠକୁ ଆଣିବାକୁ ପ୍ରୟାସ କରିବା ଉଚିତ। ନହେଲେ ଶିକ୍ଷାଦାନକୁ ସେଇଠି ଷ୍ଟପ୍ କରିଦେବା ଉଚିତ। କାହିଁକିନା ସେହି ସମୟରେ ତୁମେ ଯେଉଁ ବି ଶିକ୍ଷାଦାନଟି ଦେବ, ଶିକ୍ଷାର୍ଥୀଙ୍କ ମନରେ କିଛି ବି ଢୁକିବ ନାହିଁ, ସେଇଟା ସବୁ ତାଙ୍କ ଉପରେ ଫୁଲଟସ୍ ପଲେଇବ। ଓକେ, ବୁଝିପାରୁଛ? ତାପରେ ଦେଖ, ଆଗକୁ ଯିବା। ଗଣିତ ହେଉଛି ନିର୍ଦ୍ଦିଷ୍ଟତା। ନିର୍ଦ୍ଦିଷ୍ଟତା କ'ଣ? ଉତ୍ତରଟି ଠିକ୍ କିମ୍ବା ଭୁଲ ଯେଉଁଟା ହେବା କଥା ହୋଇଥାଏ, ଏହା ବ୍ୟତୀତ ଆଉ ନେକ୍ସଟ ଉତ୍ତର କିଛି ଏଠି ଆସିନଥାଏ। ଓକେ, ଏ ନିର୍ଦ୍ଦିଷ୍ଟତା ଧର୍ମକୁ ଫଲୋ କରିଥାଏ। ଠିକ୍ ଅଛି, ଗୋଟେ ସମସ୍ୟାର ଉତ୍ତର ନିର୍ଦ୍ଦିଷ୍ଟ ହିଁ ହୋଇଥାଏ। ସପୋଜ ମୁଁ ତୁମକୁ ଯଦି କହିଲି 10 ଗୁଣନ 5, ଏହାର ଉତ୍ତର 50 ହିଁ ହେବ, ଆଉ ନେକ୍ସଟ ଅଲ୍ଟରନେଟିଭ୍ ଉତ୍ତର ଆସିପାରିବ ନାହିଁ। ଓକେ, ଯେମିତି ତୁମର MIL ଇଂଲିଶରେ ହେଉଥିଲା, ସେମିତି ତୁମର ଏଇ ଗଣିତରେ ହେଇପାରିବ ନାହିଁ। ଭାଷା ଶିକ୍ଷା ଗୋଟେ ଅଲଗା ଲେଭେଲ୍, ତୁମକୁ ମୁଁ କ୍ଲାସ୍ କରିଦେଇଛି, ଯେଉଁମାନେ ଦେଖିନ ଏଯାଏ ଦେଖିନେବ, ML କିପରି ପଢ଼ାଯିବ, ଇଂଲିଶ କିପରି ପଢ଼ାଯିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା EVS କେମିତି ପଢ଼ାଯିବ, ଇତିହାସ ଭୂଗୋଳ କେମିତି ପଢ଼ାଯିବ ପିଲାକୁ, ପିଲା କେମିତି ପଢ଼େଇଲେ ଇତିହାସ ତାର ଇଣ୍ଟରେଷ୍ଟ ବଢ଼ିବ, କିପରି ତାକୁ ଭୂଗୋଳ ପଢ଼େଇଲେ ତାର ଇଣ୍ଟରେଷ୍ଟ ବଢ଼ିବ, ସେ ସବୁ ଆଲୋଚନା କରିବା। ଏଜ୍ ଏ ଟିଚର ତୁମେ ସବୁ ଜାଣିଥିବା ଦରକାର, ଯଦ୍ୱାରା କି ତୁମେ ଯେଉଁ ସବଜେକ୍ଟ ତୁମକୁ ପଢ଼ାଇବାକୁ କହିଲେ ବି ତୁମେ ପଢ଼େଇ ପାରିବ। ଖାସ କରି ତୁମେ ଏକ୍ଜାମ୍ ମାନେ କ୍ୱାଲିଫାଏ କରିପାରିବ, ନିଜେ କ୍ୱାଲିଫାଏ କରିପାରିବ, ପ୍ଲସ୍ ପିଲାକୁ ବି କ୍ୱାଲିଫାଏ କରିପାରିବ। ଓକେ, ତାପରେ ଗଣିତ ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଆଉ ନିର୍ଦ୍ଦିଷ୍ଟ କ୍ରମକୁ ଫଲୋ କରିଥାଏ। ଦେଖ, ଗୋଟେ ଅର୍ଡ଼ରରେ ଏ ଗଣିତ ଯାଇଥାଏ, ମାନେ 1 ପରେ 2 ଆସିବ, ଏମିତି ନୁହେଁ ଯେ 4 ପରେ 2 ଆସିବ। ଠିକ୍ ଅଛି, ଗଣିତ ସବୁବେଳେ ନିର୍ଦ୍ଦିଷ୍ଟ କ୍ରମକୁ ଫଲୋ କରିଥାଏ, 1, 2, 3, 4 ଏମିତି ସିକ୍ୱେନ୍ସରେ ଏଇଟା ଚାଲିଥାଏ। ଠିକ୍ ଅଛି, ତ ଏଇ ସିକ୍ୱେନ୍ସଟାକୁ ଗଣିତ ହିଁ ଫଲୋ କରିଥାଏ। ତାପରେ ଦେଖ କ'ଣ ହେଇଥାଏ, ଗୋଟେ ଶୃଙ୍ଖଳାରେ ଏଇଟା ଯାଇଥାଏ, ସଂରଚନା, ୟାକୁ ଆମେ ପ୍ୟାଟର୍ନ ବୋଲି ବି କହିପାରିବା। ତାପରେ ଆସିଲା କ'ଣ? ଦୈନନ୍ଦିନ ଜୀବନର ଗଣିତ। ଯେମିତି ଟିକେ ଆଗରୁ ମୁଁ କହିଥିଲି, ଆମର ଦୈନନ୍ଦିନ ଜୀବନରେ ଗଣିତର ଇମ୍ପୋର୍ଟାଣ୍ଟଟା କ'ଣ? ଦେଖ ପିଲେ, ତମେ ଚାକିରି କରିବା ପାଇଁ ଗଣିତ ପଢ଼ିବା ଉଚିତ ନୁହେଁ, ଏମିତି ଭାବିଲେ ତୁମେ ଭୁଲ ହେଇଯିବ। ଗଣିତ ଜାଣିବା ନିହାତି ଦରକାର ବୋଲି ଆମେ ଗଣିତ ଜାଣିବା ଦରକାର, କାହିଁକିନା ତୁମେ ପ୍ରତ୍ୟେକଟି କାମରେ ଯେ ଯେକୌଣସି କାମ କରୁନା କାହିଁକି, ଗୋଟେ ମାନେ ଯଦି ଧରିନିଅ ଗୋଟେ ଲେବର ଯଦି ଘର କାମ କରୁଛି କିମ୍ବା ମିସ୍ତ୍ରୀ ଘର କାମ କରୁଛି, ତାକୁ ବି ଗଣିତ ଦରକାର, ସେଠି ବି ଗଣିତର ଆବଶ୍ୟକ ପଡ଼ୁଛି। ଗୋଟେ ସପକିପର ଯଦି ଦୋକାନରେ କିଛି ବିକୁଛି, ସେଠି ବି ଗଣିତର ଆବଶ୍ୟକ ପଡ଼ୁଛି। ଗୋଟେ ଚାଷୀ ଯଦି ଚାଷ କରିକି ସେ ମାନେ ସେ ଜିନିଷର ମାନେ ଚାଷରେ ବି ଗଣିତର ଆବଶ୍ୟକତା ପଡ଼ୁଛି। ଠିକ୍ ଅଛି, ଗୋଟେ ଶିକ୍ଷକ ତ ଗଣିତ ନିହାତି ଦରକାର ପଡ଼ୁଛି। ପ୍ରତ୍ୟେକ କାମ ପାଇଁ ଗଣିତର ଆବଶ୍ୟକ ପଡ଼ୁଛି। ତେଣୁକରି ଦୈନନ୍ଦିନ ଜୀବନ ପାଇଁ ଆମର ମାନେ ଉଚିତ ଜୀବନଯାପନ ପାଇଁ ଗଣିତ ନିହାତି ଦରକାର। ନହେଲେ ତୁମେ ବହୁତ ପଛରେ ପଡ଼ିଯିବ ବର୍ତ୍ତମାନ ଦୁନିଆକୁ ଦେଖିଲେ, ଯଦି ତୁମେ ଗଣିତ ଜାଣିନାହଁ। ଏହା ମାନେ ନୁହେଁ ଯେ ତୁମେ ଯଦି ତୁମେ କ'ଣ ଶତକଡ଼ା ବାହାର କରି କି ଆଉ କ'ଣ ବାହାର, ଏଇଟା ଦରକାର ନାହିଁ। ଯେଉଁ ମ୍ୟାକ୍ସିମମ୍ ବେସିକ୍ ଗଣିତ ଅଛି, ତାକୁ ତ ନିହାତି ଭାବରେ ଜାଣିବା ଦରକାର ବଞ୍ଚିବା ପାଇଁ। ଓକେ, ମାନେ ୟା ଅର୍ଥ ନୁହେଁ ଯେ ତୁମେ ତ୍ରିକୋଣମିତିର ମାନେ ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରୁଥିବା ଦରକାର। ସେଇଟା ତୁମର ହାୟର ଏଜୁକେସନ୍ ତୁମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମିନିମମ୍ ଯେଉଁ କଥାଟି କ'ଣ କହୁଛି ମୁଁ, ଯେତିକି ତୁମର ଦରକାର ସେତିକି ଜିନିଷ ଯଦି ତୁମେ ବେସିକ୍ ଜିନିଷ ବି ଜାଣିନାହ, ତାହେଲେ ବର୍ତ୍ତମାନ ଦୁନିଆରେ ବଞ୍ଚିବା କଷ୍ଟକର ହେଇଯିବ। ଓକେ, ତାପରେ କ'ଣଟା ପିଲେ ଦେଖ, ହାଟ ବଜାର ଦୋକାନ ଯେଉଁଠି ଲୁଡ଼ୁ କ୍ୟାରମ୍ ଚେସ୍ ଯେଉଁଠି ଯାହା ବି ଖେଳ ତୁମେ, ଠିକ୍ ଅଛି, ଏଇ ସବୁଥିରେ ଗଣିତ ଦରକାର ହେଉଛି, ବୁଝିପାରୁଛ? ତାପରେ ଗଣିତର ବିଭିନ୍ନ ମାନେ ବିଷୟ ସହିତ ସମ୍ପର୍କ କ'ଣ ରହିଛି ତାକୁ ଆମେ ଦେଖିବା। ଦେଖ, ଗଣିତର ଅନ୍ୟ ବିଷୟ ସହିତ ସମ୍ପର୍କ ରହିଛି। ଗଣିତ ହିଷ୍ଟ୍ରି ସହିତ କ'ଣ ସମ୍ପର୍କ, ଗଣିତ ଇଂଲିଶ ସହିତ କ'ଣ ସମ୍ପର୍କ, ଗଣିତ ML ସହିତ କ'ଣ ସମ୍ପର୍କ ଅଛି, ଗଣିତ ସାହିତ୍ୟ ସହିତ କ'ଣ, ସରି, ଗଣିତ ବିଜ୍ଞାନ ସହିତ କ'ଣ ସମ୍ପର୍କ ଅଛି, ଏଇ ଟୋଟାଲକୁ ଆମେ ଡିସ୍କସ୍ କରିବା ଏଇ ଗୋଟେ ଭିଡ଼ିଓରେ। ଓକେ, ଠିକ୍ ଅଛି। ତ ତୁମେ ଲାଷ୍ଟ ଯାଏ ଆମ ସହିତ ରୁହ। ଗଣିତ ଆଉ ପହିଲା ML ଦେଖିବା, ଗଣିତ ଆଉ MLର ସମ୍ପର୍କ କ'ଣ ରହିଛି। ଓକେ, ତ ଦେଖ ପିଲେ, ଫାର୍ଷ୍ଟ ଆମେ ଦେଖିବା ଗଣିତ ଆଉ ଭାଷା ଶିକ୍ଷା ମଧ୍ୟରେ ସମ୍ପର୍କ କ'ଣ ରହିଛି। ଗଣିତ ଆଉ ସାହିତ୍ୟ, ତୁମମାନଙ୍କୁ ନର୍ମାଲ ଫିଲ୍ ହେଉଥିବ ଯେ ଗଣିତ ସହିତ ସାହିତ୍ୟର କୌଣସି ସମ୍ପର୍କ ନାହିଁ, ଗଣିତ ଅଲଗା ସାହିତ୍ୟ ଅଲଗା, କିନ୍ତୁ ସାହିତ୍ୟର ଗଣିତ ସହିତ ବି ସମ୍ପର୍କ ରହିଛି। ଠିକ୍ ଅଛି। ସାହିତ୍ୟ ପଢ଼ିଲା ବେଳେ ଆମେ ପଢ଼ୁଥିଲେ ସୃଜନଶୀଳତା ଉପରେ। ସୃଜନଶୀଳତା କହିଲ ମାନେ କ'ଣ? ଯେଉଁ ପିଲାର ଚିନ୍ତା କରିବାର ଶକ୍ତି ଯେତେ ଅଧିକା, ସେଇ ପିଲା ସାହିତ୍ୟରେ ସେତେ ସଫଳ ହୋଇଥାଏ। ଠିକ୍ ଅଛି। ସାହିତ୍ୟ ପାଇଁ ଆମକୁ ଦିନରାତି ପରିଶ୍ରମ କରିବାର ନାହିଁ, ଜଷ୍ଟ ଆମର ଚିନ୍ତା ଶକ୍ତିକୁ ବଢ଼ାଇବାର ଅଛି, ଜଷ୍ଟ ଆମକୁ ଫିଲ୍ କରିବାର ଅଛି ସେଇ ଜିନିଷଟାକୁ, ନିଜକୁ ସେଇ ଜାଗାରେ ରଖିକି ଫିଲ୍ କରିବାର ଅଛି। ଯେମିତିକି ତୁମେ ରାମାୟଣ କଥା ହେଲା, ରାମାୟଣ କଥା ତୁମେ ଜାଣିଛ, ସେଠି ତୁମକୁ କ୍ୱେଶ୍ଚନ୍ ଆସିଲା ରାମାୟଣ କଥାରେ ରାମଙ୍କର ଭୂମିକା ବର୍ଣ୍ଣନା କର, କିମ୍ବା ମାନେ ରାମ ବନବାସ ସରି ରାମ ବନବାସ ବର୍ଣ୍ଣନା କର, କିମ୍ବା ରାବଣ କିପରି ମରିଥିଲେ ବର୍ଣ୍ଣନା କର। ଏଇ ଜାଗାରେ କ'ଣ କରିବାର ଅଛି? ତୁମକୁ ବହି ଘୋଷିକି ମନେ ରଖିବାକୁ ପଡ଼ିବ ନାହିଁ, ଜଷ୍ଟ ତୁମର ଚିନ୍ତା ଶକ୍ତିକୁ ଖଟାଇବାର ଅଛି। ରାମ କିପରି ରାବଣକୁ ମାରିଥିଲେ ସେଇ ଷ୍ଟୋରିଟା ଜାଣିଛ ତୁମେ, ସେଇ ଷ୍ଟୋରିରୁ ନିଜ ୱାର୍ଡ଼ ଗୁଡ଼ାକ ତୁମେ ଆଣିକି ତୁମକୁ ଲେଖିବାକୁ ତୁମେ ସଫଳ ହୋଇପାରିବ। ଠିକ୍ ଅଛି। କିନ୍ତୁ ଗଣିତ ମାନେ ସମ୍ପୂର୍ଣ୍ଣ ଅଲଗା, ଗଣିତ ପାଇଁ ତୁମକୁ ଅଲଗା ପଦ୍ଧତି ଅବଲମ୍ବନ କରିବାକୁ ପଡ଼ୁଛି ଏଠି। ଠିକ୍ ଅଛି। ରିଲେସନ୍ କ'ଣ ଅଛି ଏ ଦୁଇ ଭିତରେ ଦେଖ। ଏ ରିଲେସନ୍ ପାଇଁ ପ୍ରଖ୍ୟାତ କବି ଯେ ସେକ୍ସପିୟର, କିଏ? ସେକ୍ସପିୟର। ସେକ୍ସପିୟର କ'ଣ କହିଲେ? ବ୍ରେଭିଟି। ଠିକ୍ ଅଛି। ଦେଖ, ସେକ୍ସପିୟରଙ୍କ ସଂଜ୍ଞାଟି ଦେଖ, "Brevity is the soul of wit", ଅର୍ଥାତ୍ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଆଉ ଧୀ ଶକ୍ତିର ଆତ୍ମା ବୋଲି ସେ ପ୍ରକାଶ କରିଛନ୍ତି ଏଠି। ବୁଝି ହେଉଛି? ଆଉ ଗଣିତକୁ ଭାଷା ସହିତ ମାନେ ଯେଉଁ ରିଲେସନକୁ ଏଠି ଦର୍ଶାଇବାକୁ କୁହାଯାଇଛି। ଦେଖ, ଗୋଟେ ଯଦି ପିଲାଟିଏ ଭାଷା ଶିକ୍ଷଣ ପ୍ରାଥମିକ ସ୍ତରରେ ଯେଉଁ ଅକ୍ଷର, ଶବ୍ଦ, ବାକ୍ୟ ଏସବୁ ଶିଖୁଛି, ଠିକ୍ ଅଛି ନା ନାହିଁ, ତାର ଆକୃତି ଅନୁଯାୟୀ ଲେଖିବା। ଦେଖ, ତୁମେ ଅ ଲେଖିବାର ଅଛି, ତୁମେ ଯେମିତି ପାରି ସେମିତି ଗୋଟେ ଅ ଲେଖିଦେଲେ ତାକୁ ଆମେ ପଢ଼ିବା ତ ଅ ବୋଲି, କିନ୍ତୁ ସେଇ ଅ ବୋଲି ସେ ମାନ୍ୟତା ପାଇବ ନାହିଁ। ଅର୍ଥାତ୍ ପ୍ରତ୍ୟେକ ୱାର୍ଡ଼ ଲେଖିବା ପାଇଁ, ପ୍ରତ୍ୟେକ ଲେଟର୍ ଲେଖିବା ପାଇଁ କିଛି ରୁଲ୍ ଅଛି। ବୁଝି ହେଉଛି? ସେ ରୁଲ୍ ତୁମେ କେଉଁଠୁ ପାଇବ? ସେ ରୁଲ୍କୁ କେମିତି ତୁମେ ଆପ୍ଲାଏ କରିବ? ଗଣିତ ମାଧ୍ୟମରେ ଆପ୍ଲାଏ କରିବ। ଠିକ୍ ଅଛି ନା ନାହିଁ? ଯେମିତିକି ତୁମେ ଯେଉଁ ପଦ୍ୟ ଲେଖାଯାଉଛି, ପଦ୍ୟ କ'ଣ ମନ ଇଚ୍ଛା ଗୋଟେ କବି ଲେଖିଦେଇ ପାରୁଛି ନା? ସେଠି ବି ଗଣିତର ଆପ୍ଲାଏ କରିକି ପଦ୍ୟ ଲେଖାଯାଉଛି। ତ ଗଣିତ ଆଉ ସାହିତ୍ୟରେ ବି କ'ଣ ଅଛି ନା କନେକ୍ସନ୍ ଅଛି। ଠିକ୍ ଅଛି। ତାପରେ ଆସିଲା ଗଣିତ ଆଉ ପରିବେଶ। ପରିବେଶ ବିଜ୍ଞାନ ପଢ଼ିବା ପାଇଁ ହେଲେ ଯେଉଁ ଆମର ଏନଭାରମେଣ୍ଟାଲ ଷ୍ଟଡି ଅଛି, ପରିବେଶ ଅଧ୍ୟୟନ ଅଛି, ତାକୁ ପଢ଼ିବା ପାଇଁ ହେଲେ ବି ଆମକୁ ଗଣିତର ଆବଶ୍ୟକ ଅଛି। ତା ସହିତ ବି ଗଣିତ ରିଲେସନ୍ ଅଛି। ଓକେ, କ'ଣ ରିଲେସନ୍ ଅଛି ଦେଖ। ସପୋଜ ତୁମେ ମନୁଷ୍ୟର ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟକୁ ଜାଣିବାର ଅଛି, ତାକୁ ଚିହ୍ନିବାର ଅଛି, ଠିକ୍ ଅଛି, ତାର ସଂଖ୍ୟା ସବୁ ଜାଣିବାର ଅଛି। ତ ପିଲା ଯଦି ଗଣନ ଦକ୍ଷତା ଜାଣିନାହିଁ, ତାହେଲେ ଗଣିବ କେମିତି? ଠିକ୍ ଅଛି। କିଡ଼ନୀ, ଫୁସଫୁସ କିମ୍ବା ହୃତ୍ପିଣ୍ଡ, ଯାହା କିଛି ବି ଅଛି, ଆମ ବାହ୍ୟ ଅଙ୍ଗ କିମ୍ବା ସରି ଆଭ୍ୟନ୍ତରୀଣ ଅଙ୍ଗ ବା ବାହ୍ୟ ଅଙ୍ଗ, ଯେଉଁ ଦୁଇଟି ଅଙ୍ଗ ଅଛି, ସେ ଅଙ୍ଗ ଗୁଡ଼ିକ ଯଦି ପିଲାଟି ଗଣିବାକୁ ଚାହୁଁଛି, ଯଦି ତାର ଗଣନ ଦକ୍ଷତା ନାହିଁ, ଏ ଗଣନ ଦକ୍ଷତାଟି କ'ଣ ପିଲେ? ଏହା ହିଁ ତ ଗଣିତ। ଠିକ୍ ଅଛି। ତ ଗଣିତ ନିହାତି ଦରକାର, ପରିବେଶ ଅଧ୍ୟୟନ ପାଇଁ ବି ଦରକାର, ସାହିତ୍ୟ ପାଇଁ ବି ଦରକାର, ପ୍ରତ୍ୟେକଟି ବିଷୟ ପାଇଁ ଗଣିତ ନିହାତି ଦରକାର। ଓକେ, ଠିକ୍ ଅଛି। ତାପରେ ଦେଖ, ତୁମେ ଗୋଟେ ଘର ବନେଇବାର ଅଛି। ଘର ବନେଇବାର ଯଦି ଅଛି, ତୁମେ ମାନେ ମାଇଣ୍ଡରେ ତୁମର ଆଗକୁ ଘର ପ୍ରସ୍ତୁତ ହେବା ଉଚିତ ଯେ ଏଇ ଜାଗାରୁ ଏତିକି ଏତିକି ଫୁଟ ଏମିତି ହେବ, ସେତିକି ଫୁଟ ସେମିତି ହେବ, ସେଠି କିଚେନ୍ ହେବ, ସେଠି ଡ୍ରଇଂ ରୁମ୍ ହେବ, ସେଠି ତୁମର ମାନେ ଷ୍ଟଡି ରୁମ୍ ହେବ, ଯାହା କିଛି ବି ହେବ। ଓକେ, ସେଠି ମାଇଣ୍ଡରୁ ଆଗରୁ ତୁମର ଗୋଟେ କନସେପସନ୍ କ୍ରିଏଟ୍ କରିଥାଅ ତୁମେ। ତାପରେ ତୁମେ ତାକୁ ଫଲୋ କରିକି ସେଇ ଜାଗାରେ ତୁମେ କ'ଣ ଫିତା ଟାଣିକି ସେଇ ଜାଗାକୁ ତୁମେ ନିଜର ମାଇଣ୍ଡ ହିଁ କ୍ରିଏଟ୍ କରିସାରିଲା ପରେ ତାକୁ ତୁମେ କ'ଣ ସାମ୍ନାକୁ ଆଣିଥାଅ। ତ ଗଣିତ ଏଠି ବି ଦରକାର ହେଲା। ତାପରେ ଗଣିତ ଆଉ ସାଇନ୍ସ। ଗଣିତ ଆଉ ସାଇନ୍ସ ତ ପୁରା କ'ଣ ତାଙ୍କର କ୍ଲୋଜ୍ ରିଲେସନ୍ ଅଛି। Without science, sorry, without math science ତୁମର କିଛି ବି ନୁହେଁ। ତୁମେ ଯଦି ଫିଜିକାଲ୍ ସାଇନ୍ସ କଥା କହିବା, ସେଠି ହିଁ ଗଣିତ ହିଁ ଗଣିତ ଅଛି, ତୁମେ ସମସ୍ତେ ଜାଣିପାରୁଥିବ। ଯେମିତିକି ଆମର ବସ୍ତୁତ୍ୱ, ଓଜନ, ଆୟତନ, ଗତି, କାର୍ଯ୍ୟ, ଶକ୍ତି, ବଳ, ଏଇ ସବୁ କ୍ଷେତ୍ରରେ ଆମର ଗଣିତର ଆବଶ୍ୟକ ପଡ଼ିଥାଏ। ଓକେ, ଯାହାର ଗଣିତ ଜ୍ଞାନ ନାହିଁ, ସେ ବିଜ୍ଞାନ ଜ୍ଞାନ କିଛି ତାର ଆଉ ମାନେ କ'ଣ ମାନେ ଲାଭ ହେବ ନାହିଁ। ଅର୍ଥାତ୍ ଗଣିତ ବିନା ତୁମେ ବିଜ୍ଞାନ ପଢ଼ିପାରିବ ନାହିଁ। ତାପରେ ଆସିଲା ଗଣିତ ଓ ଭୂଗୋଳ। ଗଣିତ ଓ ଭୂଗୋଳ ବି ତୁମେ କ'ଣ ରିଲେସନ୍ ଅଛି ମ୍ୟାଥର। ଯେମିତିକି ତୁମେ ସପୋଜ ଧରିନିଅ, ତୁମର ଯେଉଁ ଗ୍ରୀନିଚ୍ ମିନ୍ ଟାଇମ୍ ଅଛି, GMT ଅଛି, GMT ଅନୁଯାୟୀ ଯେଉଁ ଆମର ଦ୍ରାଘିମା ଆଉ କ'ଣ ସମୟ ଯେଉଁ ଡିଗ୍ରୀ ଅଛି, ତାକୁ ନେଇକି ଆମର ସମୟ କିପରି ଭାବରେ ସୃଷ୍ଟି ହେଇଛି, ଏଥିପାଇଁ ଗଣିତ ଦରକାର ହେଲା। ଅକ୍ଷାଂଶ, ଦ୍ରାଘିମା ହେଲା, ତୁମର ଯାହା କିଛି ବି ହେଲା, ଏସବୁ କ୍ଷେତ୍ରରେ କ'ଣ ଦରକାର ପଡ଼ୁଛି? ଗଣିତ ଦରକାର ପଡ଼ୁଛି। ଓକେ, ତୁମର ମାନଚିତ୍ର ପାଇଁ, ସମୟ, ଦୂରତା, ଦେଶ ଗୁଡ଼ିକ ପ୍ରାକୃତିକ ଗଠନ ପାଇଁ, ଏସବୁ ପାଇଁ ଗଣିତର ଆବଶ୍ୟକ ଅଛି ରେ ପିଲେ। ଠିକ୍ ଅଛି। ତାପରେ ଆସିଲା ଗଣିତ ଓ ଇତିହାସ। ଗଣିତ ଓ ଇତିହାସର ବି ସମ୍ପର୍କ ରହିଛି। ଗୋଟିଏ ମାନେ କ'ଣ ଐତିହାସିକ ଘଟଣାବଳୀକୁ ତାର ଉଚିତ ବିବରଣୀରେ ଜାଣିବା ପାଇଁ ହେଲେ ଆମକୁ ଗଣିତ ଦରକାର। ଠିକ୍ ଅଛି। ଐତିହାସିକ ବିବରଣୀକୁ ଆମକୁ ସମୟ ରେଖାରେ ଦର୍ଶାଇବା ପାଇଁ ହେଲେ ଆମକୁ କ'ଣ ଜାଣିବା ଦରକାର? ଗଣିତ ଜାଣିବା ଦରକାର। ତ ଗଣିତ ସବୁ ବିଷୟରେ ତୁମର କ'ଣ ଇମ୍ପୋର୍ଟାଣ୍ଟ ଭୂମିକା ସେ ମାନେ ରୋଲ୍ ଆପ୍ଲାଏ କରୁଛି। ତେଣୁକରି ଗଣିତ ଜାଣିବା ନିହାତି ଦରକାର। ଗଣିତ ସହିତ ଅନ୍ୟାନ୍ୟ ବିଷୟ ଯଦି କଥା କହିବା ଆମେ, ଗଣିତ ସହିତ କର୍ମାନୁଭୂତି ଶିକ୍ଷା ଅଛି। ତୁମର ଯେଉଁ କର୍ମଭିତ୍ତିକ ଅଭିଜ୍ଞତା ଅଛି, ସେଥିରେ ବି ଗଣିତ ବାସ୍ତବ କର୍ମସାଧନ ଉପରେ ଆଧାରିତ ହୋଇଥାଏ, ଯେଉଁଠିକି ତୁମର ପରିଦର୍ଶନ, ପର୍ଯ୍ୟବେକ୍ଷଣ, ଆସନ, ଠିକ୍ ଅଛି, ଏସବୁ ଜିନିଷ ପାଇଁ ଗଣିତର ଆବଶ୍ୟକ ପଡ଼ିଥାଏ। ତାପରେ ଦେଖ କଳା ଶିକ୍ଷା। କଳା ଶିକ୍ଷାରେ ବି ଗଣିତ ଇମ୍ପୋର୍ଟାଣ୍ଟ ଭୂମିକା ମାନେ ନିର୍ବାହ କରିଥାଏ। ଯେମିତିକି ହେଲା ତୁମର ଦେଖ, ତୁମର ଯେଉଁ ଉଭୟ ଦୃଶ୍ୟ କଳା ହେଲା କିମ୍ବା ଅଭିନୟ କଳା ହେଲା, ଦୁଇ ପ୍ରକାର କଳା ଅଛି, ଦୃଶ୍ୟ କଳା ଓ ଅଭିନୟ କଳା। ପ୍ରତ୍ୟେକ କ୍ଷେତ୍ରରେ ଗଣିତର ଭୂମିକା ରହିଛି। ଦୃଶ୍ୟ କଳାରେ ତୁମର ଚିତ୍ରାଙ୍କନ, ରଙ୍ଗ କାର୍ଯ୍ୟ ପାଇଁ, ମୂର୍ତ୍ତି ପ୍ରସ୍ତୁତି ପାଇଁ, ଏସବୁ ପାଇଁ ଗଣିତ ଜ୍ଞାନ ନିହାତି ଦରକାର। ଠିକ୍ ସେମିତି ତୁମର ଗାଣିତୀୟ ଜ୍ଞାନ ପାଇଁ ଦେଖ, ଅନୁପାତ, ସମାନୁପାତ, ମାପର ଧାରଣା, ବିଭିନ୍ନ ଆକୃତିର ଧାରଣା, ଏସବୁ ପାଇଁ ବି ଗଣିତର ଆବଶ୍ୟକ ରହିଛି। ଓକେ, ଉଦାହରଣ ସ୍ୱରୂପ ମନୁଷ୍ୟ କିମ୍ବା ପଶୁର ଚିତ୍ର ଆଙ୍କିବା ପାଇଁ ମୁଣ୍ଡ କେତେ ରହିବା ଦରକାର, ହାତ କେତେ ରହିବା ଦରକାର, ମାନେ ଗୋଡ଼ କେତେ ରହିବା ଦରକାର, ଏସବୁ ଜିନିଷ ଯଦି ଗୋଟେ ଆର୍ଟିଷ୍ଟ ତାର ମାଇଣ୍ଡରେ କ୍ରିଏଟ୍ କରିପାରୁନାହିଁ, ତାହେଲେ ସେ ଶିବ କାଟିଲେ ହର ପଟ୍ଟନାୟକ ହେବ, ଲାଇକ୍ ମି। ଓକେ, ତ ଗଣିତରେ ଚିତ୍ର କାଟିବା ପାଇଁ ହେଲେ ବି ତୁମକୁ ଗଣିତ ଜ୍ଞାନ ନିହାତି ଦରକାର। ମୁଣ୍ଡର ଆକାର କେମିତି ହେବ, ତୁମେ ଗୋଟେ ହାତୀ କାଟିବାର ଅଛି, ହାତୀର ମୁଣ୍ଡର ଆକାର ଯେମିତି ହେବ, ତୁମେ ଗୋଟେ କୁକୁର କାଟିଲେ ତାର ମୁଣ୍ଡର ଆକାର ତା ଅପେକ୍ଷା ଛୋଟ ହେବା ଉଚିତ। ଓକେ, ମାନେ ବଡ଼ିକୁ ଦେଖି ମୁଣ୍ଡ ହେବା ଉଚିତ, ନା କି ତୁମର ବଡ଼ି ଛୋଟ ମୁଣ୍ଡ ବଡ଼ ହେଇଗଲେ ତୁମର ଚିତ୍ରଟି କ'ଣ ଗୋଟେ କାର୍ଟୁନ୍ ହେଇଯିବ। ସେଥିପାଇଁ ଗଣିତ ନିହାତି ଦରକାର। ଗଣିତର ଯଦି ଜ୍ଞାନ ନାହିଁ, ଜଣେ ଆର୍ଟିଷ୍ଟ ବି ହେଇପାରିବ ନାହିଁ। ଓକେ, ତାପରେ ସଙ୍ଗୀତ, ଏଇ ଯେଉଁ ସରି, ତୁମର ଯେଉଁ ଅଭିନୟ କଳା ଅଛି, ସଙ୍ଗୀତ ପାଇଁ, ନୃତ୍ୟ ପାଇଁ, ଅଭିନୟ ପାଇଁ, ସାଜସଜ୍ଜା ପାଇଁ, ଏଇସବୁ ଜିନିଷ ପାଇଁ ବି ଗଣିତର ଆବଶ୍ୟକ ଅଛି। ଏଥିରେ ସବୁ ରେଖା, କୋଣ, ବର୍ଗଚିତ୍ର, ବୃତ୍ତ ଏସବୁ ଆବଶ୍ୟକ ପଡ଼ିଥାଏ। ଏହା ହିଁ ତ ଗଣିତ। ତେଣୁକରି ଏଇସବୁ ଜିନିଷ ବି ତୁମର କ'ଣ ହେଇଥାଏ ନା ଆବଶ୍ୟକ ପଡ଼ିଥାଏ। ତାପରେ ହେଲା ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷା। ଯେଉଁ ତୁମେ ସ୍ୱାସ୍ଥ୍ୟ ପାଇଁ ଦୌଡ଼ ଡିଆଁ ହେଲା, ଦୌଡ଼ ହେଲା, ଲମ୍ବ ହେଲା, ଉଚ୍ଚା ଡିଆଁ, ଫୁଟବଲ, କବାଡ଼ି, ଏସବୁ ଖେଳ ଖେଳିଛ, ଏସବୁ ଖେଳରେ ବି ଗଣିତର ବ୍ୟବହାର କରାଯାଇଥାଏ। ତେଣୁକରି ଗଣିତ ତୁମର ସ୍ୱାସ୍ଥ୍ୟ ଆଉ ଶାରୀରିକ ଶିକ୍ଷାରେ ବି ବ୍ୟବହାର ହୋଇଥାଏ। ଓକେ, ତାପରେ ଆସିଲା ସମସ୍ୟା ସମାଧାନ ଆଉ ଗଣିତ। ମାନେ ହିଲବର୍ଟ ଗୋଟେ ସଂଜ୍ଞା ଏଠି ଦେଲେ ପିଲେ, କ'ଣ ଦେଲେ ସେ? Mathematics is always problem solving. ମାନେ ମ୍ୟାଥମେଟିକ୍ସକୁ ଆମେ କ'ଣ ହିସାବରେ ନେଇପାରିବା ନା ପ୍ରୋବ୍ଲେମ୍ ସଲଭିଂ ହିସାବରେ ଆମେ ତାକୁ ଗ୍ରହଣ କରିପାରିବା। ହିଲବର୍ଟ ତାଙ୍କର ଉକ୍ତିରେ ଏହା କହିଛନ୍ତି। ଓକେ, ଏସବୁକୁ ଯଦି ତୁମେ ଚାହିଁବ ଡିଟେଲି ପଢ଼ିପାରିବ, ଡିଟେଲି ପଢ଼ିକି ତୁମେ ଏହାକୁ କଭର୍ କରିପାରିବ, କୌଣସି ଚିନ୍ତା କରିବା ନାହିଁ। ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି, ମାନେ ଆଉ ତୁମେ ଏହାକୁ ତୁମ ମାନେ ନୀତିଦିନିଆ ଲାଇଫ୍ରେ ଆପ୍ଲାଏ କରିପାରିବ, କିଛି ଚିନ୍ତା କରିବା ନାହିଁ। ତାପରେ ଆସିଲା ଗାଣିତିକ ଢଙ୍ଗରେ ଚିନ୍ତା କରିବାର ଦକ୍ଷତା। ପିଲାଟି ଗାଣିତିକ ଢଙ୍ଗରେ ଚିନ୍ତା କରିପାରୁଥିବା ଦରକାର ସବୁ ଜିନିଷକୁ। ସପୋଜ୍ ଯଦି ମୁଁ କହିଲି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ମଧ୍ୟରେ ସମ୍ପର୍କ କ'ଣ ରହିଛି, ଠିକ୍ ଅଛି, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ ରହିଛି, ଏହାର ଏଠାରେ ଯେଉଁ ସମସ୍ୟାଟି ମୁଁ ଉପସ୍ଥାପନ କଲି, ତାର ଦୁଇଟି ସ୍ୱାଭାବିକ ସଂଖ୍ୟାର ଗସାଗୁ ଓ ଲସାଗୁ ମଧ୍ୟରେ ଥିବା ସମ୍ପର୍କ ସେ ନିର୍ଣ୍ଣୟ କରିପାରୁଥିବା ଦରକାର। ଏହା ତୁମେ କିପରି ନିର୍ଣ୍ଣୟ କରିବ ଯେ ତୁମେ କେତେଗୁଡ଼ା ସ୍ୱାଭାବିକ ସଂଖ୍ୟା ନେବ ଆଉ ତାର ଲସାଗୁ ଗସାଗୁ ବାହାର କରିବ ଆଉ ଦେଖିବ ତାର ରିଲେସନ୍ କ'ଣ ରହୁଛି। ଓକେ, ଯଦି ଆମେ ନର୍ମାଲ ଯଦି ଗୋଟେ ସପୋଜ ମୁଁ ତୁମକୁ କହିଲି ମୌଳିକ ସଂଖ୍ୟା ଗୁଡ଼ିକ ଲସାଗୁ ଗସାଗୁ ମଧ୍ୟରେ ସମ୍ପର୍କ କ'ଣ ଅଛି, ଠିକ୍ ଅଛି। ଯଦି ଆମେ ଗସାଗୁ କଥା କହିବା, ମାନେ ସଂଖ୍ୟାଟି ତୁମର କ'ଣ ହେବ, ଯଦି ମୁଁ ତୁମକୁ 3 ଆଉ 5 ଭିତରେ ଗସାଗୁ କେତେ? 1, ସବୁବେଳେ ତୁମର 1 ହିଁ ହେବ ଗସାଗୁ। ଓକେ, ଆଉ ଲସାଗୁ କ'ଣ ହେବ? ସଂଖ୍ୟା ଦୁଇଟାର ଗୁଣଫଳ ହେଇଯିବ। ତ ଏଇ ଯେଉଁ ବେସିକ୍ କନସେପ୍ଟ ଗୁଡ଼ାକ ତୁମେ ବାସ୍ତବ କେତୋଟି ଉଦାହରଣ ନେଇକି ପିଲାକୁ ଗଣିତରେ ଚିନ୍ତା କରିବା ପାଇଁ ସୁଯୋଗ ଦେବା ଉଚିତ, ଯଦ୍ୱାରା କି ପିଲା ନିଜେ କରି ସେ ଜିନିଷ ଗୁଡ଼ାକ ଆଉ ନିଜେ କରିବା ଦ୍ୱାରା କ'ଣ ହେବ ନା ପିଲାର ଯେଉଁ ଶିକ୍ଷଣ ଦକ୍ଷତାଟା ଦୀର୍ଘସ୍ଥାୟୀ ହେବ, ସେ ବହୁତ ଦିନ ପର୍ଯ୍ୟନ୍ତ ସେ ଜିନିଷ ଗୁଡ଼ାକୁ ମନେ ରଖିପାରିବ। ଓକେ, ସେଥିପାଇଁ ଆମେ ତାକୁ ନିଜେ କରିବାର ସୁଯୋଗ ଦେବା ଉଚିତ। ଠିକ୍ ଅଛି। ତାପରେ ଦେଖ, ଏଠି ଯେମିତି ଦିଆଗଲା 4 6, ଗସାଗୁ 2 ହେଲା, ଲସାଗୁ 12 ହେଲା। 3 8, ମାନେ ଗସାଗୁ 1 ହେଲା, ଲସାଗୁ 24 ହେଲା। 8 8, ଗସାଗୁ 8 ହେଲା, ଲସାଗୁ 8 ହେଲା। 3 5, ଗସାଗୁ 1 ହେଲା, ଲସାଗୁ 15 ହେଲା। ଏଠୁ କ'ଣ ଜାଣିଲ ପିଲେ? ଏଠୁ ଜଣାଗଲା ଯେ ପ୍ରତ୍ୟେକ ସଂଖ୍ୟାର ଯଦି ଆମେ ଗସାଗୁ ଲସାଗୁ ବାହାର କରିବା, ଗସାଗୁ ସବୁବେଳେ ସାନ ହେବ, ନହେଲେ ଲସାଗୁ ସହିତ ସମାନ ହେବ। ଲସାଗୁରୁ କେବେ ଗସାଗୁ ବଡ଼ ହେବ ନାହିଁ। ଏଠୁ ଗୋଟେ ତୁମେ ନିୟମ ବାହାର କରିପାରିଲ। ଠିକ୍ ଅଛି। ତାପରେ ଦେଖ, ଗାଣିତିକ ଉତ୍ଥାପନ କରିବା ପାଇଁ ଯେଉଁ ଗାଣିତିକ ଢଙ୍ଗରେ ଚିନ୍ତା କରିବା, କେମିତି ଚିନ୍ତା କରିବା ଉଚିତ? ପହିଲା ବିଶିଷ୍ଟୀକରଣ, ତାପରେ ସେ ଅନୁମାନ କରି ସିଦ୍ଧାନ୍ତ ବାହାର କରିବ। ସିଦ୍ଧାନ୍ତ ଯଦି ତାର ପ୍ରମାଣିତ ହେଉଛି, ତାର ଶିକ୍ଷଣଟି କ'ଣ ସେ ଆହରଣ କରିବ। ଆଉ ଯଦି ମାନେ ଅସତ୍ୟ ହେଲା, ପ୍ରମାଣଟି ଅସତ୍ୟ ହେଲା, ମିଥ୍ୟା ହେଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିବ, ତାକୁ ସେ ତ୍ୟାଗ କରିବ। ବୁଝି ହେଉଛି?
ସତ୍ୟ ହେଲେ ଗ୍ରହଣ କରିବ, ଆଉ ଅସତ୍ୟ ବା ମିଥ୍ୟା ହେଲେ କ'ଣ କରିବ ନା ତାକୁ ତ୍ୟାଗ କରିବ। ନେକ୍ସଟ ଆସିଲା କ'ଣ ଦେଖ, କେତେକ ଅସୁବିଧା ଯେଉଁ ଗଣିତରେ ଅଛି, ସେଇ ଅସୁବିଧା ଗୁଡ଼ାକ କ'ଣ ପିଲେ? ଦେଖ, ପ୍ରୋବ୍ଲେମ୍ ଗୁଡ଼ାକ କ'ଣ, ଗଣିତ କ'ଣ ପାଇଁ ସକ୍ସେସ୍ ହେଇପାରୁନାହିଁ? ବର୍ତ୍ତମାନ ଦୁନିଆରେ ଗଣିତ ପ୍ରତି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଇଚ୍ଛା ପ୍ରକାଶ କରୁନାହାନ୍ତି, ଗଣିତ ଦେଖିଲେ ଭୟ କରୁଛନ୍ତି। ତାର କାରଣ ଗୁଡ଼ାକ କ'ଣ ଦେଖ, ତାର କେତୋଟି ରିସର୍ଚ୍ଚ କଲା ପରେ କାରଣ ଗୁଡ଼ିକ ବାହାର କରାଯାଇଛି। ସେଇ କାରଣ ଗୁଡ଼ିକ ଏଜ୍ ଏ ଟିଚର ତୁମକୁ ଜାଣିବା ଦରକାର, ଯଦ୍ୱାରା କି ତୁମେ ଶିକ୍ଷାର୍ଥୀର ସେଇ ଗଣିତ ପ୍ରତି ଥିବା ଦୁର୍ବଳତାକୁ ଦୂର କରିପାରିବ। ଫାର୍ଷ୍ଟ ହେଲା ତୁମର ଗଣିତ ପ୍ରତି ଅହେତୁକ ଭୟ ରହିଥାଏ ପିଲାର, ଠିକ୍ ଅଛି। ଗଣିତ ପ୍ରତି ଯେଉଁ ଭୟ ରହିଥାଏ ଆଉ ଆଶଙ୍କା ରହିଥାଏ ଯେ ମୁଁ ବିଫଳ ହେଇଯିବି, ଓକେ, କାଳେ ମୁଁ ସଫଳ ହେବି ନାହିଁ, ବିଫଳ ହେଇଯିବି, ଏଇ ଆଶଙ୍କା, ଏଇ ଭୟ ପାଇଁ ସେ ଗଣିତରେ ସଫଳ ହୋଇପାରିନଥାଏ। ନେକ୍ସଟ ଆସିଲା ତୁମର କ'ଣ? ନେକ୍ସଟ ଆସିଲା ତୁମର ମାନେ ପାଠ୍ୟକ୍ରମଟି ଉତ୍ସାହଜନକ ହୋଇନଥାଏ। ଯେଉଁ ଗଣିତଟି ତୁମର ପ୍ରସ୍ତୁତ କରାଯାଇଥାଏ, ଯେମିତି ଆମର MIL English ହେଲା କି ଆଉ କ'ଣ ହେଲା, ଏଠି ଯେଉଁ ଇଣ୍ଟରେଷ୍ଟିଂ ସବଜେକ୍ଟ ଗୁଡ଼ାକ ଦିଆଯାଇଥାଏ, ପିଲା ଇଣ୍ଟରେଷ୍ଟ ସହିତ ସେଇ ଜିନିଷକୁ ପଢ଼ିବାକୁ ଚେଷ୍ଟା କରିଥାଏ। କିନ୍ତୁ ଗଣିତରେ ଯେଉଁ ମନେକର ପରସେଣ୍ଟେଜ୍ ଦିଆହେଲା, ପରସେଣ୍ଟେଜ୍ ଦେଖିଲେ ହିଁ ପିଲା କ'ଣ କରିବ ନା ତାର ଯେଉଁ ଶକ୍ତି, ମାନସିକ ଶକ୍ତି ଦୁର୍ବଳ ହେଇଯିବ। ଏଇଟା ମୋର ଦ୍ୱାରା ହେବ ନାହିଁ, ଏଇଟା କେମିତି କ'ଣ ହେଉଛି ମୁଁ ତ କିଛି ଜଣାପଡ଼ୁନାହିଁ, ଠିକ୍ ଅଛି। ତ ସେଇ ଜାଗାରେ ତୁମେ ଏଜ୍ ଏ ଟିଚର୍ କ'ଣ କରିବା ଉଚିତ? ତାକୁ ଏଇ ୱେରେ ପଢ଼ାଇବା ଉଚିତ ଯେମିତିକି ସେ ପରସେଣ୍ଟେଜ୍କୁ ଖୁସିର ସହିତ ଗ୍ରହଣ କରିପାରିବ, ଓକେ, ମାନେ ହସି ହସି ତାକୁ ସେ ପଢ଼ିପାରିବ। ନେକ୍ସଟ କ'ଣ? ସ୍ୱଳ୍ପ ମେଧା ସମ୍ପନ୍ନ ବିଦ୍ୟାର୍ଥୀ ପାଇଁ ଆହ୍ୱାନ ନଥାଏ। ଧରିନିଅ ମାନେ ML ସାହିତ୍ୟ ପଢ଼ାଇଲା ବେଳେ କ'ଣ ହୋଇଥାଏ, ଏଇଟା ତୁମେ ସବୁ ଷ୍ଟୁଡେଣ୍ଟକୁ ଧରିକି ଏଇ ପାଠଟି ପଢ଼େଇଥାଅ, ଠିକ୍ ଅଛି। ଯେଉଁମାନଙ୍କର ମାନେ କ'ଣ ମାନସିକ ଦକ୍ଷତା କମ୍, ସେମାନେ ବି ଏଥିରେ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଗଣିତଟି କେବଳ ଦକ୍ଷତା ଥିବା ଶିକ୍ଷାର୍ଥୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି, ଆଉ ବାକି ଶିକ୍ଷାର୍ଥୀମାନେ ଜଷ୍ଟ ତାଙ୍କୁ ଫଲୋ କରିଥାନ୍ତି। ଶିକ୍ଷକଙ୍କର ଭୟ ହେତୁ ସେମାନେ ଶିକ୍ଷଣ କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି, ନଚେତ୍ ସେମାନଙ୍କର କୌଣସି ଆଗ୍ରହ ନଥାଏ ଗଣିତ ପ୍ରତି, ହଁ କି ନାହିଁ? ହଁ, ଓକେ। ତାପରେ ସ୍ୱଳ୍ପ ସରି ପାଠ୍ୟକ୍ରମଟିକୁ ଅଯୌକ୍ତିକ ଭାବେ ପର୍ଯ୍ୟାୟକ୍ରମରେ ସଜାଡ଼ା ଯାଇଛି। ମାନେ ପାଠ୍ୟକ୍ରମକୁ ଦେଖ, ଫାର୍ଷ୍ଟ ତୁମକୁ ମୁଁ ମାଇନସ୍ ଶିଖେଇବି, ତାପରେ ପ୍ଲସ୍ ଶିଖେଇବି, ତାପରେ ଇଣ୍ଟୁ, ତାପରେ କ'ଣ ହରଣ, ତାପରେ ପରସେଣ୍ଟେଜ, ତାପରେ ଶତକଡ଼ା, ତାପରେ କ'ଣ ଭଗ୍ନ ସଂଖ୍ୟା, ଏମିତି ତୁମକୁ ଗୋଟେ କ'ଣ ନିର୍ଦ୍ଦିଷ୍ଟ କ୍ରମରେ ଶିଖାଇବା ବଦଳରେ ଯଦି ଅଯୌକ୍ତିକ ଭାବରେ ଏଠୁ ସେଠୁ ଏମିତି ସେମିତି ଶିଖେଇଦେବି, ତାହେଲେ ଗଣିତ ବେକାର ହେଇଯିବ, ଗଣିତ ଫଳପ୍ରଦ ହେବ ନାହିଁ, ଓକେ। ସମସ୍ୟା, ଅନୁଶୀଳନ, ମୂଲ୍ୟାୟନ, ଏଇସବୁ ଜିନିଷ ଗୁଡ଼ାକ। ଆଉ ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ତୁମକୁ ମୁଁ କହିବାକୁ ଚାହୁଁଛି, ଗଣିତ ପାଇଁ ଶିକ୍ଷକଙ୍କର କ'ଣ ରହିବା ଉଚିତ? ଯଥେଷ୍ଟ ଦକ୍ଷତା ଥିବା ଦରକାର। ନହେଲେ ଟିଚର ଯଦି ଗୋଟେ ମ୍ୟାଥ୍ କରୁଛନ୍ତି ଆଉ ପିଲାଙ୍କୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି, ସେଇ ଜାଗାରେ ପିଲାଟିକୁ ଯଦି ଭୁଲ ଭାଲ ବତେଇଦେବେ, ଶିକ୍ଷାର୍ଥୀ ମାଇଣ୍ଡରେ ସେଇ ଜିନିଷଟି ହିଁ ଫିଟ୍ ହେଇଯିବ, ଯଦ୍ୱାରା କି ତାର ଶିକ୍ଷଣଟି କ'ଣ ହେଇଯିବ? ଭୁଲ ବାଟକୁ ଚାଲିଯିବ, ଓକେ। ତେଣୁକରି ଏଜ୍ ଏ ଟିଚର ଯଦି ତୁମେ କୌଣସି ଜିନିଷ ଜାଣିଲ ନାହିଁ, ସେଇ ଜାଗାରେ ତୁମେ ସ୍ୱୀକାର କରିବା ଉଚିତ ଯେ ପିଲେ, ମୋ ଦ୍ୱାରା ଏଇଟା ହେବ ନାହିଁ, ମୁଁ ଏଇଟା ବତେଇ ପାରିବି ନାହିଁ, ମୋତେ ଟିକେ ଟାଇମ୍ ଦିଅ, ଓକେ। ସ୍ୱୀକାର କରିଦେବା ଦ୍ୱାରା କ'ଣ ହେବ? ପିଲାଟି ମାନେ ଅନ୍ତତଃ ଭୁଲ ଜିନିଷ ଶିଖିବ ନାହିଁ, ଅପେକ୍ଷା କରିବ ସେ ଠିକ୍ ଜିନିଷ ଶିଖିବା ପାଇଁ, ଓକେ। ତ ଏଇ ଜାଗାରେ ତୁମେ ନିଜ ଇଜ୍ଜତକୁ ଦେଖି ଯଦି ତୁମେ ଭୁଲ ଭାଲ ବତେଇଦେଲେ, ଏଇଟା ଏମିତି ହେବ, ସେଟା ସେମିତି ହେବ, ତାହେଲେ ସେ ଜାଗାରେ ପିଲାଟିର କ୍ଷତି ହେବ, ପିଲାଟି ତାର ମାଇଣ୍ଡରେ ଭୁଲ ଜିନିଷ ସବୁ ଭରି ନେବ, ଓକେ। ଗଣିତ ଯେତେବେଳେ ପଢ଼ାଉଛନ୍ତି, ଗଣିତ ପଢ଼ାଉଥିବା ଅଧିକାଂଶ ଶିକ୍ଷକ ଗାଣିତିକ ଜ୍ଞାନ, ପଦ୍ଧତି, ପ୍ରକ୍ରିୟା ସମ୍ବନ୍ଧରେ ଜାଣିନଥାନ୍ତି। ବହୁତ ଗୁଡ଼ିଏ ଶିକ୍ଷକ ଅଛନ୍ତି ଏମିତି, ଆମ ଗାଁରେ ବି ଅଛନ୍ତି ଟିଚର, ଯେଉଁମାନେ କି ଗଣିତ ପଢ଼ାଉଛନ୍ତି, ହେଲେ ଗଣିତ କିପରି ପଢ଼ାଯିବ ଜାଣିନାହାନ୍ତି, ଓକେ। ଯଦ୍ୱାରା କି କ'ଣ ହେଉଛି? ପିଲା ଗଣିତ ଜଷ୍ଟ ଯାଉଛି, ଶିକ୍ଷକଙ୍କର ଭୟରେ ଗଣିତ ଶିକ୍ଷାରେ, ଗଣିତ କ୍ଲାସ୍ରେ ବସୁଛି ଆଉ ଆସୁଛି, ବୁଝି ହେଉଛି ନା ନାହିଁ? ଆଉ ଗଣିତ ଶିଖାଇବା ପାଇଁ ଯଦି ଶିକ୍ଷକଙ୍କର ଯଦି ଦକ୍ଷତା ନାହିଁ, ପିଲା କ'ଣ ଜାଣିବ? ତ କ'ଣ କହୁଛି ମୁଁ? ଗଣିତ ଶିଖାଇବା ପାଇଁ ହେଲେ ଗୋଟେ ଶିକ୍ଷକ ପାଖରେ କ'ଣ ଥିବା ଦରକାର? ଗାଣିତିକ ଜ୍ଞାନ ଥିବା ଦରକାର, ତାର ଅମୂର୍ତ୍ତ ଚିନ୍ତନ ଦରକାର, ତାର ସେଇ ପଦ୍ଧତି ନିହାତି ଜାଣିଥିବା ଦରକାର। ସପୋଜ ତୁମେ ପରସେଣ୍ଟେଜ ପଢ଼େଇଛ, କେଉଁ ପଦ୍ଧତିରେ ପଢ଼େଇବ? ତୁମେ ଶତକଡ଼ା ପଢ଼େଇଲେ, ସରି, ଅନୁପାତ ପଢ଼େଇଲେ କେଉଁ ପଦ୍ଧତିରେ ପଢ଼େଇବ? ତୁମେ ଜ୍ୟାମିତି ପଢ଼େଇଛ, ଗୋଟେ ପଦ୍ଧତି ପଢ଼େଇବ, ତୁମେ ଯଦି ତ୍ରିକୋଣମିତି ପଢ଼େଇଛ, ଆଉ ଗୋଟେ ପଦ୍ଧତିରେ ପଢ଼େଇବ। ଏସବୁ ପଦ୍ଧତି ତୁମେ ଜାଣିନ, ଯଦି ସବୁ ପଦ୍ଧତିକୁ ତୁମେ କ'ଣ ଗୋଟେ ପ୍ରୋବ୍ଲେମ୍ ହିସାବରେ ଗ୍ରହଣ କରିକି ପଢ଼ଉଛ, ତାହେଲେ ଶିକ୍ଷାର୍ଥୀର ଯେଉଁ ଶିକ୍ଷଣଟା ସେଟା ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଆଜି ପଢ଼େଇଛ, 8 ଦିନ ପରେ ଭୁଲିଯିବ, ଯେମିତିକି ଅଧିକାଂଶ ଶିକ୍ଷକ କରିଥାନ୍ତି। ପ୍ରାୟତଃ ସମସ୍ତେ ଏଇ ପଦ୍ଧତିକୁ ଅବଲମ୍ବନ କରିଥାନ୍ତି। ଶିକ୍ଷାର୍ଥୀମାନେ ସବୁ ଭୁଲି ଯାଆନ୍ତି, ମାସେ ପରେ ଭୁଲି ଯାଆନ୍ତି। ରିସେଣ୍ଟଲି ମୁଁ ପିଲାମାନଙ୍କୁ ମାନେ ପରିମିତିର କିଛି ପଢ଼େଇଥିଲି ନାଇନ୍ଥ କ୍ଲାସ୍ରେ, ଯେଉଁଠି ସେମାନେ ଭୁଲି ଯାଇଥିଲେ, ମନ୍ଥ ଗୋଟେ ମାସ ପରେ ତାକୁ ଭୁଲି ଯାଇଥିଲେ, ପୁଣି ଆଉ ଥରେ ବତେଇବାକୁ ପଡ଼ିଥିଲା। ସେଇଟା ମୋ ଫଲ୍ଟ, ମୋ ଗଲତି, ମୋର ଭୁଲ, ବୁଝି ହେଉଛି? କାରଣ ମୁଁ ତାକୁ ଉଚିତ ଢଙ୍ଗରେ ପଢ଼େଇ ନଥିଲି। ମୁଁ ଜଷ୍ଟ ତାକୁ ପ୍ରୋବ୍ଲେମଟି ସଲ୍ଭ କରିଥିଲି ତାଙ୍କ ଆଗରେ। ଯଦି ସେଇ ଜିନିଷକୁ ମୁଁ ମୂର୍ତ୍ତ ଭାବରେ ତାଙ୍କୁ ଦର୍ଶାଇକି, ଦେଖେଇକି ତାକୁ ପଢ଼ିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ସେଇ ଜିନିଷଟି ସେମାନେ 2 ବର୍ଷ ପର୍ଯ୍ୟନ୍ତ ବି, 2 ବର୍ଷ କ'ଣ, ଜୀବନ ଥିବାର ଯାଏ ଭୁଲି ପାରିନଥାନ୍ତି, ଓକେ। ତ ସେଥିପାଇଁ ଉପଯୁକ୍ତ ସମୟ ଦରକାର, କାରଣ ସମୟ କମ୍ ଥିଲେ ଏଇ ଜିନିଷ ସବୁ ହେଇପାରିବ ନାହିଁ। ତୁମେ ଜାଣିଥିଲେ ବି ସେ ପଦ୍ଧତିକୁ ଅବଲମ୍ବନ କରି ପଢ଼େଇ ପାରିବ ନାହିଁ। ତେଣୁକରି ଯଥେଷ୍ଟ ସମୟ ଦରକାର ସେଥିପାଇଁ, ଓକେ। ବୁଝି ହେଉଛି? ନେକ୍ସଟ, ଶିକ୍ଷକ ଗଣିତକୁ ଇତିହାସ ସହିତ ସମାନ କରି, ଦେଖରେ ପିଲେ, ଶିକ୍ଷକ କ'ଣ କରିବା ଉଚିତ? ଗଣିତକୁ ଇତିହାସ ଆଉ ସାହିତ୍ୟ ଭଳି ଶିକ୍ଷାଦାନ କରିବା ଉଚିତ। ଏଇଟା ଠିକ୍ କି? ଯଦି ତୁମେ ଗଣିତକୁ ମାନେ ସାହିତ୍ୟ ଆଉ ଇତିହାସ ପରି ପଢ଼େଇବ ଯେ ପିଲେ, ମୋଗଲ ସାମ୍ରାଜ୍ୟ 1526ରେ ଇବ୍ରାହିମ ଲୋଦି ବାବର, ଇବ୍ରାହିମ ଲୋଦିକୁ ବାବର ପରାସ୍ତ କରିକି ଆରମ୍ଭ କରିଥିଲେ। ଇତିହାସ ଏଇଟା ଚାଲିଲା। ଗଣିତ ବି ସେମିତି ପଢ଼େଇବ ଯେ ପିଲେ, ଶତକଡ଼ା ଏଇଟା ଏକ୍ସ ପ୍ଲସ୍ ବି, ମାନେ ଏ ପ୍ଲସ୍ ବିର whole square, A square plus two A B plus B square, ସରିଗଲା ନା? ଏଜ୍ ଏ ଟିଚର ତୁମକୁ କ'ଣ କରିବା ଉଚିତ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି A square plus two A B plus B square ହେଲା, ଅଲଗା କିଛି ହେଲା ନାହିଁ କାହିଁକି? ତାକୁ ତୁମେ ଡିସ୍କସ୍ କରିକି ତାକୁ ଭାଙ୍ଗିକି ପିଲାକୁ ବୁଝାଇବାକୁ ଚେଷ୍ଟା କରିବା ଉଚିତ। ଚାରି ପାଞ୍ଚଟା ଉଦାହରଣ ଦେବ, ତାପରେ ପିଲାକୁ ନିଜେ କହିବ, ଏହାର ସୂତ୍ର ତୁମେ ନିର୍ଣ୍ଣୟ କର, କାହିଁକି ଏ ପ୍ଲସ୍ ବିର whole square A square plus two A B plus B square ହେଲା। ଠିକ୍ ଅଛି। ସେଠି ଯେଉଁ ପିଲାଟି ନିଜେ କଲା, ନିଜେ କରିବା ଦ୍ୱାରା ସେ ଶିକ୍ଷଣଟି ତାର ଦୀର୍ଘସ୍ଥାୟୀ ହେଲା। କାରଣ ସବୁବେଳେ କନସେପ୍ଟଟି ତୁମକୁ ଆଗକୁ ବଢ଼ାଇବ। କନସେପ୍ଟ ବ୍ୟତୀତ ତୁମେ ଯଦି ଘୋଷୁଛ, ଘୋଷା ବିଦ୍ୟା 4 ଦିନରେ ପିଲେ, କନସେପ୍ଟ ମନେ ରହିଲେ ତୁମକୁ ଜୀବନ ସାରା ମନେ ରଖିବ। ସପୋଜ୍ ତୁମେ ଯଦି ବର୍ଗଚିତ୍ର ପଢ଼ୁଛ, ଧରିନିଅ ବର୍ଗଚିତ୍ର ପଢ଼ିଲ, ଗୋଟେ ପିଲା ଘୋଷିଛି ଯେ ବର୍ଗଚିତ୍ରର ପରିସୀମା ବାହାର କରିବା ପାଇଁ ହେଲେ ଫୋର୍ ଇଣ୍ଟୁ ବାହୁ, ଫୋର୍ ଇଣ୍ଟୁ ବାହୁ, ଫୋର୍ ଇଣ୍ଟୁ ବାହୁ, ଫୋର୍ ଇଣ୍ଟୁ ବାହୁ, କ୍ଷେତ୍ରଫଳ ପାଇଁ ବାହୁର ସ୍କୋୟାର, ବାହୁର ସ୍କୋୟାର, ବାହୁର ସ୍କୋୟାର। ମାସେ, 2 ମାସ, 3 ମାସ ପରେ ସେ ଭୁଲିଯିବ ଯେ ବାହୁର ସ୍କୋୟାର ବୋଲି। କିନ୍ତୁ ଜଣେ ଯଦି କନସେପ୍ଟ ମନେ ରଖିଛି ଯେ ନାଇଁ, ଏଇ ବାହୁ ଆଉ ଏ ବାହୁ ବର୍ଗଚିତ୍ର ସମାନ ଥାଏ, ତେଣୁକରି ଚାରିଟି ବାହୁ ଯେହେତୁ ସମାନ ଅଛି, ତାର ପରିସୀମା କ'ଣ ହେବ? ଚାରି ବାହୁର ଯୋଗଫଳ। ଚାରି ବାହୁର ଯୋଗଫଳ କରିବା ଅପେକ୍ଷା ଚାରି ଇଣ୍ଟୁ ବାହୁ କରିଦେଲେ ହେବ। ଏ କନସେପ୍ଟଟି ସେ ମନେ ରଖିଲେ ତାକୁ ଆଉ ସୂତ୍ର ଘୋଷିବାକୁ ପଡ଼ିବ ନାହିଁ। ତେଣୁକରି ମାନେ ଚେଷ୍ଟା କରିବା ଉଚିତ ଶିକ୍ଷକ ହିସାବରେ ତୁମେ ପିଲାଟିକୁ କନସେପ୍ଟ ସବୁ ମନେ କରାଇବା ପାଇଁ, ନା କି ସୂତ୍ର ଘୋଷାଇବା ପାଇଁ। ଓକେ, ତାପରେ ଦେଖ, ଏସବୁ ଅସୁବିଧାରେ ପିଲେ ବହୁତ ଗୁଡ଼ିଏ ଅସୁବିଧା ଅଛି। ଏଇ ସବୁ ଅସୁବିଧା ଗୁଡ଼ିକୁ ତୁମେ ଟିକେ ଦେଖିନେବ। ମାନେ ଗୋଟେ ଗୋଟେ ଡିସ୍କସ୍ କଲେ ଟାଇମ୍ ଆମ ପାଖରେ କମ୍, ତେଣୁକରି ମୁଁ ଆଗକୁ ଆଗକୁ ଚାଲୁଛି। ଦେଖ, ନେକ୍ସଟ ଆସିଲା ଶିକ୍ଷକ ପାଇଁ। ଏଠି ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି, ଶିକ୍ଷକ କ'ଣ କ'ଣ କରିବା ଉଚିତ, ସେସବୁ ଜିନିଷ ଗୁଡ଼ାକ। ତୁମେ ମାନେ ଟିଚର ହେବ, ତେଣୁକରି ତୁମେ ଗୁଡ଼ାକ ଦେଖ, ଠିକ୍ ଅଛି? ଆଉ ଚେଷ୍ଟା କର ଜାଣିବାକୁ। PDF ପଠାଇଦେବି, ଚିନ୍ତା କରିବା କିଛି ନାହିଁ। ଆଉ ଯେଉଁମାନେ ବି ମାନେ ଏଇ ଭୁଲ କାମ ଗୁଡ଼ାକ କରୁଛ, ଏଇଟା ସବୁବେଳେ ଅନୁଚିତ। ଯେଉଁଟା ଭୁଲ ସବୁବେଳେ ଭୁଲ। ମାନେ ଅନ୍ୟ କାହା ନୋଟ୍କୁ ମାନେ କ'ଣ ଏଠି ଗୋଟେ ଗୋଟେ ଚୋର ଭଳିଆ କାମ କରାଯାଉଛି। ମାନେ ଏତେ ପରିଶ୍ରମରେ ନୋଟ୍ ଆମେ ପ୍ରିପେୟାର କରୁଛୁ, ଆଉ ସେଇ ନୋଟ୍କୁ ନେଇକି ଆମ ମାନେ ବଡ଼ ବଡ଼ ଚ୍ୟାନେଲ୍ ତାଙ୍କ ଚ୍ୟାନେଲରେ ଛାଡ଼ି ଦେଉଛନ୍ତି ଆଉ କହୁଛନ୍ତି ଏଇଟା ଆମ ନୋଟ୍। ଓକେ, ଯେଉଁଟାକି ଭାରି ଦୁଃଖର କଥା। ବର୍ତ୍ତମାନ ଦୁନିଆରେ ବି ଏମିତି ହେଉଛି, ଭାବିଲେ ବହୁତ ଦୁଃଖ ଲାଗୁଛି। ଓକେ, ଶ୍ରେଣୀ କାର୍ଯ୍ୟକ୍ରମ ସମ୍ପର୍କିତ କ'ଣ କ'ଣ ରହିବା ଉଚିତ ମ୍ୟାଥ୍, ସେଟା ତୁମେ ଦେଖିନେବ ଏଠି। ତାପରେ ଦେଖ, କ'ଣ କ'ଣ ଶିଖିଲ ଏଇ ୟୁନିଟ୍ରୁ, ତାକୁ ଏଇଟା ମାନେ ସର୍ଟ ନୋଟ୍ ହିସାବରେ ସମରାଇଜିଂ କରି ଏଠି ଦିଆଯାଇଛି। ନେକ୍ସଟ ୟୁନିଟ୍ ଆସିଲା କ'ଣ? ଗଣିତର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଓକେ ପିଲେ, ଗଣିତର ଲକ୍ଷ୍ୟ କ'ଣ ହେବା ଉଚିତ ଆଉ ତାର ଉଦ୍ଦେଶ୍ୟ କ'ଣ ହେବା ଉଚିତ, ୟାକୁ ପଢ଼ିବା। ଆଉ ଗୋଟେ ୟୁନିଟ୍ ୟା ପରେ ଅଛି, ଗଣିତ କିପରି ପଢ଼ାଯିବା ଉଚିତ, ତାର ପଦ୍ଧତି ଆଉ ପନ୍ଥା। ଠିକ୍ ଅଛି, ଯେମିତି ଯେଉଁଠିକି ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ, ମାନେ କ୍ରୀଡ଼ା ପଦ୍ଧତି ହେଲା, ତୁମର ପ୍ରୋଜେକ୍ଟ ମେଥଡ଼ ହେଲା, ଏସବୁ ଜିନିଷ ସବୁ ଆଲୋଚନା କରିବା। ଓକେ, ଏବେ ଦେଖିବା ସେକେଣ୍ଡ ୟୁନିଟ୍, ଗଣିତର ଲକ୍ଷ୍ୟ କ'ଣ ଅଛି। ଗଣିତ ଶିକ୍ଷାର ଲକ୍ଷ୍ୟ ଆଉ ତାର ଉଦ୍ଦେଶ୍ୟକୁ ଆମେ ଆଲୋଚନା କରିବା। ଓକେ, ତ ଗଣିତ ଶିକ୍ଷାରେ ଶିକ୍ଷାର୍ଥୀର ଭୂମିକା କ'ଣ? ଗୋଟେ କଥା ଏଠି କହିବାକୁ ଚାହୁଁଛି, ଯେତେବେଳେ ତୁମେ ଯେ ଗଣିତ ନାହିଁ, ଯେକୌଣସି ସବଜେକ୍ଟ ବି ତୁମେ ପିଲାକୁ ପଢ଼ୁଛ, ଶିକ୍ଷାର୍ଥୀକୁ ସବୁବେଳେ ତୁମେ ଶିକ୍ଷଣର କେନ୍ଦ୍ରବିନ୍ଦୁ ବୋଲି ଭାବିବ। ଓକେ, ମାନେ ଶିକ୍ଷାର୍ଥୀର ଆବଶ୍ୟକତାକୁ ନେଇକି ତୁମେ ଶିକ୍ଷାଦାନ କରିବ, ଯଦ୍ୱାରା କି ତୁମର କ'ଣ ହେବ? ଶିକ୍ଷଣ ଫଳପ୍ରଦ ହେବ, ଦୀର୍ଘସ୍ଥାୟୀ ହେବ। ଆଉ ତୁମେ ଯଦି ଶିକ୍ଷକ ହିସାବରେ ଡୋମିନେଟ୍ କରିବ ଶିକ୍ଷାର୍ଥୀ ମାନେ ଶିକ୍ଷାଦାନ ପ୍ରକ୍ରିୟାକୁ, ତାହେଲେ ଶିକ୍ଷଣ ତୁମର କ'ଣ ହେବ? କ୍ଷଣସ୍ଥାୟୀ ହେବ। ପିଲାଟି କିଛି ସମୟ ପରେ ଶିକ୍ଷାକୁ ଭୁଲିଯିବ। ଓକେ, ତାପରେ ବିଦ୍ୟାଳୟ ବାହାରେ ଗଣିତ ଶିକ୍ଷାର ଆବଶ୍ୟକତା କ'ଣ ରହିଛି? ଆନନ୍ଦଦାୟୀ ଗଣିତ ଶିକ୍ଷା କରିବା ପାଇଁ କ'ଣ କରିବା ଉଚିତ? ଠିକ୍ ଅଛି। ତାପରେ ଗଣିତ ଶିକ୍ଷା ପାଇଁ ଅନୁକୂଳ ବାତାବରଣ କିପରି ତିଆରି କରିବ? ତାପରେ ତାର ବୃହତ୍ତମ ଲକ୍ଷ୍ୟ କ'ଣ, ସଂକୀର୍ଣ୍ଣ ଲକ୍ଷ୍ୟ କ'ଣ, ଏସବୁ ଆଲୋଚନା କରିବା ଗୋଟେ ଏକ କରେ। ଓକେ, ଦେଖ, ଗଣିତର ଉଦ୍ଦେଶ୍ୟ ହେଲା ପ୍ରାଥମିକ ସ୍ତରରେ ବିଦ୍ୟାଳୟ ଗଣିତ ଶିକ୍ଷା ପାଇଁ ଦୂରଦୃଷ୍ଟି ବ୍ୟକ୍ତ କରିଥାଏ। ଠିକ୍ ଅଛି। ପ୍ରାରମ୍ଭିକ ଅବସ୍ଥାରେ ଶିଶୁର ବିକାଶ ଅନୁଯାୟୀ ଗାଣିତିକ ଶିକ୍ଷଣ ଧାରା ଗୁଡ଼ିକ ବର୍ଣ୍ଣନା କରିବା, ମାନେ ଗଣିତ ଶିକ୍ଷାଦାନ ଶିକ୍ଷଣ ବୃହତ୍ତର ସଂକୀର୍ଣ୍ଣ ଓ ଲକ୍ଷ୍ୟ ଗୁଡ଼ିକ ଏଠି ନିର୍ଦ୍ଧାରଣ କରିବ। ଓକେ, ଏସବୁ ହେଲା ତାର କ'ଣ ଶିକ୍ଷଣ ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ ଦେଖ, ହଁ, ଯେଉଁ ତୁମର ଜାତୀୟ ଶିକ୍ଷାନୀତି 1968 କ'ଣ କହିଛି ରେ? କହିଲା, ବିଜ୍ଞାନ ଆଉ ଶିଳ୍ପ ବିପ୍ଳବ ବର୍ତ୍ତମାନ ଦୁନିଆରେ ଗଣିତ ପ୍ରତି ଧ୍ୟାନ ଦିଆଯିବା, ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଯେଉଁ ତୁମର ଜାତୀୟ ଶିକ୍ଷାନୀତି ଆଇଥିଲା 1968, 1968ରେ, ଠିକ୍ ଅଛି, ସେଠି କୁହାଗଲା ଯେ ବର୍ତ୍ତମାନ ଦୁନିଆଟି କ'ଣ ପିଲେ? ବିଜ୍ଞାନ ଆଉ ଶିଳ୍ପ ଉପରେ ନିର୍ଭରଶୀଳ। ଓକେ, ତ ଏଇଭଳି ଏକ ଦୁନିଆରେ ଗଣିତ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ନ ଦେଲେ ତାହେଲେ ବର୍ତ୍ତମାନ ତୁମେ ଉନ୍ନତିର ଚରମ ସୀମାକୁ ସ୍ପର୍ଶ କରିପାରିବ ନାହିଁ, ମାନେ ସେ ଲେଭେଲକୁ ଟଚ୍ କରିପାରିବ ନାହିଁ ଯେ ଲେଭେଲ ତୁମକୁ ଦରକାର। ଓକେ, ତାପରେ କ'ଣ? ଯେତେବେଳେ ଜାତୀୟ ଶିକ୍ଷାନୀତି ତୁମର 1986ରେ ଆସିଲା, ସେଠି କୁହାଗଲା ଗଣିତ ଶିକ୍ଷାର୍ଥୀମାନଙ୍କୁ ଭାବିବା ପାଇଁ, ଯୁକ୍ତି କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ, କାରଣକୁ ଦର୍ଶାଇବା ପାଇଁ ରଖିବା ଉଚିତ, ନା କି ସମସ୍ୟା ସମାଧାନ କରିକି ମାର୍କ ପାଇବା ପାଇଁ। ଓକେ, କୌଣସି ଜିନିଷ ବି ତୁମେ ପିଲାକୁ ମାର୍କ ପାଇବା ପାଇଁ କେବେ ପଢ଼େଇବ ନାହିଁ, କାରଣ ଏଇଟା ତୁମର ନେଗେଟିଭ୍ ହେଇଯିବ। ପିଲାଟି ମାର୍କ ପାଇବା ପାଇଁ ଯଦି ପଢ଼ିଲା, ତାର ଶିକ୍ଷଣଟି କ୍ଷଣସ୍ଥାୟୀ ରହିବ। ସେ ଯଦି ତାକୁ ତୁମେ ନଲେଜ ପାଇଁ ପିଲାଟିକୁ ପଢ଼େଇଲ, ତାହେଲେ ଯେଉଁ ଶିକ୍ଷଣଟି ଲାଭ କରିବ ଦୀର୍ଘସ୍ଥାୟୀ ହେବ। ଇନ୍ ଫ୍ୟୁଚର୍ ସେ ଶିକ୍ଷଣଟି ତାର କାମରେ ଆସିବ, ତାକୁ ସେ ତାର କାମରେ ୟୁଜ୍ କରିକି ସେ ସଫଳତା ପାଇପାରିବ। ଓକେ, ଠିକ୍।
ଠିକ୍ ସେମିତି ଜାତୀୟ ପାଠ୍ୟକ୍ରମ ଯେଉଁ NCF 2005 ଆସିଥିଲା, ସେଠି ଗଣିତକୁ ନେଇକି କ'ଣ କୁହାଗଲା? ସେଠି ଗଣିତକୁ ନେଇକି କୁହାଗଲା ଯେ ଗଣିତ ଶିକ୍ଷଣ ପିଲାର ଚିନ୍ତା ଶକ୍ତି, ବର୍ଣ୍ଣନା ଶକ୍ତି, ପ୍ରଶ୍ନ ଉତ୍ତର ଦକ୍ଷତା, ଆଲୋଚନା, ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତା, ସରଳୀକରଣ, ସିଦ୍ଧାନ୍ତ ଗ୍ରହଣ ଏସବୁ ପାଇଁ ପର୍ଯ୍ୟବସିତ। ଠିକ୍ ଅଛି। ଯେଉଁ ତୁମର NCF ଅଛି 2005, ସେଠି କୁହାଗଲା ଯେ ଗଣିତ ଶିକ୍ଷଣ ପିଲାର ଚିନ୍ତା, ବର୍ଣ୍ଣନା, ପ୍ରଶ୍ନ ଉତ୍ତର, ଆଲୋଚନା, ଗାଣିତିକ ବୃଦ୍ଧିର ଦକ୍ଷତା, ସରଳୀକରଣ, ସିଦ୍ଧାନ୍ତୀକରଣ ଏସବୁ ଉପରେ ନିର୍ଭରଶୀଳ ବା ଏସବୁ ଉପରେ ପର୍ଯ୍ୟବସିତ ଅଟେ ବୋଲି ସେ କହିଲା NCF 2005। ମନେ ରଖିବ, ତିନିଟି ଜିନିଷ କହିଲି: ଜାତୀୟ ଶିକ୍ଷାନୀତି 1968, 1986 ଆଉ NCF 2005। NCF କ'ଣ? National curriculum framework. Okay, ବହୁତ ଲୋକ କହନ୍ତି ଯେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ କ'ଣ ପ୍ରକୃତ? ଏଇଟା ହେଉଛି ତୁମର ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍। ଏସବୁ ବିଷୟକୁ କେମିତି କ'ଣ କ'ଣ ପଢ଼ାଯିବା ଉଚିତ, କିପରି ଭାବରେ ପଢ଼ାଯିବା ଉଚିତ, ତାର ଯେଉଁ ମାନେ ପଜିଟିଭ୍ we ଗୁଡ଼ାକ ଅଛି, ସବୁ ଇଏ ଦର୍ଶାଇଛନ୍ତି। ଆଉ ଶିକ୍ଷାକୁ ନେଇକି ଇଏ ଅନେକ ଗୁଡ଼ିଏ ମାନେ କ'ଣ ସୁପାରିଶ କରିଛନ୍ତି ଯେ ଏଇ ଜିନିଷଟି ଏମିତି ହେବା ଦରକାର, ସେଇ ଜିନିଷ ସେମିତି ହେବା ଉଚିତ। ଆଉ ସବୁବେଳେ ମନେ ରଖିବ, NCF କାହାକୁ ବିରୋଧ କରିଥାଏ? ରୋଟ୍ ଲର୍ଣ୍ଣିଂକୁ। ଯେଉଁ ଘୋଷା ପଦ୍ଧତି ଅଛି, ଘୋଷା ପଦ୍ଧତିକୁ ସମ୍ପୂର୍ଣ୍ଣ ରୂପେ NCF ବର୍ଜନ କରିଛି ବା ଘୋଷା ପଦ୍ଧତିର ଶିକ୍ଷାକୁ ବାହାରକୁ ଆଣି ଗୋଟେ କ'ଣ ବାସ୍ତବ ଜ୍ଞାନ ଦେବାକୁ ପାଇଁ ସେ ମାନେ ସବୁବେଳେ ଚେଷ୍ଟା କରିବା ଉଚିତ ବୋଲି କହିଥାଏ। ଓକେ, ନେକ୍ସଟ ଆସିଲା ତୁମର, ଦେଖ ପିଲେ, ଟିକେ ସ୍ପିଡ଼ ଯିବା, କାରଣ ତୁମେ ଆଉ ଛୋଟ ଛୁଆ ହେଇକି ନାହ। ଗଣିତ ଶିକ୍ଷା ଓ ଶିକ୍ଷାର୍ଥୀ। ଗଣିତ ଶିକ୍ଷାର୍ଥୀ କ'ଣ କରିବ? ଦେଖ, ଗୋଟେ ପ୍ରାଥମିକ ବିଦ୍ୟାଳୟ ଯଦି ଗୋଟେ ଛୋଟିଆ ଛୋଟିଆ ଛୁଆ, 5 ବର୍ଷର ଛୁଆ, ସେ କ'ଣ ବା ଜାଣିଛି? ଠିକ୍ ଅଛି, ଦୁନିଆର ଭଲ ମନ୍ଦ ବିଷୟରେ ତାର କିଛି ନଲେଜ ନାହିଁ। ଓକେ, ତାକୁ ଯେତେବେଳେ ଆମେ ଗଣିତ ପଢ଼େଇବା, କ'ଣ କରିବା? ଆମେ ଦେଖିବା ଆଉ ଚିନ୍ତା କରିବା ଉଚିତ, ତାকে ମାନେ କିପରି ଭାବରେ ପଢ଼େଇବା, ସେଥିପାଇଁ ୱେଲ୍ ପ୍ରିପେୟାର ହେବା ଉଚିତ। ଓକେ, ଯେମିତିକି ସପୋଜ୍ ତୁମେ ଗଲ କଲାପାଟ, ମାନେ କଲାପଟା ଅଛି, କଲାପଟା ପାଖରେ ଠିଆ ହେଲ, ଠିକ୍ ଅଛି, ଚକଟିଏ ହାତରେ ଧରିଲ ଆଉ ବର୍ଣ୍ଣନା କରିବା ଆରମ୍ଭ କରିଦେଲ ଯେ ଏଇଟା ଏମିତି, ସେଟା ସେମିତି, ସେଟା ସେମିତି। ଏମିତି କରିବା ଦ୍ୱାରା କ'ଣ ହେବ? ଗଣିତ କଲାପଟା ଦେଖିକି ମାନେ ଲେଖିବା ପାଇଁ ପିଲାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରୁଛନ୍ତି, ବେଳେବେଳେ ପିଲାମାନେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏଇସବୁ କାର୍ଯ୍ୟ ଯଦି କରୁଛ ତୁମେ, ଏଠି କେବଳ ଶିକ୍ଷାର୍ଥୀ ଶୁଣୁଛି। ଏହି ଶିକ୍ଷାଦାନ ପିଲାର ଗଣିତ ଶିକ୍ଷାଦାନ ଉପରେ ମାନେ ଯେଉଁ ପଜିଟିଭ୍ ଇମ୍ପାକ୍ଟ ପକାଇବା କଥା, ସେଇଟା ପକାଇ ପାରିବ ନାହିଁ। ଠିକ୍ ଅଛି, ତୁମେ ଗୋଟେ ଟିଚର ହିସାବରେ ଗଲ, ବ୍ଲାକବୋର୍ଡ଼ ପାଖକୁ ଗଲ, ଚକଟିଏ ଧରିକି ଗଲ, ଷ୍ଟାର୍ଟ କଲ। ଧର ଦେଖ ପିଲେ, ଏଇ 2, 2କୁ 2 ସହିତ ମିଶାଇଲେ 4, ସେଟା 6। ଏଇଟା ତୁମେ ଦଶକ ଦଶକ ମିଶାବ, ଏକକ ଏକକ ମିଶାବ। ଏଠି ତୁମେ 1 ରଖିବ ହାତେ, ସେଠି ଦେଖିବ 4, ସେଠି ଦେଖିବ 3। ସରିଲା। ତୁମେ ନିଜେ କଲ, ନିଜେ ଶିଖିଲ, ନିଜେ ଗଲ। ଠିକ୍ ଅଛି, ଶିକ୍ଷାର୍ଥୀ ଜଷ୍ଟ ଶୁଣିଲା ଆଉ ଭୁଲିଲା। ସେଇ ସମୟରେ ଶିକ୍ଷାର୍ଥୀ କିଏ କାହାର ମାମୁଙ୍କ କଥା, କିଏ କ୍ରିକେଟ କଥା, କିଏ ଆଉ କ'ଣ କଥା ଭାବୁଥିବ। ଗଣିତରେ କେହି ପାର୍ଟିସିପେଟ୍ କରିବେ ନାହିଁ। ତ ତାଙ୍କୁ ଶିଖାଇବାର ଅଛି, ଏମିତି ୱେରେ ଶିଖାଇବାର ଅଛି ଯେମିତି ସେମାନେ ନ ଚାହିଁକି ବି ସେଠି ପାର୍ଟିସିପେଟ୍ କରିବେ। ଓକେ, ସେଥିପାଇଁ ତୁମକୁ କ'ଣ କରିବା ଉଚିତ? ନିଜର ଦକ୍ଷତା ବଢ଼ାଇବା ଅଛି। ଓକେ, କାରଣ ଏଇ ଜିନିଷ ମୁଁ ପଢ଼େଇଲେ ଗୋଟେ ଡିଫରେନ୍ସ ୱେରେ ପଢ଼ଉଛି, ଆଉ ଗୋଟେ ଟିଚର ପଢ଼େଇଲେ ଡିଫରେନ୍ସ ୱେରେ ପଢ଼ଉଛି। ଏଠି ତୁମର କେବଳ ଆଉ କେବଳ କାହା ଉପରେ ନିର୍ଭର କରୁଛି? ଦକ୍ଷତା। ଠିକ୍ ଅଛି, ନଲେଜ ଥିଲେ କେବଳ ହେବ ନାହିଁ, ତାକୁ ଠିକ୍ ଭାବରେ ଉପସ୍ଥାପନ କରିବାର ଯେଉଁ ଶୈଳୀଟା ଅଛି, ସେଟା ଯିଏ ଜାଣିଛି, ସେ ହିଁ ଗୋଟେ ଶିକ୍ଷକ ହିସାବରେ ମାନେ ସଫଳ ହୋଇଥାଏ। ତାକୁ ହିଁ ଶିକ୍ଷାର୍ଥୀମାନେ ଭଲ ପାଇଥାନ୍ତି, ତା ପଢ଼ାଟାକୁ ସମସ୍ତେ ଗ୍ରହଣ କରିପାରିଥାନ୍ତି। ଓକେ, ବୁଝି ହେଉଛି କ'ଣ କହୁଛି ଯେ? ମୁଁ ମାନୁଛି ତୁମ ପାଖରେ 100% ନଲେଜ ଅଛି, ବଟ୍ ତୁମେ ଯଦି ଷ୍ଟୁଡେଣ୍ଟମାନଙ୍କୁ 20% ଦେଇପାରୁନାହଁ ତ କ'ଣ ଲାଭ? କିନ୍ତୁ ଆଉ ଜଣଙ୍କ ପାଖରେ ଯଦି 40% ନଲେଜ ଅଛି ଆଉ ସେ 40% ନଲେଜ ପିଲାଙ୍କୁ ଦେଇପାରୁଛି, ତେବେ ସେ ମାନେ ଟିଚିଂ କ୍ଷେତ୍ରରେ ସକ୍ସେସ୍। ଓକେ, କାହିଁକିନା ତାର ଯେଉଁ ନଲେଜଟି ଅଛି, ସେ ତାକୁ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ପିଲାଙ୍କୁ ଦେଇପାରୁଛି। ଠିକ୍ ଅଛି, ତେଣୁକରି ତୁମେ ଚିନ୍ତା କରିବା ଉଚିତ ଯେ ତୁମେ ପିଲାଙ୍କ ଜାଗାରେ ରହିକି ବୁଝିବା ଉଚିତ ଯେ ମୁଁ ଯଦି ଗୋଟେ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ମୋତେ ଟିଚର କେମିତି ପଢ଼େଇଥିଲେ ମୁଁ ବୁଝିଥାନ୍ତି। ତାପରେ ତୁମେ ପିଲାଙ୍କୁ ସେପରି ଭାବରେ ପଢ଼ାଇବା ଉଚିତ। ତାପରେ ଦେଖିବା, ଅସୁବିଧା ଗୁଡ଼ାକ ତ ମୁଁ କହିସାରିଛି ଅଲରେଡ଼ି। ଭୟ ଆଉ ଅକୃତ କାର୍ଯ୍ୟ। ଭୟ ହେବା ଦ୍ୱାରା, ଅକୃତ କାର୍ଯ୍ୟ ହେବା ଦ୍ୱାରା ପିଲା ଭୟ କରିଥାଏ ମାନେ ଗଣିତ ପ୍ରତି, ଆଉ ମାନେ କ'ଣ ଗଣିତ ପଢ଼ିବା ପାଇଁ। ଆଉ ସେ ଭାବି ଦେଇଥାଏ ମନେ ମନେ, ଗଣିତ ହେଉଛି ଗୋଟେ କଷ୍ଟସାଧ୍ୟ ବିଷୟ, ଗଣିତକୁ ଆମେ କେବେ କରିପାରିବୁ ନାହିଁ, ଗଣିତ ଆମ ଦ୍ୱାରା ହେବ ନାହିଁ। ଗଣିତ ହିଁ ମାନେ ଗଣିତକୁ କ'ଣ ସେ ଦେଖିଲେ ଭୟ କରିଦିଏ, ଯେମିତି ଭୂତ ପ୍ରେତ, ସେମିତି ଗଣିତକୁ ସେ କ'ଣ ରିଲେଟ୍ କରିନିଏ। ତାପରେ ଆସିଲା ଅନାକର୍ଷଣୀୟ ପାଠ୍ୟକ୍ରମ। ଏଇଟା ବି ତୁମକୁ କହିଦେଇଛି, ଗଣିତରେ ଯେଉଁ ପାଠ୍ୟକ୍ରମ ସବୁ ଥାଏ, ସେଟା ଆକର୍ଷଣୀୟ ନଥାଏ ତାକୁ ଦେଖିଲେ, ତେଣୁକରି ପିଲାମାନେ କ'ଣ ଇଚ୍ଛା କରନ୍ତି ନାହିଁ। ଦୁଇ ଚାରିଟା ପିଲା ଥାନ୍ତି ଯେଉଁମାନେ ଦକ୍ଷତା ଅଛି, ସେମାନେ ଗଣିତ ପ୍ରତି ଆଗ୍ରହ ପ୍ରକାଶ ଦେଖାନ୍ତି। ଓକେ, ତାପରେ ସ୍ୱଳ୍ପ ଶିକ୍ଷଣ ଉପକରଣ। ସପୋଜ ଧରିନିଅ ଗଣିତ ପଢ଼ାଇବାର ଅଛି, ତୁମ ପାଖରେ ଉପକରଣ ନାହିଁ, ତୁମେ ପଢ଼ାଇ ପାରିବ ନାହିଁ। ସବୁ ଜିନିଷକୁ ତୁମେ କ'ଣ ମାନେ ପାଟିରେ କହିକି ପିଲାକୁ ବୁଝେଇଲେ ହେବ ନାହିଁ। ସେଥିପାଇଁ ତୁମକୁ TLMର ଦରକାର, ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଅଛି। ସେଇ ଜିନିଷ ତୁମକୁ ଯଦି ତୁମର ସପୋଜ ଧରିନିଅ ତୁମକୁ ବିଜ୍ଞାନ ପଢ଼ାଇବାର ଅଛି, ଗୋଟେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ, ପିଲାକୁ ମୁଁ ଜଷ୍ଟ ପାଟିରେ କହିଦେବି ଯେ ପିଲାମାନେ, ଯଦି ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା ଭୌତିକ, ଆଉ ଯଦି ଆସିପାରିଲା ନାହିଁ ରାସାୟନିକ। ଏଠି ଯେଉଁ ଶିକ୍ଷଣଟି ଦୀର୍ଘସ୍ଥାୟୀ ହେବ। କିମ୍ବା ତୁମକୁ ଲିଟମସ୍ ପେପର ବିଷୟରେ, ଯେଉଁ ଅମ୍ଳ କ୍ଷାର ବିଷୟରେ ପଢ଼ାଇବାର ଅଛି, ଏଇଟା ଲାଲ ହୁଏ, ସେଇଟା ନୀଳ ହୁଏ, ଏମିତି କହିଦେବା ଅପେକ୍ଷା ଯଦି ମୁଁ ତାଙ୍କୁ ପରୀକ୍ଷା କରିକି ଦେଖେଇଦେବି, ତାହେଲେ ସେମାନେ କ'ଣ ବାସ୍ତବ ଜ୍ଞାନ ଲାଭ କରିପାରିବେ ବା ତାଙ୍କର ଯେଉଁ ଶିକ୍ଷଣଟି ଦୀର୍ଘସ୍ଥାୟୀ ହେଇପାରିବ।
ତ ସେଥିପାଇଁ କ'ଣ ଦରକାର? ମୋତେ ଉପକରଣ ଦରକାର, ମୋତେ ଲିଟମସ୍ ଦରକାର, ମୋତେ ଭିନେଗାର ଦରକାର, ମୋତେ ସବୁ କିଛି ଦରକାର। ଯଦି ଏଇସବୁ ଜିନିଷ ମୋ ପାଖରେ ନାହିଁ, ମୁଁ ଚାହିଁଲେ ବି ପରୀକ୍ଷା କରିପାରିବି ନାହିଁ। ତେଣୁକରି ବିଦ୍ୟାଳୟମାନଙ୍କରେ କ'ଣ କରିବା ଉଚିତ? ଯେଉଁ ଗଣିତ ଶିଖାଇବା ପାଇଁ ଯାହା କିଛି ବି ଉପକରଣ ଦରକାର ଗଣିତ ପାଇଁ, ସେ ସବୁ ଉପକରଣ ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ ଶିକ୍ଷାଦାନଟି କ'ଣ ହେବ ନା ଦୃଢ଼ ହୋଇପାରିବ। ଓକେ ରେ ପିଲେ? ତାପରେ ଦେଖ, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି। ଯଦି ଶିକ୍ଷକ ତୁମର ମୂଲ୍ୟାୟନକୁ ତ୍ରୁଟିପୂର୍ଣ୍ଣ କରୁଛନ୍ତି, ଯେମିତିକି ତୁମର 3 + 5 = 8, ସେମିତି ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ଇଜୁଆଲ୍ 8। ଠିକ୍ ଅଛି। ଦେଖ ପିଲେ, ତୁମେ ଯଦି 3 + 5 ଇଜୁଆଲ୍ ଦେଇଦେବ, ପିଲାଟିକୁ ଉତ୍ତର ଦେବାରେ କ'ଣ ସଂକୀର୍ଣ୍ଣତା ଆସିଯିବ। କେବଳ ଆଉ ସେ 3 ଆଉ 5କୁ ମିଶାଇକି ଆନ୍ସର୍ ଦେବ। କିନ୍ତୁ ଯଦି ଡ୍ୟାସ୍ ପ୍ଲସ୍ ଡ୍ୟାସ୍ ଇଜୁଆଲ୍ 8 ଦେଇଦେବି, ସେଇ ଜାଗାରେ ସେ 2 ଆଉ 6 ଲେଖିପାରିବ, 1 ଆଉ 7 ଲେଖିପାରିବ, 3 ଆଉ 5 ଲେଖିପାରିବ, 4 ଆଉ 4 ଲେଖିପାରିବ। ଏଠି ସେ ସ୍ୱାଧୀନତା ପାଇବ। ଓକେ, ତେଣୁକରି ତୁମେ ଚିନ୍ତା କରିବା ଉଚିତ କେମିତି ଦିଆଯିବା ଉଚିତ। ଠିକ୍ ଅଛି। ତ ଏଠି ତୁମର ମୁକ୍ତ ଉତ୍ତରମୂଳକ ଏଇଟା ହେଇଯିବ ତୁମର, ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ ହେଇଯିବ। ବୁଝି ହେଉଛି ରେ ପିଲେ? ତାପରେ ସୀମିତ ଶିକ୍ଷକ ପ୍ରଶିକ୍ଷଣ। ଶିକ୍ଷକମାନଙ୍କୁ ଯଦି ମାନେ କ'ଣ ପ୍ରଶିକ୍ଷଣ ଠିକ୍ସେ ଦିଆ ନାହିଁ, ଆଜିକାଲି ଯେଉଁ ମାନେ ଟିଚର ଗୁଡ଼ାକ ଆସୁଛନ୍ତି, ଖରାପ ଭାବିବନି, ମ୍ୟାକ୍ସିମମ୍ ଟିଚର କ'ଣ ହେଉଛି ନା ତାଙ୍କର ଯେଉଁ ଶିକ୍ଷଣ ଦକ୍ଷତା ବହୁତ କମ୍। ଯଦି ସେମାନେ ନିଜେ ଶିଖିପାରିବେ ନାହିଁ, ସେମାନଙ୍କ ନିଜର ଦକ୍ଷତା ନାହିଁ, ସେମାନେ ପିଲାଙ୍କୁ କ'ଣ ବା ପଢ଼େଇବେ? ଓକେ, ଆଉ ପିଲାଙ୍କର ଭବିଷ୍ୟତକୁ ସେଇ ଶିକ୍ଷକମାନେ ହିଁ ଖରାପ କରିବେ ମୋ ମତରେ। ବୁଝିହେଉଛି? କାରଣ ଫାଉଣ୍ଡେସନଟା ହେଉଛି ଏମିତି ଏକ ସ୍ତର। ଧରିନିଅ ତୁମ ଗୋଟେ ବଡ଼ ବିଲ୍ଡିଂ କରିବାର ଅଛି, ଯଦି ତୁମେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିନାହ, ତୁମର ଯେଉଁ ନେହି ଅଛି ତାକୁ ଯଦି ଷ୍ଟ୍ରଙ୍ଗ ମାନେ ଷ୍ଟ୍ରଙ୍ଗ କରିନାହ, ଆଗକୁ ଯଦି ଲୋଡ଼ ପଡ଼ିବ ତାହେଲେ ତୁମର ଘର ଭୁଷୁଡ଼ି ଯିବ। ଠିକ୍ ସେମିତି ପିଲାର ଯଦି ପ୍ରାଥମିକ ଅବସ୍ଥାରେ ତାର 1, 2, 3, 4, 5 କ୍ଲାସ୍ରେ ତାକୁ ଭଲ କି ଶିକ୍ଷା ଦିଆଯାଇ ନାହିଁ, ତାର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରାଯାଏ ନାହିଁ, ଆଗକୁ ଯେଉଁ ତୁମର ବୋଝ ଗୁଡ଼ାକ ଆସିବ, 10, +2, +3, ଯେଉଁ ବୋଝ ଗୁଡ଼ାକ ଆସିବ ପିଲା ଉପରକୁ, ତାର ସବୁ ଫାଉଣ୍ଡେସନକୁ ପୁରା ଦୁର୍ବଳ କରିଦେବ, ଯଦ୍ୱାରା କି ସେ ବିଫଳ ହେବ। ଓକେ, ତେଣୁକରି ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ କରିବା ଉଚିତ, ଯାହାଦ୍ୱାରା କି ତେଣୁକରି କୁହାଯାଏ ଯେ ଶିକ୍ଷକଙ୍କର ହାତରେ ଅଛି ଶିକ୍ଷାର୍ଥୀର ଭବିଷ୍ୟତ। ଶିକ୍ଷକ ଯଦି ଚାହିଁବେ ତାହେଲେ ଶିକ୍ଷାର୍ଥୀର ଭବିଷ୍ୟତ ଉଜ୍ଜଳ ହେବ, ଆଉ ଶିକ୍ଷକ ଯଦି ନ ଚାହିଁବେ ଶିକ୍ଷାର୍ଥୀ ବର୍ବାଦ ହେବ। କାରଣ ଶିକ୍ଷାର୍ଥୀକୁ ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ଆଣିବାର କର୍ତ୍ତବ୍ୟ ହେଉଛି ଶିକ୍ଷକଙ୍କର। ଆଉ ସେଥିପାଇଁ ଶିକ୍ଷକ ମାନେ ହଜାର ଥର ପ୍ରୟାସ କରିବା ଉଚିତ ଶିକ୍ଷାର୍ଥୀଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ତାପରେ ଦେଖ, ଅନାକର୍ଷଣ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ। ସେଥିପାଇଁ ବି ଗଣିତରେ ମାନେ ଅସୁବିଧା ଦେଖାଯାଉଛି। ଆଗ୍ରହର ଅଭାବ, ପିଲାମାନଙ୍କର ଗଣିତ ପ୍ରତି ଆଗ୍ରହ ନଥାଏ ଅନ୍ୟ ବିଷୟ ଅପେକ୍ଷା। ଯେମିତି ତୁମେ ଦେଖ ସାହିତ୍ୟ, ମାନେ ସାହିତ୍ୟ ହେଲା, ତୁମର ଇଂଲିଶ ହେଲା, କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ହେଲା, ଭୂଗୋଳ ହେଲା କି ଆଉ କିଛି ବି ହେଲା। ଓକେ, ଏଥିରେ ପିଲାଟି ଯେତେ ଆଗ୍ରହର ସହିତ ଶିକ୍ଷାଦାନରେ ଅଂଶଗ୍ରହଣ କରିଥାଏ, ଗଣିତରେ ସେତେ ଆଗ୍ରହର ସହିତ ଅଂଶଗ୍ରହଣ କରିନଥାଏ, ଯଦ୍ୱାରା କି ଏଇଟା କ'ଣ ହେଇଥାଏ? ବିଫଳ ହୋଇଥାଏ। ବିଦ୍ୟାଳୟ ବାହାରେ ଗଣିତ ଶିକ୍ଷା। ବିଦ୍ୟାଳୟ ବାହାରେ ବି ତୁମକୁ ଗଣିତ ଶିକ୍ଷା ଲାଗିଥାଏ ପିଲେ। ଯେମିତି ତୁମେ କେଉଁଠି ମାନେ ବସ୍ରେ ବସିକି ଯାଉଛ, ତୁମକୁ ସମ୍ବଲପୁର 1 କିଲୋମିଟର ଏତିକି ଟଙ୍କା ହେଲେ, ସମ୍ବଲପୁର ଗଲେ 100 କିଲୋମିଟର କେତେ ଟଙ୍କା ହେବ, ସେଠି ବି ଗଣିତ ଶିକ୍ଷା ଲାଗିଥାଏ। ଠିକ୍ ଅଛି। ମାନେ ଯାହା ବି କର ତୁମେ, ସବୁଠି ଗଣିତ ଲାଗୁଛି ହିଁ ଲାଗୁଛି। ତୁମେ ତାକୁ ରିଲେଟ୍ କରିପାରିବ, ନିଜେ ନିଜେ ବୁଝିପାରିବ। ବଜାର ଗଲେ ଗଣିତ ଲାଗୁଛି, ବଗିଚା କାମରେ ଗଣିତ ଲାଗୁଛି, ଜୀବନରେ ବଞ୍ଚିବା ପାଇଁ ହେଲେ ଗଣିତ ଲାଗୁଛି। ତାପରେ ଆଉ କ'ଣ, ଆଉ କେଉଁ କାମରେ, ବାସ୍ତବ ଜୀବନରେ ଗଣିତ ଲାଗୁଛି। ଡିଜାଇନ୍ ପ୍ରସ୍ତୁତ କରୁଛ, ଗଣିତ ଲାଗୁଛି। ଉତ୍ସବ ପାଳନ କରୁଛ, ଗଣିତ ଲାଗୁଛି। ଖେଳ ପଡ଼ିଆ ତିଆରି କରୁଛ, ଗଣିତ ଲାଗୁଛି। ସବୁ କ୍ଷେତ୍ରରେ ଗଣିତ ଲାଗୁଛି। ତେଣୁକରି ଗଣିତ ଜାଣିବା ନିହାତି ଦରକାର, ବେସିକ୍ କନସେପ୍ଟ ନିହାତି ଜାଣିବା ଦରକାର। ଓକେ, ତାପରେ ଆନନ୍ଦଦାୟୀ ଶିକ୍ଷା ହେଉଛି ଗଣିତ ଶିକ୍ଷା। ଏହାକୁ ଆନନ୍ଦଦାୟୀ କିପରି କରାଯାଇପାରିବ ପିଲେ? ପିଲାମାନଙ୍କୁ ଯେପରି ବୋଝମୁକ୍ତ କରି। ଦେଖ ପିଲେ, ଯଦି ତୁମେ ଗୋଟେ ଟିଚର୍ ହେବ କାଲି, ପିଲାଟି ହଜାର ଥର ମିଷ୍ଟେକ୍ କଲା, ତାର ମିଷ୍ଟେକ୍କୁ ତୁମେ ହସି ହସି ଯଦି ସହିଗଲ, ତାହେଲେ ସେ କ'ଣ ହେବ ନା ଗଣିତରେ ଆଗ୍ରହ ସହିତ ଅଂଶଗ୍ରହଣ କରିବ। ଆଉ ଯଦି ତୁମେ ତାକୁ କ'ଣ ଗାଲି ମାଡ଼ ଦେଇକି ତାକୁ ଯଦି ଡିମୋଟିଭ୍ କରିଦେଲ, ତାହେଲେ ସେ ଆଉ ନେକ୍ସଟ ଟାଇମ୍ ତୁମ ପାଖକୁ କେବେ ଗଣିତ ମାନେ ସଲ୍ୟୁସନ୍ ଧରିକି ଆସିବ ନାହିଁ, ଭୟ କରିବ। ଓକେ, ତ ଗଣିତ ବିରକ୍ତିକର, ଆଗ୍ରହହୀନ ବୋଲି ତୁମେ ପିଲାଙ୍କ ଆଗରେ ଉପସ୍ଥାପନ ନ କରି, ଠିକ୍ ଅଛି ନା ନାହିଁ, ତାଙ୍କୁ ଇଣ୍ଟରେଷ୍ଟିଂ କରିକି ତୁମେ ଉପସ୍ଥାପନ କରିବା ଉଚିତ। ତୁମ ଶିକ୍ଷକ ହିସାବରେ ତୁମର ପୂର୍ଣ୍ଣ ମାତ୍ରାରେ ପ୍ରୟାସ କରିବା ଉଚିତ। ତାପରେ ଦେଖ, ଏସବୁ ଯଦି ଡିଟେଲ୍ ଚାହୁଁଛ ତୁମେ ପଢ଼ିପାରିବ। ଦେଖ, ପିଲା ମନରେ କୌତୂହଳ ସୃଷ୍ଟି ପାଇଁ ଗଣିତ ମ୍ୟାଜିକ୍ ଦେଖାଇବ ତୁମେ। ଗଣିତରେ ମାନେ ଗଣିତ ହେଉଛି କିପରି ମ୍ୟାଜିକ୍ର ଖେଳ, ତାକୁ ତୁମେ ଉପସ୍ଥାପନ କରିବ ବିଭିନ୍ନ ମାଧ୍ୟମରେ। ଓକେ, ଗଣିତକୁ ଖେଳ ମାଧ୍ୟମରେ ତୁମେ ପଢ଼ାଇ ପାରିବ। ଫ୍ଲାସ୍ କାର୍ଡ଼, ବାଡ଼ି, ଗୋଡ଼ି, ଖେଳଣା, ଚିତ୍ର, ଚାର୍ଟ, କ୍ୟାଲେଣ୍ଡର ଏସବୁ ଆଣିକି ପିଲା ଆଗରେ ଦେଖାଇ ପାରିବ। ଗଣିତରେ କୁଇଜ୍ କରିପାରିବ, ଗଣିତରେ ଆଲୋଚନା କରିପାରିବ, ଗଣିତରେ ତର୍କ କରିପାରିବ, ଗଣିତରେ ସେମିନାର କରିପାରିବ। ଏସବୁ ଦ୍ୱାରା କ'ଣ ହେବ ନା ପିଲାର ଇଣ୍ଟରେଷ୍ଟ ଗଣିତ ପ୍ରତି ବଢ଼ିବ। ଓକେ, ତାପରେ ଗଣିତମାନଙ୍କ ଫଟୋଚିତ୍ର ସଂଗ୍ରହ, ଆଞ୍ଚଳିକ ଖେଳ, ଗୀତ, ନାଟକ ଏସବୁ ସଂଗ୍ରହ, ଏଥିପାଇଁ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ଗଣିତ ଶିକ୍ଷଣ ପାଇଁ ଅନୁକୂଳ ବାତାବରଣ କ'ଣ ହେବା ଉଚିତ? ପିଲାଙ୍କୁ ବୁଝିବ ଫାଷ୍ଟ, ଠିକ୍ ଅଛି। ପିଲାଙ୍କୁ ବୁଝିଲା ପରେ ଶ୍ରେଣୀର ସମସ୍ତ ପିଲାଙ୍କୁ ବୁଝିବ, ତାଙ୍କୁ ଉତ୍ସାହିତ କରିବ, ତାଙ୍କୁ କଠିନ ପ୍ରଶ୍ନ ଉତ୍ତର ପାଇଁ ମାନେ ଆଶା ନ କରିବ। କଠିନ ପ୍ରଶ୍ନ ଉତ୍ତର ସପୋଜ ଧରିନିଅ ତୁମେ ପରସେଣ୍ଟେଜ ପଢ଼ାଉଛ, ପିଲା ଆନ୍ସର୍ ଦେଇପାରିବ ବୋଲି ତୁମେ ଆଶା କରିବା ଭୁଲ। ପିଲା ବୁଝୁଛି କି ନାହିଁ ତୁମେ ଦେଖିବ। ପିଲା ଚେଷ୍ଟା କରିପାରୁଛି, ସେତିକି ହିଁ ଯଥେଷ୍ଟ। ଆନ୍ସର୍ ଭୁଲ ଆସୁ କିଛି କଥା ନାହିଁ, କିନ୍ତୁ ପିଲା ଅଂଶଗ୍ରହଣ କରୁଛି କି ନାହିଁ ସେଟା ତୁମେ ଦେଖିବା ଉଚିତ। ଆନ୍ସର୍ ଆଶା କରିବାଟା ଭୁଲ। ଓକେ, ପ୍ରଶ୍ନର ସମାଧାନ ବେଳେ ପିଲାଙ୍କର ତ୍ରୁଟି କେଉଁଠି ରହିଛି ତାକୁ ଦେଖିବ ଆଉ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ।
ଶିକ୍ଷଣ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବ। ତାପରେ ବିଦ୍ୟାଳୟ ପରିବେଶ ତାକୁ ଉପଯୁକ୍ତ ଭାବରେ ତିଆରି କରିବ। ଓକେ, ଶିକ୍ଷଣ ଉପକରଣ କେମିତି ହେବା ଉଚିତ ତାକୁ ଟିକେ ମନେ ରଖିବ, ମାନେ ପୁସ୍ତକ, ପତ୍ର ପତ୍ରିକା, ଗଣିତ ମ୍ୟାଜିକ୍, ଗପ ବହି, ଗଣିତ ମାନେ ଗଣିତଜ୍ଞମାନଙ୍କର ଜୀବନୀ, ଏସବୁ ସଂଗ୍ରହ କରି ପିଲାଙ୍କ ଆଗରୁ ଉପସ୍ଥାପନ କରିବ। ଶିକ୍ଷଣ କୋଣ ଦେଖାଇବ ପିଲାଙ୍କୁ। ଅବସର ବିନୋଦନ କାର୍ଯ୍ୟ କରାଇବ ପିଲାଙ୍କୁ। ଅବସର ବିନୋଦନ କହିଲେ କ'ଣ? ପିଲା ମାନେ ଏମିତି ନୁହେଁ ଯେ ଗୋଟେ ପିଲା ଯେଉଁ ମାନେ 24 ଆୱାର ଅଛି, 24 ଆୱାର କେବଳ ଆଉ କେବଳ ତୁମର ପାଠରେ ସେ ମନ ଦେବ, ଠିକ୍ ଅଛି। ତାକୁ ବି ଅବସର ମାନେ ସମୟ ପାଇଁ କ'ଣ ତାର ମାନେ ମନକୁ ଶାନ୍ତ କରିବା ପାଇଁ ହେଲେ ତାକୁ ବି କିଛି ଅବସର ବିନୋଦନର ଆବଶ୍ୟକ ଅଛି। ସେଥିପାଇଁ ଗୋଟେ ଟିଚର ହିସାବରେ ତୁମେ କ'ଣ କରିବା ଉଚିତ? ତାକୁ ତାର ଅବସର ବିନୋଦନରେ ସହଯୋଗ କରିବା ଉଚିତ, ଠିକ୍ ଅଛି। ତାପରେ ତାର ମୂଲ୍ୟ ନିର୍ଦ୍ଧାରଣ କରିବ। ଶିଶୁମାନଙ୍କର ବିକାଶ ପାଇଁ ଉପଯୁକ୍ତ ଗାଣିତିକ ଶିକ୍ଷା ତାକୁ ପ୍ରଦାନ କରିବ। ଯେମିତି ହେଲା ଦେଖ, ଯେଉଁ ତୁମର ଜିନ୍ ପିଆଜେ ଦେଇଥିଲେ ତୁମର ବୌଦ୍ଧିକ ବିକାଶର ପର୍ଯ୍ୟାୟ ଗୁଡ଼ାକ, ଯେଠି ତୁମେ ସେନ୍ସରି ମୋଟର ହେଲା ତୁମର ଜନ୍ମରୁ 2 ବର୍ଷ, ଠିକ୍ ଅଛି। ପ୍ରି ଅପରେସନାଲ ତୁମର 2ରୁ 7, ତାପରେ ତୁମର କଂକ୍ରିଟ୍ ଅପରେସନାଲ ହେଲା 7ରୁ 12, ତାପରେ ତୁମର ଫର୍ମାଲ ଅପରେସନାଲ ହେଲା 12ରୁ ବେଶୀ। ତ କେଉଁ ଟାଇମ୍ରେ ପିଲାକୁ କେଉଁ ୱେରେ ପଢ଼ାଯିବ, ସେ ଜିନିଷଟି ତୁମେ ଜାଣିବା ଦରକାର। ଏଠି ଦେଖ, ଡେସ୍କ୍ରାଇବ୍ କରାହେଇଛି। ଫାର୍ଷ୍ଟ ହେଲା ତୁମର ସେନ୍ସରି ମୋଟର ବା ସମ୍ବେଦୀକାରକ ପର୍ଯ୍ୟାୟ ବା ଶୈଶବ ଅବସ୍ଥା। ଓକେ, ଶୈଶବ ଅବସ୍ଥାରେ ପିଲାର ଦେଖ, ମାନେ ଗୋଟେ 2 ବର୍ଷର ପିଲାକୁ ଆମେ କିପରି ଭାବରେ ପଢ଼େଇବା? ପଢ଼େଇବା ତ ନୁହେଁ, ସେ ଶିଖିବ, ଠିକ୍ ଅଛି। ଯଦି ସେଇ ସମୟରେ ଗୋଟେ ଶିଶୁଠାରୁ ତୁମେ ଦୂରରେ ଗୋଟେ ଖେଳନା ରଖିଦେଉଛ, ଶିଶୁ ତାକୁ ପାଇବାକୁ ଚେଷ୍ଟା କରିବ। ଓକେ, ତା ପଛରେ ସେ ଧରିବାକୁ ମାନେ ଧାଇଁବ, ଠିକ୍ ଅଛି। କେଉଁ ବାଟରେ ଗଲେ ସେ ଖେଳନାକୁ ପାଇବ, ସେଇ ବାଟରେ ସେ ଯିବାକୁ ଚେଷ୍ଟା କରିବ। ତ ଏମିତି ତାକୁ ଶିଖେଇବ, ବୁଝି ହେଉଛି ନା ନାହିଁ? ତାପରେ ଗଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଯେତେବେଳେ ପ୍ରି ଅପରେସନାଲ ବାଲ୍ୟ ଅବସ୍ଥାକୁ ପିଲାଟି ପଳେଇ ଆସୁଛି, ଏଇ କ୍ଷେତ୍ରରେ କ'ଣ ହେବ ନା, ଫାର୍ଷ୍ଟ ତୁମର ଯେଉଁ ପ୍ରି ଅପରେସନାଲ ଅଛି, ଏଠି କ'ଣ କରିବ? ତାପରେ ଯେଉଁ ତୁମର ମାନେ 4ରୁ 7 ବର୍ଷ ଆସିବ, ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯାକୁ ଆମେ ବି କହିଥାଉ। ଓକେ, ସେଠି କ'ଣ କରିବ? ଏଇ ଜିନିଷ ଗୁଡ଼ାକ ଜାଣିବ। ଯେମିତି ତୁମର ଦେଖ, ମୋଟା ଛୋଟ ବୋତଲ। ଦେଖ, ତୁମକୁ ଯଦି ମୁଁ କହିଲି ଗୋଟେ, ଏଠି କ'ଣ ହେଇଥାଏ, ସେ ରିଭର୍ସ କରିପାରିନଥାଏ। ପ୍ରି ଅପରେସନାଲ କ'ଣ ହେଇଥାଏ, ପିଲାଟି ରିଭର୍ସ କରିପାରିନଥାଏ। ଯଦି ଧରିନିଅ ସେ ସମାନ ବୋତଲ ଦୁଇଟି ତୁମ ଆଗରେ ମୁଁ ଉପସ୍ଥାପନ କରିବି, ଗୋଟେ ବୋତଲ ମୋଟା ଥିବ କିନ୍ତୁ ଗୋଟେ ବୋତଲ ବହୁତ ଲମ୍ବା ଥିବ। ଓକେ, ଆଉ ପିଲାକୁ କହିବି ଯେ ପିଲେ, ଏ ଦୁଇ ବୋତଲରୁ କେଉଁ ବୋତଲରେ ବେଶୀ ପାଣି ଧରିବ? ପିଲା ସେଇଠି ଫଟାକ କିନା ଆନ୍ସର୍ ଦେବ ଲମ୍ବା ବୋତଲରେ। କାହିଁକି ନା ତା ମାଇଣ୍ଡରେ ସେ ଅଲରେଡ଼ି ସେ ଜାଣିଛି, ଯେଉଁ ଜିନିଷ ଯେତେ ବଡ଼ ସେଇ ଜିନିଷରେ ଅଧିକ ଜିନିଷ ଧରିବ। ଓକେ, କିନ୍ତୁ ତାର ଯେଉଁ ମାନେ ସେ ଜାଣିବାକୁ ଚେଷ୍ଟା କରିବ ନାହିଁ, ତଳେ ଯେଉଁ ଜିନିଷଟି ଅଛି ସେ ମୋଟା ଅଛି, ଏଥିରେ ବେଶୀ ଧରିବ, ଲମ୍ବା ପତଳା ଅଛି, ସେଠିରେ ବେଶୀ ଧରିବ ନାହିଁ। ଓକେ, କାରଣ ସେ ରିଭର୍ସ କରିପାରିନଥାଏ। ସେ କ'ଣ କରିପାରିନଥାଏ, ଜିନିଷଟିକୁ ମାନେ କ'ଣ ଡାଇଭର୍ସ ୱେରେ ସେ ଚିନ୍ତା କରିପାରିନଥାଏ। ଠିକ୍ ସେମିତି ଆଉ କ'ଣ ହେଇଥାଏ ଏଇ ଟାଇମ୍ରେ? ଯେମିତି ତୁମର ଦେଖ, ଏ ସିରିଏସନ୍ ହୋଇପାରିନଥାଏ, କନଜରଭେସନ୍ କରିପାରିନଥାଏ, ଏସବୁ ଜିନିଷ ପ୍ରି ଅପରେସନାଲ୍ ତାର ଆସିନଥାଏ। ଏସବୁ ଆସିଥାଏ ତାର କ'ଣ ତୁମର ଯେଉଁ କଂକ୍ରିଟ୍ ଅପରେସନାଲ୍ରେ ଆସିଥାଏ। ବୁଝି ହେଉଛି? ଯେମିତିକି ଦେଖ, ଯଦି ପିଲାଙ୍କୁ ବର୍ଗୀକରଣ କରିବାକୁ ଚାହୁଁଛ, ଓକେ, ମାନେ ଫୁଲ, ଫଳ, ପନିପରିବା ସବୁକିଛି ରଖିଦେଇଛ ଆଉ ପିଲାଙ୍କୁ ଅଲଗା କରିବା ପାଇଁ ଚାହୁଁଛ, ସେ ଅଲଗା କରିପାରିବ ନାହିଁ, ଠିକ୍ ଅଛି ନା ନାହିଁ? କ୍ଲାସିଫିକେସନ୍ କରିବାର ଦକ୍ଷତା ବି ତାର ଆସିନଥାଏ, ଠିକ୍ ଅଛି। ସେ କ୍ଲାସିଫିକେସନ୍ ବି କରିପାରିନଥାଏ। ଏଠି ଉଦାହରଣ ଦିଆଯାଇଛି ଦେଖ, ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ଓ ପତଳା ବୋତଲ ଅଧିକ ପାଣି ଧରିବ ବୋଲି ସେ ଧାରଣା ପାଇଥାଏ। କାହିଁକି ନା ଲମ୍ବା ଅଛି, ତେଣୁକରି ସେ ଏଠି ମାନେ ଅଧିକ ଧରିବ ବୋଲି ସେ ଭାବି ନେଇଥାଏ, ଠିକ୍ ଅଛି। ସପୋଜ୍ ମାନେ 2-3 ବର୍ଷ ଗୋଟେ ଛୁଆକୁ, 3-4 ବର୍ଷ ଗୋଟେ ଛୁଆକୁ ତୁମେ ଆଣିକି ଯଦି ଚେଷ୍ଟା କରିବ, ଏଇ ଜିନିଷଟି ତୁମେ ଦେଖିବାକୁ ପାଇବ। ଓକେ, ତାପରେ ଦେଖ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସେଥିପାଇଁ ସେ ଚେଷ୍ଟା କରିଥାଏ କ'ଣ ବଡ଼ ଜିନିଷ ପାଇବା ପାଇଁ। ଓକେ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ସେ ଛୋଟ ବଡ଼ ଭିତରେ ଫରକ ଜାଣିପାରିଥାଏ, ଠିକ୍ ଅଛି। ସେ ମାନେ କ୍ଲାସିଫିକେସନ୍ କରିପାରିଥାଏ, ତାର ରିଭର୍ସିବିଲିଟି କ୍ଷମତା ଆସିଯାଇଥାଏ, ସେ ରିଭର୍ସ କରିବା ଜାଣିପାରିଥାଏ, ତାର ସିରିଏସନ୍, କନଜରଭେସନ୍ ଏସବୁ ଜିନିଷ ଆସିଯାଇଥାଏ। ଆଉ ମେନ୍ ଯେଉଁ ମୁଖ୍ୟ କଥାଟି ହେଲା, କଂକ୍ରିଟ୍ ଲଜିକ୍ ଆସିଯାଇଥାଏ, ମୂର୍ତ୍ତ ଚିନ୍ତନ ଆସିଯାଇଥାଏ। ମୂର୍ତ୍ତ ଚିନ୍ତନ କ'ଣ? ଆଖି ସାମ୍ନାରେ ଦେଖି ଚିନ୍ତା କରିବାଟା ହେଲା ମୂର୍ତ୍ତ ଚିନ୍ତନ, ବୁଝିହେଲା? ମୂର୍ତ୍ତ ଚିନ୍ତନ ସେ ଆସିଯାଇଥାଏ। ତାପରେ ତୁମର ଯେଉଁ ଫର୍ମାଲ ଅପରେସନାଲ ଅଛି, ଏଠି ତୁମର ପିଲାଟି ଅବଷ୍ଟ୍ରାକ୍ଟ ଲଜିକ୍ ଲଗାଇବା ଆରମ୍ଭ କରିଥାଏ। ମାନେ ଜିନିଷ ଗୁଡ଼ାକ ନିଜ ଆଖି ଆଗରେ ନ ଦେଖିକି ବି ସେ ଜିନିଷ ଗୁଡ଼ାକ ସମ୍ପର୍କରେ ସେ ଚିନ୍ତା କରି ମାନେ ଜ୍ଞାନ ଆହରଣ କରିବାର ଦକ୍ଷତା ତାର ଆସିଯାଇଥାଏ। ଓକେ, ତ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଦେଖ, ତୁମେ ଦେଖିପାରିବ। ବୃହତ୍ତର ଆଉ ସଂକୀର୍ଣ୍ଣ ଲକ୍ଷ୍ୟ, ଦୁଇଟା ଲକ୍ଷ୍ୟରେ ମାନେ ଭାଗ କରାଯାଇଛି। ସମସ୍ୟା ସମାଧାନ କିପରି କରାହେବ, ଅନ୍ୱେଷଣ ପ୍ରବଣତା ରହିଛି। ଏସବୁ ଜିନିଷ ତୁମେ ଆରାମରେ ନିଜେ ନିଜେ ପଢ଼ିପାରିବ, ଯଦି ତୁମେ ଡିଟେଲ୍ ପଢ଼ିବାକୁ ଚାହୁଁଛ, କାରଣ ଟାଇମ୍ କମ୍, ଠିକ୍ ଅଛି। ଯୁକ୍ତିତ ପ୍ରମାଣ ଏସବୁ ଅଲରେଡ଼ି ମୁଁ ତୁମକୁ କହିସାରିଛି। ସଂଯୋଗ ସ୍ଥାପନ, ଗଣିତ ରିଲେସନ୍ସ ମାନେ ତିଆରି କରିଥାଏ, ଗାଣିତ ଯୋଗାଯୋଗ ହୋଇପାରିଥାଏ। ଓକେ, ତାପରେ ନିଜସ୍ୱ ଉଦ୍ଦେଶ୍ୟ ଏଠି ଉପସ୍ଥାପନ କରାଯାଇଥାଏ। ସାଧାରଣ ଉଦ୍ଦେଶ୍ୟ ଦେଖି ଏତେ କପିଲେ ଜ୍ଞାନାତ୍ମକ ଆଉ ସାଧାରଣ ମାନେ ବୋଧାତ୍ମକ, ଏଇ ଦୁଇଟି ଜିନିଷ ଉପରେ ଫରକ କ'ଣ ଦେଖ ପିଲେ। କ୍ୱେଶ୍ଚନ୍ ଆସିଥାଏ, ବାର ବାର ଆସିଥାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ଏ ଦୁଇଟିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିଥାଏ। ତ ଦେଖ, କନସେପ୍ଟ ତୁମର କ୍ଲିୟର କରିଦେବା। ଜ୍ଞାନାତ୍ମକ କ'ଣ ଆଉ ବୋଧାତ୍ମକ କ'ଣ? ସପୋଜ ଯଦି ମୁଁ ପିଲାକୁ କହିଲି ଯେ ପିଲେ, ଭାରତ ରାଜଧାନୀ କ'ଣ? କାଣା ହେବ? ଦିଲ୍ଲୀ। ପିଲାମାନେ ଆନ୍ସର୍ ଦେଲେ ଦିଲ୍ଲୀ। ତ ଏଠି ପିଲାମାନେ ନିଜର ନଲେଜକୁ ୟୁଜ୍ କଲେ ଦିଲ୍ଲୀ, ଏଇଟା ହେଲା ଜ୍ଞାନାତ୍ମକ ପ୍ରଶ୍ନ। କିନ୍ତୁ ଯଦି ମୁଁ ପିଲାକୁ ମାନେ କହିବି, ପିଲେ, ଭାରତ ରାଜଧାନୀ ଦିଲ୍ଲୀ କାହିଁକି ହେଲା?
ଏଠି ପିଲା ଚିନ୍ତା କରିବ। ଓକେ, ପହିଲା ପ୍ରଶ୍ନରେ ପିଲା ଜଷ୍ଟ ମନେ କରିକି କହିଦେଲା ଦିଲ୍ଲୀ। ସେକେଣ୍ଡ ପ୍ରଶ୍ନରେ ସେ ଭାବିବ ଟିକେ ଯେ ଦିଲ୍ଲୀ କାହିଁକି ହେଲା, ସେ ଚିନ୍ତା କରିବ। ଯଦି ପିଲାଟି ଚିନ୍ତା କରୁଛି, ସେଟା ତୁମର ବୋଧ, ଆଉ ଯଦି ପିଲାଟି ନଲେଜ ୟୁଜ୍ କରୁଛି, ସେଟା ହେଲା ତୁମର ଜ୍ଞାନ। ଓକେ, କନସେପ୍ଟ ତୁମେ କ୍ଲିୟର ରୁହ, ମାନେ କିଛି ଚିନ୍ତା କରିବାର ନାହିଁ, ଯେମିତି ତୁମେ କରିପାରିବ ନାଇଁ ବାବୁ। ତାପରେ ଆସିଲା ପିଲେ, ହଁ, ଛାଡ଼ ଛାଡ଼ ଛାଡ଼, ଏଗୁଡ଼ା ସବୁ ଦେଖିଦେବ। ତାପରେ ଆସିଲା ଫାଇନାଲ୍ ୟୁନିଟ୍। ଏ ୟୁନିଟ୍ରେ ଦେଖ, ଇମ୍ପୋର୍ଟାଣ୍ଟ ୟୁନିଟ୍। ଏଠୁ କ୍ୱେଶ୍ଚନ୍ ଆସିବ ତୁମର ପଦ୍ଧତି ଆଉ ପନ୍ଥା, ଅର୍ଥାତ୍ ତୁମେ ଗଣିତକୁ କିପରି ଭାବରେ ପଢ଼େଇବ। ଓକେ, ଗଣିତ କିପରି ଭାବରେ ପିଲାଙ୍କୁ ପଢ଼େଇବ, ସେଇ ଜିନିଷଟି ଆଲୋଚନା କରିବି। ଆରୋହ ପଦ୍ଧତି ସମ୍ପର୍କରେ, ଅବରୋହ, ବିଶ୍ଳେଷଣ ଆଉ ସଂଶ୍ଳେଷଣ, ପ୍ରକଳ୍ପ, ସମସ୍ୟା, କ୍ରୀଡ଼ା ପଦ୍ଧତି। ଏଇ କେତୋଟି ପଦ୍ଧତି ଅଛି ଗଣିତ ଶିକ୍ଷାଦାନ ପାଇଁ। ଠିକ୍ ଅଛି, ଟୋଟାଲ୍ କେତୋଟି ହେଲା? ଆରୋହ, ଅବରୋହ 2, ମାନେ ବିଶ୍ଳେଷଣ 3, ସଂଶ୍ଳେଷଣ 4, ପ୍ରକଳ୍ପ 5, ସମସ୍ୟା 6, କ୍ରୀଡ଼ା 7। ସାତଟା ପଦ୍ଧତି ଅଛି। ତୁମେ କେଉଁ ଷ୍ଟେଜ୍ରେ ପିଲାକୁ କେଉଁ ଟାଇମ୍ରେ କେଉଁ ପଦ୍ଧତିରେ ପଢ଼େଇବ, ତାକୁ ଦେଖ କହିଦେଉଛି। ତାପରେ ଆମର କ୍ଲାସ୍ ଆଜି ଖତମ। ଓକେ, ସରି, ଆଉ ଟିକେ ଅଛି। ଗଣିତ ମେଳା କେମିତି କରିବ, ଗଣିତ କ୍ଲବ୍ କେମିତି ଗଠନ କରିବ, ଗଣିତ ପ୍ରଦର୍ଶନୀ କରିବ, ଗଣିତ ସମ୍ବଳ ଗୃହ କରିବ, ଗଣିତ କୁଇଜ୍ କରିବ। ଏସବୁ ଜିନିଷ ସ୍କୁଲରେ ହେବା ଉଚିତ। ହେଉଛି ନାଇଁ? ହେଲେ ତ ନାଇଁ। ଠିକ୍ ଅଛି ରେ ପିଲେ, ଦେଖ ତ ଶିକ୍ଷକ ହିସାବରେ ଯଦି ଠକିଦେବେ ପିଲାକୁ, ପିଲାଟା ଆଉ କ'ଣ ଶିଖିବ? ଠିକ୍ ଅଛି, ତ ଗଣିତ ଶିକ୍ଷାଦାନ ପାଇଁ ପଦ୍ଧତି କ'ଣ ରେ ପିଲେ, ସେ ପଦ୍ଧତି ଗୁଡ଼ାକ ଆଲୋଚନା କରିବା। ଫାର୍ଷ୍ଟ ଦେଖ, ଆମେ ଆରୋହକୁ ଯିବା। ଆରୋହ ତ ତୁମକୁ କହିଦେଇଛି ମୁଁ ଫାଷ୍ଟରୁ। ଯଦି ପିଲାକୁ କେତୋଟି ବାସ୍ତବ ଉଦାହରଣ ଦେଇକି ତୁମେ ଫର୍ମୁଲା ତିଆରି କରିବା ପାଇଁ କହିଲ, ସେଇ ପଦ୍ଧତିଟି ହେବ ତୁମର ଆରୋହ ପଦ୍ଧତି। ଯେମିତିକି ମୁଁ ତୁମକୁ ଟିକେ ଆଗରୁ କହିଲି ଯେ ପିଲେ, ଆମେ ପିଲାକୁ କ'ଣ କରିବା ନା, ପିଲେ ଆଜି କିଛି ଗୋଟେ ଆମେ ଶିଖିବା, ଶିଖିବା ତ ନାହିଁ, ଆଜି ଆମେ ଖେଳିବା। ଓକେ, ଡାକିଲ ପିଲାକୁ ତୁମେ 3 କ୍ଲାସ୍ ପିଲାକୁ। ଓକେ, ସପୋଜ୍ 3 କ୍ଲାସ୍ ପିଲାକୁ ଡାକିଲ ଆଉ କହିଲ, ଏ ପିଲେ, ଆମେ ଆଜି ଶିଖିବା, ଆମେ ଆଜି ପଢ଼ିବା ନାହିଁ, ଆମେ ଆଜି ଶିଖିବା, ବୁଲିବା, ଖେଳିବା, ମଜା କରିବା। ଓକେ, ତୁମକୁ କିଛି କାମ ଦେଉଛି, ସେ କାମ ଗୁଡ଼ାକ ତୁମେ କର। ନାପି ନୁପା ଜାଣିଛ ତ ପିଲେ? ହଁ, ଜାଣିଛୁ। ଓକେ, ତୁମେ କ'ଣ କରିବ? କିଛି ବ୍ଲାକ୍ ବୋର୍ଡ଼ରେ କାଟିଦେଲ ତ୍ରିଭୁଜ 12, 15, 20, ଏ ତ୍ରିଭୁଜ ଗୁଡ଼ିକ କୋଣ ଗୁଡ଼ିକର ମାପ ଆଉ ମୋତେ କୁହ। କୋଣ ଗୁଡ଼ିକ ପିଲା ମାପିଲା, ସାର୍ ଏଟା ଏତିକି, ସେଟା ଏତିକି, ସେଟା ଏତିକି, ସେଟା ଏତିକି। ଖୁସିରେ ପିଲାମାନେ ଆଗ୍ରହର ସହିତ କହିଲେ ଏଟା ଏତିକି, ଏଟା ଏତିକି, ଏତିକି। ତାପରେ ତୁମେ କ'ଣ କରିବ ଯେ ପିଲାମାନେ ସେ ତ୍ରିଭୁଜ କୋଣ ଗୁଡ଼ିକ ତୁମେ ମିଶାଇବ, ମାନେ ମିଶାଇବାକୁ କହିବ। ଓକେ, ତ ଗୋଟେ ପିଲା ଆସିଲା, ଗୋଟେ ତ୍ରିଭୁଜର କୋଣ ମିଶାଇଲା। ନେକ୍ସଟ ପିଲା ଆସିବ, ଗୋଟେ ତ୍ରିଭୁଜ କୋଣ ମିଶାଇବ। ନେକ୍ସଟ ପିଲା ଆସିବ, ଗୋଟେ ତ୍ରିଭୁଜ କୋଣ ମିଶାଇବ। ଦେଖିଲେ ପ୍ରତ୍ୟେକ କୋଣ, ପ୍ରତ୍ୟେକ ପିଲା ଯାହା କିଛି ମିଶାଇଲେ ସମସ୍ତଙ୍କର ଆନ୍ସର୍ ସେମ୍ ଆସୁଛି, 180। ଓକେ, 180 ଆସୁଛି। କେତେ ଆସୁଛି? 180 ଆସୁଛି। ତ ଏ କ୍ଷେତ୍ରରେ ତୁମେ ପିଲାଙ୍କୁ ଫାଇନାଲି ଗୋଟେ ମାନେ ନିୟମ ବତେଇଦେଲ ଯେ ପିଲେ, ଯେତେବେଳେ ବି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରୁଛେ, ତାର ତିନିଟି କୋଣ ରହୁଛି, ଆଉ ସେ ତିନିଟି କୋଣକୁ ଯେତେବେଳେ ମିଶା ଯାଉଛି, ତାର ଆନ୍ସର୍ 180 ଆସୁଛି। ହଁ ନା ନାହିଁ? ତ ଏଠି ପିଲା ତାର ବାସ୍ତବ ଜ୍ଞାନ ଲାଭ କଲା ଯେ ତ୍ରିଭୁଜକୁ ଦେଖିଗଲା ମାତ୍ରେ ସେ କୋଣ ଗୁଡ଼ିକର ମାନେ ପରିମାଣ କେତେ ବୋଲି ସେ ମାଇଣ୍ଡକୁ ଆଣିବ, 180। ବୁଝିହେଲା? ଏଇ ପଦ୍ଧତି ହେଲା ଆରୋହ ପଦ୍ଧତି। ଏଠି କ'ଣ କରାଗଲା ନା କେତୋଟି ବାସ୍ତବ ଉଦାହରଣ ଦିଆଗଲା, ସେ ଉଦାହରଣ ମାଧ୍ୟମରେ ତୁମେ ସୂତ୍ରଟି ନିଜେ ପ୍ରସ୍ତୁତ କଲ। ଏ ପଦ୍ଧତିକୁ ସୂତ୍ର ପ୍ରସ୍ତୁତି ପଦ୍ଧତି ବୋଲି ବି କୁହାଯାଏ। ଓକେ, ଏଇ ପଦ୍ଧତି ହେଲା ଆରୋହ ପଦ୍ଧତି। କିନ୍ତୁ ଅବରୋହ କ'ଣ? ୟାର ଉଲ୍ଟା। ତୁମେ ଯେଉଁ ସୂତ୍ରଟି ଆପ୍ଲାଏ କଲ ବା ବାହାର କଲ, ସେଇ ସୂତ୍ରକୁ ପ୍ରୟୋଗ କରି ଯଦି ସେ ପିଲାଟି ଆନ୍ସର୍ ବାହାର କରୁଛି, ସେ ପଦ୍ଧତି କ'ଣ କୁହାଯିବ? ଅବରୋହ। ଗୋଟେ 8 କ୍ଲାସ୍ର ପିଲାକୁ ତୁମେ ପଢ଼ାଉଛ, ଯଦି 8 କ୍ଲାସ୍ର ଗୋଟେ କ୍ୱେଶ୍ଚନ୍ ଅଛି ଯେ ପିଲେ, ଗୋଟେ ତ୍ରିଭୁଜର ଗୋଟେ କୋଣର ପରିମାଣ 130 ଏବଂ ଅନ୍ୟ କୋଣର ପରିମାଣ 20 ହେଲେ ତାର ତୃତୀୟ କୋଣର ପରିମାଣ ନିର୍ଣ୍ଣୟ କର। ସେଠି ଯେଉଁ ପିଲାଟି ତାର ମାନେ ଯେଉଁ ଶିଖିଥିଲା 180 ତିନି କୋଣର ପରିମାଣ, ସେଇ ଫର୍ମୁଲାକୁ ୟୁଜ୍ କରିକି ସେ ବାହାର କରିବ ଯେ ଦୁଇଟି କୋଣର ପରିମାଣ ହେଲା 150, ତୃତୀୟ କୋଣର ପରିମାଣ ହେବ 180 ମାଇନସ୍ 1 130 ମାନେ 50। ଆନ୍ସର୍ କେତେ ହେଲା? 30। କେତେ? 30। ହଁ ନା ନାହିଁ? ତ ଏଠି ଯେଉଁ ସେ 30 ପାଇଲା, ଯେଉଁ ସୂତ୍ରକୁ ଆପ୍ଲାଏ କରିକି ସେ ଆନ୍ସର୍ ବାହାର କଲା, ଏଇ ପଦ୍ଧତିକୁ କୁହାଗଲା କେଉଁ ପଦ୍ଧତି? କାଇଁ ପଦ୍ଧତି? ଅବରୋହ। କାଇଁଟା? ଠିକ୍ ଅଛି ରେ ପିଲେ। ତ ଆରୋହ କ'ଣ? ଏଠି କେତେଗୁଡ଼ିଏ ମାନେ ବାସ୍ତବ ଦୃଷ୍ଟାନ୍ତ ଦେଇକି ପିଲାକୁ ସୂତ୍ର ପାଖକୁ ନିଆଯାଇଥାଏ। ତ ଏଠି ଆମେ କ'ଣ କହିପାରିବା? କ୍ୱେଶ୍ଚନ୍ କେମିତି ଆସିଥାଏ ଦେଖ, ଏଠି ଦିଆଯାଇଛି, ତୁମେ ଦେଖିପାରିବ। ଏଠି ତୁମେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଦେଇପାରିବ ପିଲାକୁ, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ଆରାମରେ ନେଇପାରିବ। ଓକେ, ଏଇ ପଦ୍ଧତି ତୁମ କ'ଣ କରିବା ଉଚିତ? ଛୋଟ ଛୋଟ ପିଲାଙ୍କୁ ପଢ଼ାଇବା ଉଚିତ। ଏହାର ସୀମିତତା ବି ଅଛି, ଏହାର ଉପକାରିତା ବି ଅଛି। ଉପଯୋଗିତାରେ କ'ଣ ହେବ? ଏହି ପଦ୍ଧତି ହେଉଛି ସ୍ୱାଭାବିକ ପଦ୍ଧତି। ଏହି ପଦ୍ଧତିରେ ସିଦ୍ଧାନ୍ତୀକରଣ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଥାଏ। ଏହି ପଦ୍ଧତିରେ ଶିକ୍ଷାଦାନ ଅଧିକ ସକ୍ରିୟ ହୋଇଥାଏ, ମାନେ ଏଥିରେ ଆବିଷ୍କାର ମନୋବୃତ୍ତିର ବିକାଶ ହୋଇଥାଏ। ଏହା ଶିକ୍ଷାର୍ଥୀମାନଙ୍କର ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। ବାସ୍ତବ ଜୀବନ ପାଇଁ ଏହି ପଦ୍ଧତି ବିଶେଷ ଉପଯୋଗୀ ହୋଇଥାଏ। ଏଇଟା ତ ହେଲା ତୁମର ପଜିଟିଭ୍ ପଏଣ୍ଟ ଗୁଡ଼ାକ। ନେଗେଟିଭ୍ କ'ଣ ହେଇଯିବ? ଏହି ପଦ୍ଧତି ମାନେ ବହୁତ ଟାଇମ୍ ୱେଷ୍ଟ ହେବ। ତୁମେ ଯଦି ମାନେ ହାୟର କ୍ଲାସ୍ ପାଇଁ ଏଇ ପଦ୍ଧତିରେ ପଢ଼ିବାକୁ ଚେଷ୍ଟା କରିବ, ସପୋଜ୍ ତୁମକୁ ପରସେଣ୍ଟେଜ୍ ପଢ଼ାଇବା ଅଛି, ତୁମେ ଯଦି ପିଲାଙ୍କ ସହିତ ପରସେଣ୍ଟେଜ୍ ଏମିତି ବି ତୁମେ ପଢ଼ିବାକୁ ଚେଷ୍ଟା କରିବ, ତାହେଲେ ବର୍ଷ ସରିଯିବ, ତାହେଲେ ତୁମେ ଗୋଟେ ଅଭ୍ୟାସ ବି କରିପାରିବ ନାହିଁ। ଓକେ, ବୁଝିହେଲା? ତ ଏଠି ତୁମେ କ'ଣ କରିବ? ଜାଣିବ ଯେ ଏ ପଦ୍ଧତି କେଉଁଠୁ କେଉଁଠିକି ଯାଉଛି। ଓକେ, ଥର୍ଣ୍ଡାଇକଙ୍କ ମତରେ ଏ ପଦ୍ଧତି କେଉଁ ଦିଗରୁ କେଉଁ ଦିଗକୁ ଯାଉଛି, ତାକୁ ଆମକୁ ଜାଣିବାକୁ ପଡ଼ିବ।
ତଳେ ଅଛି ବୋଧେ, ତୁମକୁ ସେଇଟା କହିଦେବି, ଚିନ୍ତା କରିବାର ନାହିଁ। ଠିକ୍ ଅଛି, ଦେଖିପାରିବ। ଏଠି ଦେଖ, ସାଧାରଣ ଆଉ ମୂର୍ତ୍ତ ତଥ୍ୟ ଯାଇଥାଏ, ସେଇଠୁ ଅମୂର୍ତ୍ତ ଆଡ଼କୁ ଯାଇଥାଏ, ମାନେ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ପିଲାଟି ଯାଇଥାଏ। ଠିକ୍ ଅଛି ନା ନାହିଁ? ସାଧାରଣରୁ ସିଦ୍ଧାନ୍ତ ଆଡ଼କୁ ସେ ଯାଇଥାଏ। ଠିକ୍ ଅଛି, ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ସେ ଯାଇଥାଏ। ଏଇ ଜିନିଷ ଗୁଡ଼ାକ ଏଠି ଦେଖିନେବ, ଏଇଟା ତୁମର ଇମ୍ପୋର୍ଟାଣ୍ଟ। ଓକେ, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ତୁମର ଆରୋହ ଆଉ ମାନେ କ'ଣ ମୂର୍ତ୍ତରୁ ଅମୂର୍ତ୍ତ, ଏମିତି ତୁମେ ଜାଣିବ। ସେଇ ଜିନିଷ ଗୁଡ଼ାକ କ୍ୱେଶ୍ଚନରେ ଆସିଥାଏ। ଠିକ୍ ଅଛି, ତାପରେ ଆସିଲା ଅବରୋହ। ଅବରୋହ ତ କହିଲି, ଏଠି ସୂତ୍ରକୁ ୟୁଜ୍ କରିକି ପିଲା ଆନ୍ସର୍ ବାହାର କରିଥାଏ। ଏ ପଦ୍ଧତିକୁ ଅବରୋହ ପଦ୍ଧତି କୁହାଯାଏ। ହାୟର କ୍ଲାସ୍ ପାଇଁ ଏ ପଦ୍ଧତିକୁ ୟୁଜ୍ କରାଯାଇଥାଏ। ଠିକ୍ ଅଛି, ଦେଖ ଏଠି ଦେଇଛି ଏକ୍ଜାମ୍ପଲ୍। ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ନେଇକି ମାନେ ମାଇଣ୍ଡରେ ନିଜେ ନେଇପାରିବ, ଜାଣିପାରିବ। ଏହାର ଉପଯୋଗିତା କ'ଣ? ଏଠି ବହୁତ କମ୍ ଟାଇମ୍ ଲାଗିଥାଏ ଆନ୍ସର୍ ବାହାର କରିବା ପାଇଁ। ଏହା ଶିକ୍ଷାର୍ଥୀର ମାନେ କ'ଣ ସ୍ମରଣ ଶକ୍ତି ଉପରେ ନିର୍ଭର କରିଥାଏ। ଏହା ସମସ୍ୟାର ଗତି ଆଉ ଦକ୍ଷତାକୁ ମାନେ ବୃଦ୍ଧି କରିଥାଏ। ଠିକ୍ ଅଛି, ଏସବୁ ଜିନିଷ ଉପଯୋଗିତାରେ ଆସିଯାଉଛି ଆଉ ସୀମିତତା ବି ଏହାର ଅଛି। ଠିକ୍ ଅଛି, ଏହି ପଦ୍ଧତିରେ ଯଦି ମାନେ ବିଦ୍ୟାର୍ଥୀ ନିଷ୍କ୍ରିୟ ହେଇଗଲା ଆଉ ଶିକ୍ଷକ ସକ୍ରିୟ ହେଲେ ବିଦ୍ୟାର୍ଥୀ ନିଷ୍କ୍ରିୟ ହେଇଯାଉଛି ଏ ପଦ୍ଧତିରେ, ବୁଝିଯାଉଛି ନା ନାହିଁ? ଅର୍ଥାତ୍ ଆର ଏଇ ଅବରୋହ ପଦ୍ଧତିରେ ଯେଉଁ କିଛି ବିଦ୍ୟାର୍ଥୀ ଥିବେ ସେମାନେ ମାନେ କେବଳ ମାନେ ଅଂଶଗ୍ରହଣ କରିବେ, ଆଉ ବାକି ସବୁ ଯେଉଁମାନେ ଫର୍ମୁଲା ଜାଣିନାହାନ୍ତି ସେମାନେ ବସିଥିବେ, ସେମାନେ ସବୁ ବସିଥିବେ। ଫର୍ମୁଲା ନାଇଁ ହେଲେ ଆନ୍ସର୍ ବାହାର କରିପାରିବ ନାହିଁ। ତାପରେ ବିଶ୍ଳେଷଣ ଆଉ ସଂଶ୍ଳେଷଣ। ବିଶ୍ଳେଷଣ ଆଉ ସଂଶ୍ଳେଷଣ। ବିଶ୍ଳେଷଣ କ'ଣ ଆଉ ସଂଶ୍ଳେଷଣ କ'ଣ? ଦେଖ, ଗୋଟେ ଜିନିଷକୁ ତୁମେ ଯଦି ଭାଗ ଭାଗ କରି, ଠିକ୍ ଅଛି ନା ନାହିଁ, ପିସ୍ ପିସ୍ କରି ତୁମେ ତାକୁ ସମାଧାନ କରୁଛ, ସେଇ ଜିନିଷଟି ହେଲା ତୁମର ବିଶ୍ଳେଷଣ। କ'ଣରେ ପିଲେ? ବିଶ୍ଳେଷଣ। ଠିକ୍ ଅଛି, ବୁଝି ହେଉଛି? ତୁମେ ତାକୁ ଆନାଲିସିସ୍। ଠିକ୍ ଅଛି, ଆଗକୁ ଯିବା। ଦେଖ, ବିଶ୍ଳେଷଣ ପଦ୍ଧତିକୁ ଦେଖିବା। ସମସ୍ୟାର ଅର୍ଥପୂର୍ଣ୍ଣ ଅଂଶକୁ ଚିହ୍ନଟ କରିବ ପିଲାଟି। ଶିକ୍ଷାର୍ଥୀର ପୂର୍ବଜ୍ଞାନ ଓ ଅଭିଜ୍ଞତା ଉପରେ ଏଟା ସମ୍ପର୍କ ସ୍ଥାପନ କରିବ। ସମସ୍ୟାର ସମାଧାନ ପାଇଁ ସେ ପନ୍ଥା ନିର୍ଦ୍ଧାରଣ କରିବ। ଓକେ, ବୁଝି ହେଉଛି? ପିଲାଟି କ'ଣ କରିବ? ଏଠି ଭାଗ ଭାଗ କରିବ। ଭାଗ ଭାଗ କରିକି ସମସ୍ୟାକୁ ଭିନ୍ନ ଭିନ୍ନ ଅଂଶରେ ପରିଣତ କରିକି ତାକୁ ବିଶ୍ଳେଷଣ କରିବାକୁ, ମାନେ ବିଶ୍ଳେଷଣ ହିଁ କୁହାଯାଏ ତାକୁ। ଅର୍ଥାତ୍ ଏଠି ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରିବ। ବୁଝିହେଲା? ଏହି ପଦ୍ଧତିରେ ଅର୍ଥପୂର୍ଣ୍ଣ ଅଂଶମାନ ଚିହ୍ନ କରିବାରେ ପୂର୍ବଜ୍ଞାନ ସାଧାରଣ ରୂପେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାକୁ ମୁଖ୍ୟତଃ ଆମେ ଏକ ଆବିଷ୍କାର ପଦ୍ଧତି ବୋଲି ବି କହିଥାଉ। ଆବିଷ୍କାର ଏଇଟା ତୁମର ସୂତ୍ର ପଦ୍ଧତି ଆରୋହ। ଠିକ୍ ଅଛି, ଆବିଷ୍କାର ହେଉଛି ବିଶ୍ଳେଷଣ। ଓକେ ରେ ପିଲେ, ତ ଦେଖ ଥର୍ଣ୍ଡାଇକ୍ କ'ଣ କହୁଛନ୍ତି। ଥର୍ଣ୍ଡାଇକ୍ କହିଲେ ଏହି ପଦ୍ଧତି ତୁମର ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ଯାଉଛି, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଉଛି ଏବଂ ଶେଷରୁ ଆରମ୍ଭ ଆଡ଼କୁ ଯାଉଛି। ବୁଝିହେଲା? ସିଦ୍ଧାନ୍ତରୁ ଦତ୍ତ, ଅଜ୍ଞାତରୁ ଜ୍ଞାତ, ଶେଷରୁ ଆରମ୍ଭ। ଉପଯୋଗିତା ଏହାର ଆସିଲା, ଆଉ ସୀମିତତା କ'ଣ ରହିଛି ତାକୁ ଟିକେ ଭଲ କି ଦେଖିନେବ। ସଂଶ୍ଳେଷଣ ଆସିଲା। ସଂଶ୍ଳେଷଣ କଲେ ପିଲେ, ବିଶ୍ଳେଷଣର ବିପରୀତ ହେଉଛି ସଂଶ୍ଳେଷଣ। ଅର୍ଥାତ୍ କୌଣସି ସମସ୍ୟାକୁ ବିଶ୍ଳେଷଣ କରି ସାରିବା ପରେ ଅର୍ଥପୂର୍ଣ୍ଣ ଅଂଶ ଏକତ୍ରିତ କରି ସମସ୍ୟାର ଏକ ସଫଳ ସମାଧାନ ନିର୍ଦ୍ଧାରଣ କରିବା ପ୍ରକ୍ରିୟାକୁ ସଂଶ୍ଳେଷଣ କୁହାଯାଏ। ଠିକ୍ ଅଛି, ଏଠି ଆମେ କ'ଣ କରିବା ଉଚିତ? ଦେଖ, ଏଠି କେଉଁଠୁ କେଉଁଠିକି ଯାଇଥାଏ ସଂଶ୍ଳେଷଣ, ତାର ଉଲ୍ଟା ହେଇଥାଏ। ଏଠି ଜ୍ଞାତରୁ ମାନେ କ'ଣ ଆରମ୍ଭ ହେଇଥାଏ, ଅଜ୍ଞାତକୁ ଯାଇଥାଏ। ଠିକ୍ ଅଛି, ଆଉ ଉପଯୋଗିତା ଗୁଡ଼ାକ ଏଠି ଦେଇଛି, ଦେଖିନିଅ। ତାପରେ ସୀମିତତା ବି ଦେଇଛି, ଦେଖିନିଅ। ଓକେ, ତାପରେ ଆସିଲା ପ୍ରୋଜେକ୍ଟ ମେଥଡ଼, ପ୍ରକଳ୍ପ ପଦ୍ଧତି। କ'ଣ? ପିଲାମାନଙ୍କୁ ମାନେ ପ୍ରକଳ୍ପ ଦେଇକି ଶିଖାଇବା ପାଇଁ ଚେଷ୍ଟା କରାଯାଇଥାଏ। ଏହା ହେଲା ତୁମର ପ୍ରକଳ୍ପ ପଦ୍ଧତି। ଓକେ, ତାପରେ ପ୍ରକଳ୍ପ ପାଇଁ କିଲପାଟ୍ରିଙ୍କର ଏଇ ଯେଉଁ ଡେଫିନେସନଟି ମନେ ରଖିବ, ଜନ୍ ଡିୱିଙ୍କର। ଠିକ୍ ଅଛି ନା ନାହିଁ? ଏଇଟା ତୁମେ ଇଭିଏସ୍ରେ ବି ପଢ଼ିବ, ଚିନ୍ତା କରିବା କିଛି ନାହିଁ। ସବୁ ଜିନିଷ ସବୁ ସହିତ ରିଲେଟେଡ଼ ଅଛି ରେ ପିଲେ, ହେଲା। ତ ଏଠି ଦେଖ, ମାନେ ତାର ମାନେ ପ୍ରୋସେସ୍ ଗୁଡ଼ାକ ଅଛି। ପହିଲା ପରିସ୍ଥିତି ପିଲାକୁ ଯୋଗାଇ ଦେବ, ମନୋନୀତ କରିବ ପ୍ରକଳ୍ପ ଚିହ୍ନଟ କରିବା ପାଇଁ, ତାପରେ ଯୋଜନା ପ୍ରସ୍ତୁତ କରାଯିବ, ତାପରେ କ'ଣ କରାଯିବ? କାର୍ଯ୍ୟକାରୀ ତାର କରାଯିବ, ତାପରେ ପ୍ରକଳ୍ପର ମୂଲ୍ୟାୟନ କରାଯିବ। ଏଇ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଠୁ ହିଁ ଆସେ। ତାପରେ ସମସ୍ୟା ସମାଧାନ ପଦ୍ଧତି, ଯେଉଁଟାକି ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ବୋଲି ଆମେ କହୁଛେ। ଠିକ୍ ଅଛି, ଏହାର ବି ପ୍ରୋସେସ୍ ଗୁଡ଼ାକ ତୁମେ ଦେଖିନେବ। ପହିଲା ସମସ୍ୟାଠୁ ପିଲା ସ୍ୱରୂପ ତାର ଜାଣିବ, ମାନେ ଚିହ୍ନଟ କରିବ, ତାପରେ ତଥ୍ୟ ସଂଗ୍ରହ କରିବ, ତାପରେ ତାକୁ ବ୍ୟାଖ୍ୟା କରିବ, ବିଶ୍ଳେଷଣ କରିବ, ତାପରେ ତାର ସମାଧାନ ଉପଯୁକ୍ତ ଭାବରେ କରିବ। ପ୍ରଥମ ସମସ୍ୟା, ସମସ୍ୟା ଚିହ୍ନଟୀକରଣ। ଦ୍ୱିତୀୟ ସୋପାନ, ସମସ୍ୟା ସ୍ପଷ୍ଟ କରିବ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବ, ଅନୁକଳ୍ପନା ଗଠନ କରିବ, ଅନୁକଳ୍ପନା ଗୁଡ଼ିକର ପରୀକ୍ଷଣ କରିବ। ଏମିତି ହିଁ ସେ ମାନେ ଲାଷ୍ଟରେ ସିଦ୍ଧାନ୍ତ ନିରୂପଣ କରିବ। ଓକେ, ଫଳାଫଳକୁ ସେ ଆଣିକି ପ୍ରୟୋଗ ବି କରିବ। ତାପରେ ଆସିଲା କ୍ରୀଡ଼ା ପଦ୍ଧତି। କ୍ରୀଡ଼ା ପଦ୍ଧତିରେ ତୁମେ ଯେଉଁମାନେ ମାନସିକ ସ୍ତରରେ ଅଗ୍ରସର, ମାନେ କ'ଣ ନିମ୍ନ ଧରଣର ଶିକ୍ଷାର୍ଥୀ ଅଛନ୍ତି, ତାଙ୍କୁ କ୍ରୀଡ଼ା ଖେଳେଇ ଖେଳେଇ ତୁମେ ଗଣିତ ଶିଖାଇବା ଉଚିତ, ଯଦ୍ୱାରା କି ସେମାନେ ଗଣିତରେ ଆଗ୍ରହ ପ୍ରକାଶ କରିବେ। ଓକେ, ଦେଖ ଏଇ ଡେଫିନେସନଟି ବି ଆସିଥାଏ। କ୍ରୀଡ଼ା ଚଞ୍ଚଳ ବିଳାସୀ କଳ୍ପନା ବିଳାସୀ ଶିଶୁ କ୍ରୀଡ଼ା ସମଗ୍ର ଆନନ୍ଦଦାୟୀ ଜରିଆରେ ଗଣିତର ପ୍ରସଙ୍ଗ ଜିନିଷଟି ବି ମନେ ରଖିଦେବ। ଓକେ, କ୍ରୀଡ଼ାର ବିଶେଷତ୍ୱ ଗୁଡ଼ାକ ଦେଇଛି, ଡିଟେଲ୍ ଟିକେ ଦେଖିନେବ।
ଟାଇମ୍ କମ୍, ତେଣୁକରି ଆମେ ଆଗକୁ ପଳେଇବା। ସରିଲା ତୁମର, ଆଉ ଟିକେ ଅଛି। ଦେଖ, ପନ୍ଥା ଗୁଡ଼ାକ ବି ଏଠି ଅଛି, ଠିକ୍ ଅଛି। ଶିକ୍ଷାଦାନ ଶିକ୍ଷଣରେ ବିଭିନ୍ନ ପନ୍ଥା, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ କ'ଣ ଦେଖ, ଏ ଟିକେ ଟିକେ କହିଦେଉଛି, ଟିକେ ନାରଡ଼ ହେଲା, ଏଟ୍ ଚୁପ୍ ହେଲା। ଫାର୍ଷ୍ଟ ଆସିଲା ତୁମର ଶିକ୍ଷକ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକ କ'ଣ? ଯେଉଁଥିରେ ଶିକ୍ଷକ ତୁମର କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆଉ ପିଲାମାନେ ତୁମର ନିଷ୍କ୍ରିୟ ରହିବେ, ଶିକ୍ଷକ ସକ୍ରିୟ ରହିବେ, ସେ ହେଲା ଶିକ୍ଷା ମାନେ ଶିକ୍ଷକ କୈନ୍ଦ୍ରିକ। ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ? ଶିକ୍ଷାର୍ଥୀ ସକ୍ରିୟ ରହିବ ଆଉ ପିଲାମାନେ ଶିକ୍ଷକ ବି ସକ୍ରିୟ ରହିବେ, ହେଲା ତୁମର ଶିକ୍ଷାର୍ଥୀ କୈନ୍ଦ୍ରିକ। ଏଠି ଶିକ୍ଷାର୍ଥୀକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ। ଶିକ୍ଷଣ କୈନ୍ଦ୍ରିକ କ'ଣ? ଉଭୟ ଶିକ୍ଷକ ମାନେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଦୁଇ ଜଣ ଯାକ ଶିଖିବେ, ତୁମର ନ୍ୟୁ ମେଥଡ଼ ଏଟା, ଠିକ୍ ଅଛି। ତାପରେ ଜ୍ଞାନ ସଂଗଠନ ପନ୍ଥା, ଠିକ୍ ଅଛି। ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ଆହରଣ କରି ମିଶାଇବାକୁ ଜ୍ଞାନ ସଂଗଠନ ବୋଲି କୁହାଯାଏ ତୁମର, ଠିକ୍ ଅଛି। କନଷ୍ଟ୍ରକ୍ଟିଭିଷ୍ଟ, ଯେଉଁଟାକି ତୁମେ ପେଡ଼ାଗୋଜିରେ ବି ପଢ଼ିଥିଲ, ତୁମର ରେଡ଼ିଆଲ କନଷ୍ଟ୍ରକ୍ଟିଭ ଆଉ କ'ଣ ଯେଉଁ ତୁମର ମୌଳିକ ସଂଗଠନ ଆଉ ସୋସିଆଲ କନଷ୍ଟ୍ରକ୍ଟିଭ ମାନେ ସାମାଜିକ ସଂଗଠନବାଦ, ଭନ୍ ଗ୍ଲାସରଫେଲ୍ ଆଉ ଭାଇଗଟ୍ସକି, ମନେ ରଖିବ ନା ଦୁଇଟି, ଠିକ୍ ଅଛି। ଜ୍ଞାନ ସଂଗଠନ ପନ୍ଥାର ଧାରଣା ଗୁଡ଼ାକରେ ପିଲେ ତୁମେ ୟାକୁ ବି ଟିକେ ଦେଖିବାର ଅଛି, ଠିକ୍ ଅଛି। ଯଦି ତୁମେ ଡିଟେଲି କେଉଁ ୟୁନିଟ୍କୁ ସେପାରେଟ୍ ପଢ଼ିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କରିବ, ସେଇ ୟୁନିଟ୍ ହିଁ କେବଳ ତୁମ ସହିତ ସେପାରେଟ୍ ଡିସ୍କସ୍ କରିଦେବି। ଏଇଟା ମାରାଥନ୍ ଅଛି, ତେଣୁକରି ମୁଁ ଜଷ୍ଟ ତୁମକୁ ହେଡ଼ିଂ ଦେଇଦେଉଛି, ଜିନିଷ ଗୁଡ଼ାକ ତୁମ ଆଗରେ ଉପସ୍ଥାପନ କରିଦେଉଛି। ଦେଖ, ତୁମକୁ କହିଥିଲି ଟିକେ ଆଗରୁ ରେଡ଼ିଆଲ କନଷ୍ଟ୍ରକ୍ଟିଭ ମାନେ ମୌଳିକ ସଂଗଠନବାଦ, ତୁମର ଜନକ ହେଲେ ଭନ୍ ଗ୍ଲାସରଫେଲ୍, ଠିକ୍ ଅଛି। ଦେଖ, ସବୁ ଜିନିଷ ସବୁଠି ତୁମେ ପାଉଛ, ଓକେ। ଆଉ ତୁମର ମୌଳିକ ସଂଗଠନବାଦ କ'ଣ ପିଲେ? ଏଇ ଯେଉଁ ସରି ରେଡ଼ିଆଲ କନଷ୍ଟ୍ରକ୍ଟିଭ ଭିତରେ କ'ଣ ହେଇଥାଏ ନା ପିଲା ସକ୍ରିୟ ଭାବରେ ଅଂଶଗ୍ରହଣ କରି ଜ୍ଞାନ ନିର୍ମାଣ କରି ନିଜର ଅଭିଜ୍ଞତାକୁ ଏଠି ପରିବେଶ ସହିତ ସେ ଲଗାଇକି ମାନେ ଶିଖିଥାଏ, ଓକେ। ତାପରେ ଆସିଲା ତୁମର ସାମାଜିକ ସଂଗଠନବାଦ, ଏହାର ଜନକ ହେଲେ କିଏ? ଭନ୍ ଗ୍ଲାସର ସରି ଭାଇଗଟ୍ସକି, ଠିକ୍ ଅଛି। ଏଠି ତିନିଟା ଜିନିଷ ଉପରେ ମାନେ ଗୁରୁତ୍ୱ ଦେଇଥିଲା, ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ, ଓକେ। ଶିକ୍ଷଣ କାର୍ଯ୍ୟ ପନ୍ଥା ଗୁଡ଼ିକ ଏଠି ଅଛି, ତାକୁ ଟିକେ ଦେଖିବ। ତାପରେ ଶିକ୍ଷଣ ହେଉଛି ଲକ୍ଷ୍ୟ କୈନ୍ଦ୍ରିକ, ଫୋକସ୍ ବେସ୍ଡ, ଠିକ୍ ଅଛି। ଶିକ୍ଷଣ ହେଉଛି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତାପରେ ଶିକ୍ଷଣ ହେଉଛି ଆନନ୍ଦଦାୟୀ, ଜୟଫୁଲ୍। ତାପରେ ଶିକ୍ଷଣ ହେଉଛି ଆହ୍ୱାନମୂଳକ, ଚ୍ୟାଲେଞ୍ଜିଂ। ତାପରେ କ'ଣ ଏସବୁ ଜିନିଷ ଦେଖ ପିଲେ, ସବୁ ତୁମେ ଏଠି ପାଇଯିବ। ତାପରେ ଗଣିତ ମେଳା ଆସିଲା, ପିଲାଙ୍କୁ ଗଣିତ ମେଳା ମାଧ୍ୟମରେ ଆଟ୍ରାକ୍ଟିଭ୍ କରାଇବା। ତାପରେ ଗଣିତ କ୍ଲବ୍ ଗଠନ କରିବା। ତାପରେ ଗଣିତ କୁଇଜ୍ କରିବା ପିଲାଙ୍କ ଆଗରେ, ଠିକ୍ ଅଛି ନା ନାହିଁ? ତାପରେ ଗଣିତକୁ ନେଇକି ଏମିତି ବିଭିନ୍ନ କାର୍ଯ୍ୟକ୍ରମ ସବୁ, ଗଣିତ ପ୍ରଦର୍ଶନୀ କରିବା ବିଦ୍ୟାଳୟରେ, ଯାହାଦ୍ୱାରା କି ପିଲାର ମନରେ କ'ଣ ହେବ ନା ଗଣିତ ସମ୍ବଳ ଗୃହ କରିବା। ଏସବୁ ହେବା ଦ୍ୱାରା ପିଲା ମନରେ ଗଣିତ ପ୍ରତି ଆଗ୍ରହ ବୃଦ୍ଧି ହେବ, ଠିକ୍ ଅଛି ରେ ପିଲେ? ତ ଏ ଥିଲା ତୁମର ମାରାଥନ୍ କ୍ଲାସ୍, ଯାହାଟାକି ତୁମର ମାନେ ପେଡ଼ାଗୋଜିରେ ଯେଉଁ ଗଣିତକୁ ନେଇ 10 ମାର୍କ ଆସୁଛି, ସେ 10 ମାର୍କ ଏଇ ଗୋଟେ ଭିଡ଼ିଓରେ ମୁଁ କଭର୍ କରିବାକୁ ଚେଷ୍ଟା କଲି। ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ସାଙ୍ଗସାଥି ମାନେ ଯେତେ ବି ଅଛନ୍ତି ସମସ୍ତଙ୍କ ସହିତ ସେୟାର କରିବ, ଆଉ ନିହାତି ଭାବରେ ତୁମର ମାନେ ଭ୍ୟାଲୁଏବୁଲ୍ ଯେଉଁ ମତାମତ ଅଛି ତାକୁ ଆମ ସହିତ ମାନେ ସେୟାର କରିବ, ଓକେ। ଆଉ ମଷ୍ଟ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ କି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ନାହଁ, ସେମାନେ ଆଜି ହିଁ ଜଏନ୍ ହୁଅ, ଯଦ୍ୱାରା କି ତୁମେ ଟେଲିଗ୍ରାମରେ ପ୍ରତିଦିନ ତୁମକୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି, ପ୍ଲସ୍ ଯେଉଁ ନୂଆ ଭିଡ଼ିଓ ଆସୁଛି ତାର ନୋଟିଫିକେସନ୍ ଦିଆଯାଉଛି, ମାନେ ଏମିତି ତୁମେ ସବୁ ତଥ୍ୟ ପାଇବ, PDF ବି ପାଇପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଆସିଲେ ମାନେ ଆସିଲା ପରେ ତୁମେ ଦେଖିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେତେ ତୁମକୁ ହେଲ୍ପ କରାଯାଉଛି, ତୁମର ପ୍ରତି ପ୍ରୋବ୍ଲେମ୍ ଯାହା ତୁମେ ପଚାରୁଛ ତାର ସଲ୍ଭ କରିବା ପାଇଁ ଚେଷ୍ଟା କରାଯାଉଛି, ଠିକ୍ ଅଛି। କ୍ୱେଶ୍ଚନ୍ ସବୁ ଡିସ୍କସ୍ କରାଯାଉଛି, ବୁଝିହେଉଛି ନା ନାହିଁ? ଆଉ ପରସ୍ପର ସହିତ ଭାବର ଆଦାନ ପ୍ରଦାନ ବି ଚାଲିଛି, ମାନେ ଏଇ ଟିଚିଂକୁ ନେଇକି, ଅଲଗା ମାନେ କୌଣସି ଜିନିଷକୁ ନେଇକି ନୁହେଁ। ତ ମାନେ ଏକ୍ଜାମ୍ କ'ଣ ହେବ କ'ଣ ନାହିଁ, ସବୁ କିଛି ତୁମର ଯାହା କିଛି ବି ଡାଉଟ୍ ଅଛି ତୁମେ ପଚାରିପାରିବ। ପାଖାପାଖି 250ରୁ ଅଧିକ ଲୋକ ହ୍ୱାଟ୍ସଆପ୍ରେ ଅଛନ୍ତି ଆମର ଶିକ୍ଷାର୍ଥୀମାନେ, ଠିକ୍ ଅଛି ନା ନାହିଁ? ଆଉ ଟେଲିଗ୍ରାମରେ ତୁମର 1500ରୁ ଅଧିକ ଅଛନ୍ତି, ତୁମେ ଚାହିଁଲେ ଜଏନ୍ ହେଇପାରିବ, ତୁମେ ବି ତୁମର ମନ୍ତବ୍ୟ ଦେଇପାରିବ, ଓକେ। ଆଉ ଭିଡ଼ିଓ କେମିତି ଲାଗୁଛି ତୁମେ ମଷ୍ଟ କମେଣ୍ଟ କରିବ। ଆଉ ଯେଉଁମାନେ ବି ନୋଟ୍ କପି କରୁଛ ସେମାନଙ୍କୁ ଅନୁରୋଧ, କେହି ଏଇ ଭୁଲ କର ନାହିଁ। ଯଦି ବି ତୁମେ ନୋଟ୍କୁ କପି କରୁଛ ତାହେଲେ କମ୍ ସେ କମ୍ କ୍ରେଡ଼ିଟ୍ ତ ଦିଅ ଯେ ଏଇ ନୋଟ୍ ଗୁଡ଼ାକ ଜୀବନ କ୍ଲାସେସ୍ର ବୋଲି, ଠିକ୍ ଅଛି ନା ନାହିଁ? ତ ଖରାପ ଲାଗେ ଏମିତି କଲେ। ତ ଦେଖିବ ଏଡ଼େ ବଡ଼ ବଡ଼ ଚ୍ୟାନେଲ୍ କିନ୍ତୁ ଏମିତି ନୋଟ୍ କପି କରାଯାଉଛି, ତୁମେମାନେ ବି ଜାଣିପାରୁଥିବ, ଠିକ୍ ଅଛି। ମାନେ ଚ୍ୟାନେଲ୍ର ନାଁ ଧରିବାକୁ ମୁଁ ଚାହୁଁନାହିଁ, କାହାକୁ ବଦନାମ କରିବା ମୋର ଉଦ୍ଦେଶ୍ୟ ନୁହେଁ, ତେଣୁକରି ମୁଁ ଜଷ୍ଟ ନିଜେ ଠିକ୍ ରହିବାକୁ ଚେଷ୍ଟା କରୁଛି। ତ ଠିକ୍ ଅଛି, ଧନ୍ୟବାଦ। ପଢ଼ାପଢ଼ି ଜୋରସୋରରେ କର, ଏକ୍ଜାମ୍ ହଉ କମ୍ ଦିନ, ଅଲ୍ the best. A related question ସବୁ ମୁଁ ପ୍ରାକ୍ଟିସ୍ କରିଦେବି କାଲି, ନହେଲେ ଆଜି ରାତି ମୁଁ ଭିଡ଼ିଓ ପ୍ରସ୍ତୁତ କରିଦେବି କ୍ୱେଶ୍ଚନ୍ ପାଇଁ। ଗଣିତ ଯାହା ବି ପେଡ଼ାଗୋଜି ଅଛି ତୁମର 2012ରୁ 2023 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ସେ ସବୁ ପେଡ଼ାଗୋଜିକୁ ଦେଖ ଡିସ୍କସ୍ କରିବା ଆମେ। ଗୋଟେ ବି ଏମିତି କ୍ୱେଶ୍ଚନ୍ ଆସିବ ନାହିଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଇପାରିବା ନାହିଁ, ଠିକ୍ ଅଛି। ତେଣୁକରି ତୁମେ ଦେଖିବ ଆଉ ତାକୁ ମକ୍ ଟେଷ୍ଟ ହିସାବରେ ଗ୍ରହଣ କରିବ, କାଲି ଭିଡ଼ିଓ ଆସିଯିବ, ଓକେ। ଧନ୍ୟବାଦ, thank you.